ନିୟତିର ପଶାପାଲିରେ ମଣିଷ କେବଳ ମୋହରା। କିଏ କ'ଣ ପାଇବ, କିଏ କ'ଣ ହରେଇବ, ତାହା ଆଗରୁ ନିର୍ଦ୍ଧାରିତ। ମଣିଷ ଖେଳି ଚାଲେ ଜିତିବା ନିଶାରେ, ହେଲେ ଜିତିବା ହାରିବା କେବଳ ନିୟତି ହାତରେ।
ଯେତେ କହିଲେ ଭାଗବତ, ତାପରେ କଣ? ଅବେ ଦୋଷ ନହେଲା ମୋର ଚିତ୍ତ ବେ।
ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ, ଦର୍ଶକ ବନ୍ଧୁ, welcome to the podcast Odia Cinepremi podcast. ଆଉ ଆଜି ଆମ ସହିତ ଅଛନ୍ତି ଆମ ସ୍ପେଶାଲ ଗେଷ୍ଟ ପିନାକୀ ଶ୍ରୀଚନ୍ଦନ ଭାଇ। ତ ପିନାକୀ ଶ୍ରୀଚନ୍ଦନ ଭାଇଙ୍କ ଏବେ ନୂଆ ଫିଲ୍ମ ଆସିଛି, ଯାହା ନାଁ ହେଲା ନିୟତି। ତ ନିୟତିର ଟିଜର ଦେଖିଥିଲି, ତାପରେ ବର୍ତ୍ତମାନ ଟ୍ରେଲର ଆସିଛି। ଟ୍ରେଲରଟି ମୁଁ ଦେଖିଲି, ବହୁତ ହି ସୁନ୍ଦର ଟ୍ରେଲର ହେଇଥିଲା। ତାପରେ ନିୟତିର କାହାଣୀ ଯୋଉ ଅଛି ଡେଷ୍ଟିନି ଉପରେ, ନିୟତିର ଇଂଲିଶର ମିନିଂ ହେଲା ଡେଷ୍ଟିନି। ନିୟତିର ପଶାପାଲି ଖେଳରେ ମଣିଷ ହେଲା ଗୋଟେ ମୋହରା। ମଣିଷ ଭାବୁଥାଏ କି ନିୟତିର ଯୋଉ ଖେଳ ଅଛି ସେଥିରେ ସେ ଆଗକୁ ଯାଉଛି ବା ନିୟତିକୁ ସେ ବଦଳେଇକି ନିଜର ଷ୍ଟେପ୍ସ ଆଗକୁ ଯାଉଛି। କିନ୍ତୁ ଭାଇ, ସତ କଥାଟା ଏହା କି ନିୟତିରେ ଅଲରେଡି ଲେଖା ସରିଛି କି ମାନେ ମଣିଷ କୋଉ ଜାଗାକୁ ଯିବ, ତାର ଡେଷ୍ଟିନେସନ ଅଲରେଡି ଲେଖା ସରିଛି। ଆଉ ତାପରେ ହିଁ କରାଯାଇଛି ଏଇ କାହାଣୀଟା, ଯାହା ନାଁ ହେଲା ନିୟତି। ତ ନିୟତିର କାହାଣୀଟା ବହୁତ ହି ନୂଆ କାହାଣୀ ଅଛି ଆଉ ଏଇ ଟାଇପର କାହାଣୀ ଆପଣମାନେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପ୍ରାୟ ଟାଇମରେ ଦେଖିନଥିବେ। ଗୋଟେ ନୂଆ କାହାଣୀ ସହିତ ଆସିଛନ୍ତି ଆମ ଭାଇ ପିନାକୀ ଶ୍ରୀଚନ୍ଦନ ଭାଇ, ତାଙ୍କ ନୂଆ ଫିଲ୍ମ ଯୋଉଥିକି ସେ ଲେଖିଛନ୍ତି, ତାପରେ ଡାଇରେକ୍ଟ ବି କରିଛନ୍ତି। ତ ଚାଲନ୍ତୁ ଜାଣିବା ପିନାକୀ ଶ୍ରୀଚନ୍ଦନ ଭାଇଙ୍କଠୁ କି କେମିତି ରହିଲା ଏକ୍ସପିରିଏନ୍ସ। ତ ସର୍ବପ୍ରଥମେ ଭାଇଙ୍କୁ welcome କରିବାକୁ ଚାହୁଁଛି। ଭାଇ, welcome to the podcast. ଭାଇ, କେମିତି ଲାଗୁଛି ଆଜି ପ୍ରଥମ ଥର ପାଇଁ ମାନେ କଥା ହବା ଆଜି, ତାପରେ ଫିଲ୍ମ ବିଷୟରେ ଟୋଟାଲ କଥା ହବା?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇ ଆଶିଷ ଓଡ଼ିଆ ରିଭ୍ୟୁ ପ୍ଲାଟଫର୍ମ ମାଧ୍ୟମରେ ସମସ୍ତ ଓଡ଼ିଆ ଦର୍ଶକ ମାନଙ୍କୁ, ସମସ୍ତ ଓଡ଼ିଆ ମାନଙ୍କୁ ମୋର ପ୍ରଣାମ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ସମସ୍ତେ ଆଶା କରୁଛି ଭଲରେ ଥିବେ। ଆଉ ଶ୍ରାବଣ ମାସ ତ ଆରମ୍ଭ ହୋଇସାରିଲାଣି। ଆଉ ଖାଲି ସ୍ପେଶାଲ ମେନସନ କହିବାକୁ ଚାହୁଁଛି ଆମର ଆଶିଷଙ୍କ ବିଷୟରେ, ରୁଦ୍ର, ଯୋଉ ଆମ ନୂଆ ଜେନେରେସନର ପିଲାମାନେ ଏବେ ସବୁ ଯୋଉ ଆମର ୟୁଟ୍ୟୁବରେ ରିଭ୍ୟୁ ହେରିକା ସବୁ କରୁଛନ୍ତି, ଆକ୍ଚୁଆଲି ଏଇଟା ଗୋଟେ ବହୁତ ଭଲ ପରମ୍ପରା ଷ୍ଟାର୍ଟ କରୁଛନ୍ତି। ୟା ପୂର୍ବରୁ ସବୁ ଲାଙ୍ଗୁଏଜର ଫିଲ୍ମକୁ ସେଇ ଲାଙ୍ଗୁଏଜର କିଛି କିଛି କ୍ରିଟିକ୍ସ ରିଭ୍ୟୁ କରନ୍ତି, ସେଇଟା ଆସେ ସୋସିଆଲ ମିଡିଆରେ, ପବ୍ଲିକ ସେ ରିଭ୍ୟୁକୁ ଦେଖିକି ଫିଲ୍ମ ବିଷୟରେ ଟିକେ ଆଇଡିଆ ନିଅନ୍ତି, ଯୋଉଟା କି ପବ୍ଲିକଙ୍କ ପାଇଁ ବି ହେଲ୍ପଫୁଲ ହୁଏ ଆଉ ଫିଲ୍ମ ମେକର୍ସ ମାନଙ୍କ ପାଇଁ ବି ଗୋଟେ କମ୍ପିଟେଟିଭ ମାଇଣ୍ଡ ପଳେଇ ଆସିବ ଯେ ମୁଁ ଯଦି ଖରାପ ଫିଲ୍ମ କରିଛି, ମୋ ଫିଲ୍ମର ରିଭ୍ୟୁ ଖରାପ ଆସିବ। ତ ସେଥିପାଇଁକା ବି ଗୋଟେ ଦୃଷ୍ଟିରୁ ଭଲ। ଆଉ ଏମାନେ ଏବେ ବୟସରେ ବହୁତ ଛୋଟ ଅଛନ୍ତି, ଆଉ ମାନେ ଏତେ କମ ବୟସରୁ ସେମାନେ ଷ୍ଟାର୍ଟ କରୁଛନ୍ତି। କିଛି ଅଡିଏନ୍ସକୁ ଲାଗୁଥିବ ବିଗିନର ଭଳିଆ, କିଛି ଅଡିଏନ୍ସକୁ ବିଗିନରଠୁ ଟିକେ ଅଧିକା ଲାଗୁଥିବ, କିନ୍ତୁ ଆପଣମାନେ ତାଙ୍କ ଏଜକୁ ଯଦି ଦେଖିବେ, ଏତେ କମ ବୟସରେ ଯୋଉ କାମ ଏବେ ଷ୍ଟାର୍ଟ କରିସାରିଛନ୍ତି, ଆଉ ଇମାଜିନ କରନ୍ତୁ ଆଉ 5 ବର୍ଷ ପରେ ଏମାନେ କେତେ କଣ ଶିଖି ସାରିଥିବେ, ଆଉ ସେତେବେଳେ ଏଙ୍କର ଇମ୍ପୋର୍ଟାନ୍ସ କଣ ଥିବ, ଆଉ ଇଣ୍ଡଷ୍ଟ୍ରି ପାଇଁ ଏଙ୍କର ଯୋଉ କଣ୍ଟ୍ରିବ୍ୟୁସନ ଏମାନେ ସବୁ ସୋସିଆଲ ମିଡିଆରେ କରୁଛନ୍ତି, ଆଉ ସେଥିପାଇଁ ମୁଁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଦଉଛି। ଆମ ନୂଆ ଜେନେରେସନର ପିଲାମାନେ ଏମିତି ଯଦି ମାଇଣ୍ଡ ସେଟ୍ ରଖିବେ ଓଡ଼ିଆ ସିନେମା ପ୍ରତି, ତାହେଲେ ଗୋଲ୍ଡେନ ଡେଜ୍ ପୁଣି ଥରେ ଫେରିବ।
ବହୁତ ଧନ୍ୟବାଦ। ଭାଇ, ନିହାତି ଭାବେ ଏଇ ଟାଇପର ଭଲ ସିନେମା ଆସିଲେ ନିହାତି ଭାବେ ନିଜ ମନରେ ବି ଗୋଟେ ଆସିବ କି ହଁ, ଭଲ ସିନେମା ଆସୁଛି। ଏବଂ ଆଜ୍ ଏ ଓଡ଼ିଆ ଆମେ ନିଜ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରିବାଟା ଏଇଟା ଆମ ପାଇଁ ବହୁତ ହି ପ୍ରାଉଡ ମୋମେଣ୍ଟ। କାହିଁକିନା ଆଜ୍ ଏ ଓଡ଼ିଆ ଆମେ ଚାହୁଁ କି ଆମ ଇଣ୍ଡଷ୍ଟ୍ରି ଆଗକୁ ଯିବ, କାହିଁକିନା ପ୍ରତ୍ୟେକ ଇଣ୍ଡଷ୍ଟ୍ରି ଆଗକୁ ଗଲେ ତାର ନିଜ ଲୋକମାନେ ହିଁ ଗର୍ବ ଅନୁଭବ କରିବେ। ତ ସେଥିପାଇଁ ଆମେ ନିଜ ଅଲିଉଡ ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼ାଇବା ପାଇଁ ସବୁବେଳେ ଚେଷ୍ଟା କରିଥାଉ ଏବଂ ଅଲିଉଡ ଇଣ୍ଡଷ୍ଟ୍ରି ଆଗକୁ ଗଲେ ଆମ ନିଜର ବି ଆମେ ପ୍ରାଉଡ ଫିଲ୍ କରିପାରିବା। ଯେମିତି ଗୋଟେ ମୁଭି ଆସିଲା ଦମନ, ଦମନକୁ ସବୁ ଲୋକ ଦେଖିଲେ, ସବୁ ଜାଗାରେ ମୋ ନେପାଳୀ ସାଙ୍ଗମାନେ ବି ଦମନକୁ ଦେଖିଲେ। ତ ସେଇ ଟାଇମରେ ଆମକୁ ନିଜକୁ ବି ପ୍ରାଉଡ ଫିଲ୍ ହେଲା କି ହଁ, ବାହାର ଲୋକମାନେ ବି ଆମ ଫିଲ୍ମକୁ ପ୍ରଶଂସା କରୁଛନ୍ତି। ତ ସେଇ ଟାଇପର କିଛି ଗୋଟେ ଫିଲ୍ମ ଆସିଲେ ଆମ ଭିତରେ ଗୋଟେ ଜୋସ୍ ଆସିଯାଏ କି ଆମେ ଏଇ ଫିଲ୍ମଟାକୁ ସପୋର୍ଟ କଲେ ନିହାତି ଭାବେ ଫିଲ୍ମକୁ କିଛି ନା କିଛି ଯଦି କିଛି ନା କିଛି ବ୍ୟାକଅପ୍ ମିଳୁଛି ବା କିଛି ନା କିଛି ସପୋର୍ଟ ମିଳୁଛି, ତାହେଲେ ନିହାତି ଆମେ ଯେତିକି କରିପାରିବା ଆମେ ଆମ ତରଫରୁ କରିବାକୁ ଚେଷ୍ଟା କରିବା। ତ ବର୍ତ୍ତମାନ ନିୟତିରୁ ସେ ଆଶା ଅଛି କି ନିୟତି କିଛି ଗୋଟେ ନୂଆ କାହାଣୀ ଏବଂ ନୂଆ କନସେପ୍ଟ ସହିତ ଗୋଟେ କାହାଣୀ ଆମେ ଦେଖିବାକୁ ପାଇବା। ତ ସେଥିପାଇଁ ନିୟତିକୁ ବି ମୁଁ ଚାହୁଁଛି ନିୟତିକୁ ବି ସମସ୍ତେ ଦେଖନ୍ତୁ ଏବଂ ନିୟତିକୁ ସମସ୍ତେ ଓଡ଼ିଆ ଅଡିଏନ୍ସ ମାନେ ସପୋର୍ଟ କରନ୍ତୁ। ତ ଭାଇ, ପ୍ରଥମେ ତ ପଚାରିବାକୁ ଚାହୁଁଛି, ନିୟତିର ଯୋଉ ଆଇଡିଆଟା ଆସିଲା, ନିୟତିର ଆଇଡିଆଟା କେମିତି ଆସିଲା ଆଉ ନିୟତିର ବନେଇବାର ପଛରେ କାହାଣୀ କଣ ଥିଲା, ତ ଭିଜନ ବିହାଇଣ୍ଡ ନିୟତି, ମାନେ କିଛି କହିବାକୁ ଚାହିଁବେ ଭାଇ ଏହା ବିଷୟରେ?
କାହାଣୀ ହଉଛି ଏଇଆ ଯେ ସବୁ ମାନେ ଗୋଟେ ଡିରେକ୍ଟର ହବା ପୂର୍ବରୁ କିଛି ଲୋକ ଫିଲ୍ମ ସ୍କୁଲରୁ ପଢିକି ଆସିକି ଡିରେକ୍ଟର ହୁଅନ୍ତି, କିଛି ଲୋକ କାମ କରି କରି କାମ ଶିଖିକି ଡିରେକ୍ଟର ହୁଅନ୍ତି। ତ ଯେତେବେଳେ ଗୋଟେ ପିଲା ପ୍ରାକ୍ଟିକାଲି କାମ କରୁଥାଏ, ମୁଁ କହୁଛି ଆସିଷ୍ଟାଣ୍ଟ ଡିରେକ୍ଟର ଭାବେ, ତାର ଗୋଟେ ସ୍ୱପ୍ନ ଥାଏ ଯେ ସିଏ ତା ମନରେ ଚାଲିଥିବା କାହାଣୀ ସିଏ ବନେଇବ, ସିନେମା କରିବ। ତ ଯେତେବେଳେ କାହାଣୀ ବନେଇବାକୁ ଇଚ୍ଛା ହୁଏ, ତାପରେ ମନରେ କିଛି ଗପ ସୃଷ୍ଟି ହୁଏ।
ଯେ ଆମେ ଏଇ ଗପଟା ଲୋକଙ୍କୁ ଦେଖେଇବା। ତ ଧୀରେ ଧୀରେ ସେ ଗପଟାକୁ ଡେଭଲପ କରିକି ଲେଖା ହୁଏ, ତାପରେ ନେକ୍ସଟ ପ୍ରୋସେସ ସବୁ ଆରମ୍ଭ ହେଇକି ଚାଲେ। ଆଉ ନିୟତି ଯୋଉ ସବଜେକ୍ଟଟା ଚୁଜ୍ କରିବାର କାରଣ ହଉଛି ଏହା ଯେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ଅଧିକ ସିନେମା ତିଆରି ହଉଛି ଗୋଟେ ପ୍ୟାଟର୍ନର ସିନେମା, ଯେମିତିକି ଲଭ୍ ଷ୍ଟୋରି ହେଲା କି ଫ୍ୟାମିଲି ଡ୍ରାମା ହେଲା, କିଛି ଆକ୍ସନ ଫିଲ୍ମ ବି ଆସୁଛି। ଏବେ ନୂଆ ଜେନେରେସନର ସବୁ ଯୋଉ ଚେଞ୍ଜେସ୍ ଆସିଲାଣି, କିଛି ଭଲ ଭଲ ଡ୍ରାମା ଫିଲ୍ମ ବି ସବୁ ଆସୁଛି, ଯେମିତି ତୃଷ୍ଣା ଆସିଥିଲା, ଦମନ ଭଳି ଗୋଟେ ବହୁତ ୱେଲ୍ ମେଡ୍ ଫିଲ୍ମ ଆସିଛି, ପ୍ରତୀକ୍ଷା ଭଳି ଗୋଟେ ବହୁତ ବଢିଆ ସିନେମା ଆସିଛି, ଫାଲ୍ଗୁନ ଚୈତ୍ର ଭଳି ଗୋଟେ ଟେକ୍ନିକାଲି ଏତେ ଷ୍ଟ୍ରଙ୍ଗ ସିନେମା ଆସିଛି। ତ ଏଇ ଯୋଉ କମ୍ପିଟେଟିଭ ଯୁଗରେ ଅଡିଏନ୍ସଙ୍କ ଚଏସକୁ ଦେଖିକି ଆମକୁ ନୂଆ ନୂଆ ଭେରିଏସନର ସିନେମା ବନେଇବାକୁ ପଡିବ। ମେକର୍ସ ମାନଙ୍କୁ ସମସ୍ତଙ୍କୁ ନୂଆ ନୂଆ ଭେରିଏସନର ସିନେମା ବନେଇବାକୁ ପଡିବ। ସେଥିପାଇଁ ମୁଁ ଗୋଟେ କ୍ରାଇମ ଥ୍ରିଲର ଭଳିଆ ସବଜେକ୍ଟ ଚୁଜ୍ କରିଛି, କାରଣ ଆମେ ଯେତେବେଳେ ଓଟିଟିରେ କି ଯୋଉ ଲକଡାଉନ 2 ବର୍ଷ ଥିଲା, ସେ 2 ବର୍ଷରେ ପ୍ରାୟ ଲୋକ ଓଟିଟି ହେରିକାରେ ସିନେମା ଦେଖିଛନ୍ତି ବହୁତ। ତ ତା ଭିତରେ ବହୁତ ସିନେମା ଆସିଛି, କ୍ରାଇମ ଥ୍ରିଲର ଜେନର ସିନେମାକୁ ଲୋକ ବହୁତ ପସନ୍ଦ କରୁଛନ୍ତି। ଗୋଟେ ନୂଆ ଟ୍ରେଣ୍ଡ ଗୋଟେ ଅନ୍ୟ ଲାଙ୍ଗୁଏଜ ମାନଙ୍କରେ ଷ୍ଟାର୍ଟ ହେଇସାରିଛି, ଆଗରୁ ବି ଥିଲା, ଏବେ ସେଟା ଆଉ ଟିକେ ରିଭାଇଜ ଭର୍ସନ ହେଇକି ଆସିଛି। ତ ସେଇ ଭାବିକି ମୁଁ ଗୋଟେ କ୍ରାଇମ ଥ୍ରିଲର ସବଜେକ୍ଟ ଚୁଜ୍ କଲି ଲେଖିବା ପାଇଁକା। ଏମିତି ଗୋଟେ କାହାଣୀ ଯୋଉଟା ପୁରା ରିଅଲିଷ୍ଟିକ ଜୋନରେ ଅଛି ଫିଲ୍ମଟି, ଆଉ ଏଥିରେ ଯାହା ବି ଘଟଣା ଘଟୁଛି ସବୁ ରିଅଲ ଲାଇଫରେ ଆପଣ କୋଉଠି ନା କୋଉଠି ଦେଖିଥିବେ, ନହେଲେ ନିଜେ କୋଉଠି ନା କୋଉଠି ନିଜ ଲାଇଫରେ ବି କେବେ ନା କେବେ କୋଉଠି ନା କୋଉଠି ନିଜ ଆଖପାଖରେ କୋଉଠି ନା କୋଉଠି ଘଟିଥିବ। ତ ସେମିତିଆ ରିଅଲିଷ୍ଟିକ ଜୋନର ଗୋଟେ ସିନେମା। ଆଉ ଆଶା ଅଛି ଆମ ଦେଖନ୍ତୁ, କାହାଣୀ ହଉଛି ଗୋଟେ ଜିନିଷ, ସବୁଠୁ ମୁଖ୍ୟ ଜିନିଷ। ଗୋଟେ ଜାଗାରେ 600 କୋଟି ଟଙ୍କାର ସିନେମା ବି ଲୋକ ପସନ୍ଦ କରୁନାହାନ୍ତି କାହାଣୀ ସ୍କ୍ରିନ୍ ପ୍ଲେ ଯଦି ଭଲ ନଥିବ। ଯଦି କାହାଣୀ ସ୍କ୍ରିନ୍ ପ୍ଲେ ଲୋକକୁ କନେକ୍ଟ ନ କରିପାରୁଥିବ, ଲୋକ ସେଇ ଫିଲ୍ମକୁ ବି ମନା କରିଦଉଛନ୍ତି। କିନ୍ତୁ ଏମିତି ବହୁତ ଛୋଟ ଫିଲ୍ମ ବି ଅଛି, ଯୋଉ ଫିଲ୍ମର ସେମିତି କିଛି ଗ୍ରାଣ୍ଡିୟର ବଜେଟ ନାହିଁ, ଗ୍ରାଣ୍ଡିୟର ଇଏ ନାହିଁ, କିନ୍ତୁ ସେ ଫିଲ୍ମର ଅଛି କାହାଣୀ ଅଛି, ଲୋକ ସେ କାହାଣୀଟାକୁ ଦେଖୁଛନ୍ତି, ସରିଲା ପରେ ଫିଲ୍ମ କହୁଛନ୍ତି ବଢିଆ ଫିଲ୍ମଟା ଆମେ ଦେଖିଲୁ। ତ ସେଇ ଜିନିଷଟା ଆମେ କରିବାକୁ ଚେଷ୍ଟା କରୁଛୁ। ଯେହେତୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଟିକେ ଲିମିଟେଡ ସ୍କୋପ ଅଛି, ଲିମିଟେଡ ବଜେଟ ଅଛି, ତ ସେଇ ଭିତରେ ଆମେ ଚେଷ୍ଟା କରୁଛୁ କାହାଣୀ ଗୋଟେ ଲୋକଙ୍କୁ ଦେଖେଇବା ପାଇଁକା। ଯିଏ ବି ଫିଲ୍ମ ଦେଖିବ, ଫାଷ୍ଟରୁ କାହାଣୀରେ ଇନଭଲଭ ହେଇଯିବ, ପୁରା ଏଣ୍ଡ ପର୍ଯ୍ୟନ୍ତ ତାର କ୍ୟୁରିଓସିଟି ବଢି ବଢି ଚାଲିବ ଆଗକୁ କଣ କଣ ହଉଛି। ତାପରେ ଦେଖି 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 ଏଣ୍ଡ ଯାଏଁ ପହଞ୍ଚିଯିବ, କେତେବେଳେ ଜାଣିପାରିବନି।
ନିଶ୍ଚିତ ଭାବେ ଗୋଟେ ସସ୍ପେନ୍ସ ଜଣା ପଡୁଛି। ତାପରେ ମତେ ସବୁଠୁ ଭଲ ଲାଗିଲା ଟ୍ରେଲରରେ କି ମାନେ ନିୟତିଟା ଗୋଟେ ଲେୟରରେ ଅଛି। ମାନେ ପ୍ରଥମେ ଆମେ ଗୋଟେ ଲେୟର ଦେଖିବା, ସାନୁ ସାଙ୍ଗ ଇଣ୍ଟ୍ରୋଡକ୍ସନ ହଉଛି, ତାଙ୍କର ଫ୍ୟାମିଲି ବିଷୟରେ ଆମେ ଜାଣିବାକୁ ପାଇଲେ। ତାପରେ ତାଙ୍କ ଫ୍ୟାମିଲି ପରେ ଆଉ 2 ଜଣ କ୍ୟାରେକ୍ଟରକୁ ଇଣ୍ଟ୍ରୋଡ୍ୟୁସ କରାଯାଇଛି। ଏଇଟା ପ୍ରଥମ ଲେୟର, ତାପରେ ଦ୍ୱିତୀୟ ଲେୟର, ତାପରେ କେ କେ ସାର୍ ଇଣ୍ଟ୍ରୋଡକ୍ସନ, ତାପରେ ସମରେଶ ଇଣ୍ଟ୍ରୋଡକ୍ସନ, 4-5 ଲେୟର୍ସ ଟୋଟାଲ କାହାଣୀ ଅଛି। ଟୋଟାଲ କାହାଣୀ ଯେତେବେଳେ ଇଣ୍ଟରଲିଙ୍କ ହେଇକି ଅଛି, କନେକ୍ସନ ବି ଗୋଟେ ଫିଲ୍ ହଉଛି। ମାନେ କହିବାକୁ ଏଇ ଟାଇପର କାହାଣୀ ଆମେ ଦେଖିବାକୁ ଚାହୁଁଥିଲୁ, ଯୋଉଟା କି ମାନେ ଗୋଟେ ଏକ୍ସାମ୍ପଲ ଦେବାକୁ ଯାଉଛି, ଗୋଟେ ସାଉଥ ମୁଭି ଦେଖିଲି ମାନଡୁ ମାନଡୁ ବୋଲି ଗୋଟେ ସାଉଥ ଫିଲ୍ମ ଦେଖିଲି ଲୋକେଶ କନଗରାଜଙ୍କର, ତ ସେଇ ଟାଇପର ମତେ ଫିଲ୍ ହେଲା। ମାନେ ଲିଟରାଲି ମାନେ ଓଡ଼ିଆ ଫିଲ୍ମରେ ବି ଆମେ ସେଇ ଟାଇପର ଫିଲିଂ ପାଇପାରିଲୁ।
ହଁ, ଏଠି ଗୋଟେ ଲାଇନ ମୁଁ ଖାଲି ଆଡ କରିବି। ମତେ କିଛି ଲୋକ କିଛି କିଛି ଫିଲ୍ମର ରେଫରେନ୍ସ ଦଉଛନ୍ତି, ଏଇଭଳିଆ ହେଇଥିବ ସେଇଭଳିଆ ହେଇଥିବ। ମୁଁ ଆପଣଙ୍କୁ ଏଇଠି ସାମ୍ନାରେ କହୁଛି ଯେ ଏଇ ଫିଲ୍ମଟା କୌଣସି ଫିଲ୍ମ ସହିତ ମିଶିବ ନାହିଁ, 1% ବି କୌଣସି ଫିଲ୍ମ ସହିତ ମିଶିବ ନାହିଁ। ଆପଣଙ୍କୁ ଗୋଟେ କମ୍ପ୍ଲିଟଲି ଅରିଜିନାଲ ନୂଆ କାହାଣୀ ଦେଖିବାକୁ। ଆଉ ଯେତେବେଳେ ଟିଜର ଟ୍ରେଲର କରାହେଲା ଆମର ଏହା ଯେ ଟିଜରରେ ଆମେ ଫିଲ୍ମର ଗୋଟେ କନସେପ୍ଟ ଖାଲି ଲୋକଙ୍କୁ ଦେଖେଇବୁ, ଟ୍ରେଲରରେ କାହାଣୀ ଉପରେ କିଛିଟା ହିଣ୍ଟ ଦବୁ। ଏହା ହିଁ ଥିଲା ଆମର। ଆଉ ୟାଠୁ ଅଧିକ ଆମେ କିଛି ଦେଖେଇ ପାରିବୁନି। ଯଦି ସସ୍ପେନ୍ସ ଥ୍ରିଲର ଫିଲ୍ମ, ୟାଠୁ ଅଧିକ ଆମେ ଆଉ କିଛି ଦେଖେଇ ବି ପାରିବୁନୁ ଏଥିରେ।
ହଁ, ସସ୍ପେନ୍ସ ଅଛି ଏଥିରେ ଯାହାକି ଜଣା ପଡୁଛି। ତାପରେ ସବୁ ଇଣ୍ଟରଲିଙ୍କ ହେଇକି ଅଛି ଆଉ ଲେୟର୍ସରେ ଅଛି, ସେଇଟା ମତେ ଭଲ ଲାଗିଲା। ବାକି କିଛି କିଛି ସିନ୍ସ ଥିଲା ଯୋଉଟା କି ଟିକେ ଗୋଟେ ଗୋଟେ ଟାଇମରେ ଫିଲ୍ ହଉଥିଲା କି ଲୋ ବଜେଟ୍ ଟାଇପର ଟିକେ ଫିଲ୍ ହଉଥିଲା, କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରାୟ ଟାଇମରେ କନଷ୍ଟାଣ୍ଟ ତ ଥାଏ। ମାନେ କିଛି ରୁଦ୍ର ଭାଇଙ୍କର ଆଜି ରିଭ୍ୟୁ ବି ଦେଖିଥିଲି, ଆଉ କିଛି ଜଣ ଆମର ସାଙ୍ଗମାନେ ଅଛନ୍ତି ଯୋଉମାନେ କି ଦେଖିଥିଲେ, ତ ତାଙ୍କର କିଛିଟା ଅନେଷ୍ଟ ଫିଡବ୍ୟାକ୍ ପାଇବାକୁ ମୁଁ ଚେଷ୍ଟା କରିଥିଲି। ସେ କହିଥିଲେ ଭାଇ ଗୋଟେ ଗୋଟେ ସିନ୍ସରେ ଟିକେ ସିରିଏଲ ଭଳିଆ ଲାଗିଲା କି ଗୋଟେ ଗୋଟେ ସିନ୍ସରେ, ତ ମାନେ ସେଇଟା ଟିକେ ମ୍ୟାନେଜେବଲ ଥିଲା। ବାକି କହିବାକୁ ଗଲେ ଓଭରଅଲ୍ ଗୋଟେ କନସେପ୍ଟ ଭଲ ଅଛି।
ଆମେ ଟିକେ ରିଅଲିଷ୍ଟିକ ଜୋନରେ ଫିଲ୍ମକୁ ରଖିବାକୁ ଚେଷ୍ଟା କରିଛୁ, ତ ସୁଟ୍ ସେଇଭଳିଆ ସେଥିପାଇଁ କରିଛୁ। ବାକି ଆପଣ ପୁରା ଫିଲ୍ମ ଦେଖିଲା ପରେ ଜାଣିପାରିବେ, ସେ ଜିନିଷଟାକୁ କନେକ୍ଟ କରିପାରିବେ। ମୁଁ ଭରସା ସହିତ କହିପାରିବି ଯେ ଏଟାକୁ କନେକ୍ଟ କରିପାରିବେ।
ରିଅଲ ଲାଇଫ ଷ୍ଟୋରି ଗୋଟେ ମାନେ ନର୍ମାଲ ଗୋଟେ ରିଆଲିଟିରେ କଣଟା ସମ୍ଭବ ହେଇପାରିବ।
ପୁରା କମ୍ପ୍ଲିଟ ରିଅଲିଷ୍ଟିକ ଜୋନର ଫିଲ୍ମ ଏଇଟା। ଫିଲ୍ମ ଟିକେ ଲାର୍ଜର ଦେନ୍ ଲାଇଫ ଥାଏ, ଫିଲ୍ମରେ ଟିକେ ସିନେମାଟିକ ଲିବର୍ଟି ୟୁଜ କରାହୁଏ, ବଟ୍ ଆମେ ପୁରା ରିଅଲ ଜୋନରେ ହିଁ ରଖିଛୁ ସିନେମାଟାକୁ।
ହଁ, ମାନେ ଯୋଉଟା ସମ୍ଭବ ହେଇପାରିବ ଲାଇଫରେ, ରିଅଲ ଲାଇଫରେ କୋଉଟା ସମ୍ଭବ ହେଇପାରିବ, ଯୋଉଟା କି ଲୋକମାନେ କନେକ୍ଟ କରିପାରିବେ।
ରିଅଲ ଲାଇଫରେ ସମ୍ଭବ ହେବ। ଏଥିରେ ଆକ୍ସନ ଅଛି, ଫାଇଟ୍ ଅଛି ଆ ଦେହରେ। ସେ ଯୋଉ ଫାଇଟ୍ ଗୁଡାକ ଅଛି ରିଅଲ ଲାଇଫରେ ସମସ୍ତେ କରିଥିବେ କୋଉଠି ନା କୋଉଠି, କିଏ ନା କିଏ କରିଥିବେ ସେ ଜିନିଷ ସବୁ। ତ ସେସବୁ ଜିନିଷକୁ ଲୋକ କନେକ୍ଟ କରିପାରିବେ। ଏମିତି ଲାଗିବନି ଯେ ଏଇଟା ଗୋଟେ କିଛି ଏକ୍ସଟ୍ରା କିଛି କରାଯାଉଛି ବୋଲି। ହଁ, ସେଇଟା ସିନେମାଟିକ ଲିବର୍ଟି, ବଟ୍ ଆମେ ଏଇଟାକୁ ପୁରା ରିଅଲିଷ୍ଟିକ ଜୋନରେ ରଖିଛୁ।
ଭାଇ, ତାପରେ ଏଇ ଯୋଉ କାହାଣୀ ଯୋଉ ଅଛି, ନିୟତିରେ ଯୋଉ କାହାଣୀ ଅଛି, ନିୟତିର କାହାଣୀ ଆଇଡିଆଠୁ ଆରମ୍ଭ କରିକି, କାହାଣୀ ଲେଖିବାଠୁ ଆରମ୍ଭ କରି, ତାପରେ ସ୍କ୍ରିନ୍ ପ୍ଲେ, ତାପରେ all of the things, total ଆଇଡିଆଠୁ, ମାନେ ଆଇଡିଆଠୁ ଷ୍ଟୋରି ପର୍ଯ୍ୟନ୍ତ କେତେ ସମୟ ଲାଗିଥିଲା ଭାଇ? ଆଇଡିଆଟା କେବେ ଆସିଲା, ଆଇଡିଆଟା ମାଇଣ୍ଡକୁ କେବେ ଷ୍ଟ୍ରାଇକ୍ କଲା, ଆଉ ଟୋଟାଲ ଷ୍ଟୋରି କେତେବେଳେ ସରିଲା?
ଆଇଡିଆ ଷ୍ଟ୍ରାଇକ୍ କରିଥିଲା 2020 ଲକଡାଉନ ବେଳେ। ହଁ, ସେଇ ଟାଇମରେ ବସିଥିଲା ବେଳେ ଏମିତି ଭାବି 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 କହିଲି ଗୋଟେ କ୍ରାଇମ ଥ୍ରିଲର ଲେଖିବି, ଖାଲି ବସିଛି, ଗୋଟେ ଛୋଟ ଆଇଡିଆ ଏମିତି ମନକୁ ଆସିଲା। ମନକୁ ଆସିଲା କଣ, ଦେଖ, ନର୍ମାଲି ଲୋକଙ୍କ ଲାଇଫରେ, ସମସ୍ତଙ୍କ ଲାଇଫରେ ଫାଇନାନ୍ସିଆଲ ପ୍ରୋବ୍ଲେମ ଥାଏ ଅବଭିୟସଲି। ଯେତେବେଳେ ଟିକେ ଫାଇନାନ୍ସିଆଲ କ୍ରିଟିକାଲ ସିଚୁଏସନ ଆସିଯିବ, ଯୋଉଟା କି ଲକଡାଉନ ଟାଇମରେ ପ୍ରାୟ ଲୋକଙ୍କର ଆସିଥିଲା, ତ ସେଇ ଟାଇମରେ ସମସ୍ତଙ୍କ ମୁଣ୍ଡରେ ଆସିବ ଆମକୁ କୋଉଠୁ ଟଙ୍କା ବ୍ୟାଗଟେ ମିଳିଯାଉ। ବୁଝିପାରୁଛ ନା ନାଇଁ? ତ ସମସ୍ତେ ଏମିତି କେବେ ନା କେବେ ଏମିତି ଭାବନ୍ତି, ଯେତେବେଳେ ଅତ୍ୟଧିକ ଫାଇନାନ୍ସିଆଲ ଟେନସନ ଥିବ ମୁଣ୍ଡରେ, ଲୋକଙ୍କ ମୁଣ୍ଡକୁ ଆସିବ ଯେ ଆମକୁ କୋଉଠୁ ଟଙ୍କା ବ୍ୟାଗଟେ ମିଳିଯାନ୍ତାନି।
ଟଙ୍କା ବ୍ୟାଗଟେ ମିଳିଯିବ।
କିଏ ନା ସମସ୍ତେ ତାଙ୍କ ନିଜ ଲାଇଫରେ ଏ କଥା ଭାବିଥିବେ, କେବେ ନା କେବେ ଲାଇଫରେ ଭାବିଥିବେ। କିଏ ଭଗବାନ କଣ କରନ୍ତୁ କହିପାରିବିନି, କେବେ ନା କେବେ କଥା ମୁଣ୍ଡକୁ କେବେ ନା କେବେ କାହାର ଆସିଥିବ। ତ ସେମିତି ଗୋଟେ କିଛି ଘଟଣା ଘଟୁଛି ମୁଖ୍ୟ ଚରିତ୍ର ସହିତ, ତାପରେ ସେ ଯୋଉ ଟଙ୍କା ବ୍ୟାଗ ସହିତ କଣ କଣ ସବୁ ତା ସାଙ୍ଗରେ ଆସୁଛି ଫ୍ରିରେ, ମାନେ ତାକୁ ଆମେ କହିପାରିବା ମାନେ ପିଲା ଭଳିଆ କଣ ସବୁ ଆସୁଛି। ଆଉ ତ ସେଗୁଡା ସବୁ ତାକୁ ତା ଲାଇଫକୁ କେମିତି ଆଫେକ୍ଟ କରୁଛି, ତାପରେ ସେ ସେଗୁଡାକୁ ସବୁ କେମିତି ଡିଲ୍ କରୁଛି, ଏଣ୍ଡରେ ତା ସହିତ ତାର ପରିଣତି କଣ ଘଟୁଛି, ସେଇଟା ହଉଛି ଫିଲ୍ମର କାହାଣୀ। ଆଉ ଫିଲ୍ମର କନସେପ୍ଟ ହଉଛି ଏହା, ନିୟତି ହଉଛି ଡେଷ୍ଟିନି।
ନିୟତି ଆଉ।
ମଣିଷ କିଛି ଭାବିଥାଏ, ମଣିଷ ଭାବିଥାଏ ଯେ ମୁଁ ସକାଳୁ ଉଠିବି ଆଉ ମୋ ଦିନଟା ଆଜି ଏମିତି ଏମିତି କଟିବ, ମୋର ଏହା ଏହା କାମ ଅଛି, ଏହା ଏହା ମୁଁ ଆଜି ଦିନ ଭିତରେ ସାରିବି।
ଡେଷ୍ଟିନି।
କିନ୍ତୁ ବେଳେ ବେଳେ ସେମିତି ହୁଏନି, ବେଳେ ବେଳେ ନୁହଁ, ପ୍ରାୟ ଟାଇମ ବି ସେମିତି ହୁଏନି। କେତେବେଳେ ବର୍ଷା ହେଇଯିବ, କେତେବେଳେ ଗାଡି ଖରାପ ହେଇଯିବ, କେତେବେଳେ ଯାହା ପାଖରେ କାମ ଥିବ ତାର କିଛି ପ୍ରୋବ୍ଲେମ ପଡିଯିବ, ସିଏ ରହିଯିବ, ଏଇଭଳିଆ ବି ସିଚୁଏସନ ଆସେ। ତ ସେଇଟା କଣ, ସେଇଟା ହଉଛି ଆଗରୁ ଫିକ୍ସ ହେଇକି ଥାଏ ଭାଗ୍ୟରେ ଆମର ଏହା ହିଁ ହବାର ଅଛି। ତ ଏଇ କାହାଣୀ ହଉଛି ସେମିତି ଅନସର୍ଟନ କାହାଣୀ, ଗୋଟେ ଦିନର କାହାଣୀ। ଆମର ଲିଡ କ୍ୟାରେକ୍ଟର ଯିଏ ଅଛି ମୋହନ, ମୋହନ ଲାଇଫରେ ଗୋଟେ ଦିନ ଭିତରେ କଣ ଘଟଣା ଘଟୁଛି, ଆଉ ପାରାଲାଲି ଗୋଟେ ସେଇ ସେମ୍ ୟୁନିଭର୍ସ ଭିତରେ ଗୋଟେ କୋଣରେ ଅଛନ୍ତି ଚାରିଟା ପିଲା, ସେମାନେ ବି କିଛି ତାଙ୍କର ବି ଚାଲିଛି କିଛି ପ୍ଲାନିଂ। ଆହୁରି ବି କ୍ୟାରେକ୍ଟର ଅଛନ୍ତି, ସବୁ ରିଭିଲ କରିକି କହିପାରିବିନି, ନହେଲେ ଷ୍ଟୋରି ଲିକ୍ ହେଇଯିବ।
ଷ୍ଟୋରି ଲିକ୍ ହେଇଯିବ।
ତ ସବୁ ଯେତେଟା କ୍ୟାରେକ୍ଟର ଆପଣ ସବୁ ଦେଖୁଛନ୍ତି, ସମସ୍ତେ କିଛି ନା କିଛି ଆଚିଭ କରିବା ପାଇଁ ତାଙ୍କର ପ୍ଲାନିଂ ଅଛି।
ଲିଙ୍କ ହେଇକି ଅଛି।
ଦିନ ଯାକ ଏଇ ଆଜି ଦିନରେ ତାଙ୍କର ଏୟା କାମ କରିବେ ବୋଲି ସେମାନେ ସବୁ ଆଇଡିଆରେ ଅଛନ୍ତି, ଆଉ ସେଇଟାକୁ ଚେଷ୍ଟା ବି କରୁଛନ୍ତି ସମସ୍ତେ କରିବାକୁ, କିନ୍ତୁ ହଉଛି ସେ ଯୋଉଟା ଆଗୁଆ ଫିକ୍ସ ହେଇକି ଅଛି। କଣ ହଉଛି ସେଟା ଦେଖିବା ପାଇଁ ଫିଲ୍ମ କରିବାକୁ ପଡିବ।
ଡେଷ୍ଟିନି, ଡେଷ୍ଟିନି।
କଣ ହଉଛି ଏଟା ଅପେକ୍ଷା କରିବା ପାଇଁ ଫିଲ୍ମକୁ ଅପେକ୍ଷା କରିବାକୁ ପଡିବ।
ନିୟତି ଆଉ। ଭାଇ, ବଢିଆ ଲାଗୁଛି। ଭାଇ, ଶୁଣିଲା ପରେ ଆଉ ଟିକେ ଇଣ୍ଟରେଷ୍ଟ ବଢି ଯାଉଛି, ମାନେ କଣ ହେଇଥିବ କାହାଣୀରେ, ତାମାନେ ଦେଖିଲା ପରେ ଅଡିଏନ୍ସ ମାନେ କଣ ଫିଲ୍ କରିବେ କି କଣ ହେଇଛି କାହାଣୀ। କାହିଁକିନା ନିୟତି ଯୋଉ କାହାଣୀର ନାଁଟା ଅଛି ଡେଷ୍ଟିନି, ମାନେ ମଣିଷ ଚାହୁଁଥିବ ଗୋଟେ ଜିନିଷ କିନ୍ତୁ ହବ ଗୋଟେ ଜିନିଷ, ତ ସେଇ ଜିନିଷଟା ଆଉ ଟିକେ ଫିଲ୍ ହବ, ମାନେ ଗୋଟେ ଲାଗିବ ମାନେ ସତରେ ଏଇଟା ମୁଁ କଣ ଭାବୁଥିଲି କଣ, ମୋ ସହ ହେଲା କଣ। ଲୋକମାନେ ରିଅଲ ଲାଇଫ ସହିତ କନେକ୍ଟ ବି କରିବେ। ଗୋଟେ ଭଲ ମାନେ ଗୋଟେ କାହାଣୀ ଗୋଟେ ଜଣା ପଡୁଛି କି ଲେୟର ସହିତ ଇଣ୍ଟରଲିଙ୍କ ବି ଅଛି, କନେକ୍ସନ ବି ଅଛି। ଭଲ ଲାଗିଲା। ମାନେ ଗୋଟେ ଏମିତିଆ ନୂଆ କାହାଣୀ ପ୍ରାୟ ଟାଇମରେ ଓଲିଉଡରେ ଆମେ ତ ଶୁଣିବାକୁ ପାଉନେ। ଓଲିଉଡରେ ତ ଆଜିକା ଡେଟ୍ରେ କହିବାକୁ ଗଲେ ଲଭ୍ ଷ୍ଟୋରି ଚାଲିଛି, ନହେଲେ କହିବାକୁ ଗଲେ ନର୍ମାଲ କାହାଣୀ କପି ପେଷ୍ଟ ହିଁ ଚାଲିଛି, କିନ୍ତୁ ଗୋଟେ ଓରିଜିନାଲ କାହାଣୀ ବନେଇକି ଗଟ୍ସ ସହିତ ତାପରେ ପଇସା ଇନଭେଷ୍ଟ କରିବା ବହୁତ ବଡ଼ ଏଇଟା ଡିସିଜନ। ତ ଭାଇ, ଏଥିରେ ମୁଁ ପଚାରିବାକୁ ଚାହୁଁଛି କି
ସେଥିପାଇଁ ଧନ୍ୟବାଦ ଦେବି ଆମ ପ୍ରଡ୍ୟୁସରକୁ।
ସମରେଶ ସାର୍।
ସେମାନେ କାହାଣୀ ଶୁଣିଲା ପରେ ଆଉ କିଛି କୋଶ୍ଚିନ୍ କରିନାହାନ୍ତି ମତେ, ସେକେଣ୍ଡ କୌଣସି ଜିନିଷରେ ଇଣ୍ଟରଫେୟାର କରିନାହାନ୍ତି। ସୁଟିଂ ପାଇଁ ପ୍ଲାନ୍ କରିବାକୁ କହିଛନ୍ତି। ଆକର୍ଡିଂଲି ଯାହା ଯାହା ଆବଶ୍ୟକ ହେଇଛି, ଆମର ଯାହା ବି ବଜେଟ୍ ଫିକ୍ସ ହେଇଥିଲା ହବ, ଯାହା ଯାହା ଆବଶ୍ୟକ ହେଇଛି ଆମକୁ ସବୁ ଜିନିଷ ଆମକୁ ଠିକ ଟାଇମରେ ଯୋଗେଇ ଦେଇଛନ୍ତି। ଆଉ ସମରେଶ ରାଉତରାୟ ସାର୍ଙ୍କୁ ସେଥିପାଇଁ ମୁଁ ଧନ୍ୟବାଦ ଦେବି। ନୂଆ ଡାଇରେକ୍ଟର, ମୁଁ ଭାବିଥିଲି ଯେ ମତେ ପ୍ରଡକ୍ସନ ତରଫରୁ ବହୁତ ଜିନିଷ କଣ୍ଟ୍ରୋଲ କରାହବ, ବଟ୍ ସେମିତି କିଛି ହେଇନି, ଯାହା ଦରକାର ହେଇଛି ଦିଆ ହେଇଛି। ତ ଏମିତି ଯଦି ଫ୍ରି ହ୍ୟାଣ୍ଡ ମିଳିବ ତ ଜଣେ ଆରାମସେ କରିପାରିବ, ନିଜର ଯାହା ଭାବିଥିବ ସେଇଟା କରିବା ପାଇଁ ସେ ଚେଷ୍ଟା କରିପାରିବ, ଆଉ କାହା ଦ୍ଵାରା ଇନଫ୍ଲୁଏନ୍ସ ହବନି।
ନିଶ୍ଚିତ ଭାବେ।
ଆଉ ଆମ ଟିମ୍ ବି ସମସ୍ତେ ଭଲ କାମ କରୁଛନ୍ତି। ମୁଁ ସବୁବେଳେ ମେନସନ କରିବାକୁ ଚାହିଁବି, ଆମ ଏଡିଟର ଯିଏ ଅଛନ୍ତି କେଡି ସିପୁନ, ତାଙ୍କ ଏଡିଟ୍ ବହୁତ ବଢ଼ିଆ ହେଇଛି। ଆପଣ ତାଙ୍କ ଫିଲ୍ମ ଦେଖିଲା ପରେ ଆପଣ ଜାଣିପାରିବେ ଯେ ତାଙ୍କ ଏଡିଟ୍ କେମିତି ହେଇଛି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ଆମ ଫିଲ୍ମର ଆମ ଫୋକସ୍ ଥିଲା କାହାଣୀ ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଉପରେ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ନବ୍ସ ଆଣ୍ଡ ସରୋଜ କରିଛନ୍ତି। ଆଉ ବହୁତ ତାର ଭାଇବ୍ସ ଆପଣଙ୍କୁ ଥିଏଟର ଭିତରେ ଆପଣ ପାଇବେ, ସରାଉଣ୍ଡିଂ ସାଉଣ୍ଡ ଭିତରେ ଯେତେବେଳେ ସେ ବିଜିଏମ୍ ଶୁଣିବେ, ତାର ପାଇବେ ଫିଲ୍।
ତ ପିନାକୀ ଭାଇ, ବର୍ତ୍ତମାନ ଆମେ ଜାଣିବାକୁ ପାଇଲେ କି ନିୟତିରେ ବହୁତ ସାରା ଆକ୍ଟର୍ସ ମାନେ ଅଛନ୍ତି। ସମରେଶ ସାର୍, ଯିଏକି ବହୁତ ହି ମାନେ ଟ୍ୟାଲେଣ୍ଟେଡ ଆକ୍ଟର, ତାଙ୍କର ବହୁତ ହି ଏକ୍ସପିରିଏନ୍ସ ଅଛି। ମୁଁ ଛୋଟବେଳେ ଧଉଳି ଏକ୍ସପ୍ରେସ ଦେଖିଲା ପରେ ତାଙ୍କର ବହୁତ ବଡ଼ ଫ୍ୟାନ୍ ହିସାବରେ ଥିଲି। ବର୍ତ୍ତମାନ ସାନୁ ସାର୍, ଯାହାଙ୍କର କି ମୁଁ ପ୍ରହେଳିକା ଦେଖିଥିଲି, ଆପଣଙ୍କର ହିଁ ଡାଇରେକ୍ଟେଡ ମୁଭି, ମାନେ ସର୍ଟ ଫିଲ୍ମ କହିପାରିବା, ପ୍ରହେଳିକା ଆସିଥିଲା ଓଡ଼ିଆ ୱାନ୍ ୟୁଟ୍ୟୁବ ଚ୍ୟାନେଲ। ତ ସମସ୍ତେ ଅଛନ୍ତି, ମାନେ ଜଣାଶୁଣା ଚେହେରା ଅଛନ୍ତି। ତାପରେ ଦିବ୍ୟା ମ୍ୟାମ୍ ଅଛନ୍ତି। Divya ma'am is a very talented artist. ଆଉ ତାଙ୍କ ପରେ ଆହୁରି ବହୁତ ସାରା ଆର୍ଟିଷ୍ଟ ମାନେ ଅଛନ୍ତି, ଯେଉଁମାନେ କି ମାନେ ଏଇ ଫିଲ୍ମରେ ଆକ୍ଟ କରିଛନ୍ତି। କେ କେ ସାର୍ ଗ୍ୟାଙ୍ଗଷ୍ଟର ଦେଖି ସାରିଛି।
ଭାଇ
ତ ଭାଇ, ବର୍ତ୍ତମାନ ମୁଁ ପଚାରୁଛନ୍ତି ଭାଇ, କେମିତି ରହିଲା ଏକ୍ସପିରିଏନ୍ସ ସମସ୍ତଙ୍କ ସହିତ କାମ କଲା ପରେ, ଆଉ କେମିତି ମାନେ ଆର୍ଟିଷ୍ଟ ମାନଙ୍କ ସହିତ କେମିତି ରହିଲା, ମାନେ କୋଅର୍ଡିନେସନ କେମିତି ରହିଲା ଭାଇ, ପ୍ଲିଜ କହିବାକୁ ଚାହିଁବେ?
ସମସ୍ତେ ବହୁତ ସପୋର୍ଟିଭ ଆଉ ମାନେ ମତେ ନୂଆ ଭଳିଆ ଫିଲ୍ କରେଇ ନାହାନ୍ତି। ଆଉ ସମରେଶ ଭାଇ, କେକେ ଭାଇ, ଏମାନେ ଏତେ ସିନିୟର ଆର୍ଟିଷ୍ଟ ହେଇକି ବି ସେମାନେ ଗୋଟେ ଡିରେକ୍ଟରର ପୋଜିସନକୁ ରେସପେକ୍ଟ କରିକି ଡିରେକ୍ଟର ହିସାବରେ କାମ କରୁଛନ୍ତି। ସେଇଟା ମାନେ ମତେ ସବୁଠୁ ବ୍ଲେସ୍ଡ ଫିଲ୍ ହେଲା ଯେ ମୁଁ ଏତେ ହମ୍ବଲ ଆର୍ଟିଷ୍ଟ ମାନଙ୍କ ସହିତ କାମ କରୁଛି। ଆମର ମାନେ ଯାହାଙ୍କୁ ଦେଖି ଦେଖି ବଡ଼ ହେଇଛୁ, ସମରେଶ ଭାଇ, ତାଙ୍କ ଆକ୍ଟିଂ ଦେଖି ଦେଖି ଆମେ ବଡ଼ ହେଇଛୁ। ଆଉ ତାପରେ ସବୁଠୁ ଅଧିକ ପରିଶ୍ରମ କରୁଛନ୍ତି ସିନେମାରେ ଆମର ଲିଡ୍ ହିରୋ ସାନୁ ଭାଇ।
ସାନୁ ସାର୍।
ତ ତାଙ୍କ ପରିଶ୍ରମ ମତେ ସବୁଠୁ ଅଧିକ ଭଲ ଲାଗିଥିଲା। ସ୍କ୍ରିପ୍ଟ ଲେଖା ଯେବେ ତାଙ୍କୁ ଫାଷ୍ଟ ନାରେଟ୍ କରିଥିଲି ମୁଁ ଏଇ ଫିଲ୍ମଟା, ସେବେଠୁ ନେଇକି ଫିଲ୍ମର ସୁଟିଂ ଏଣ୍ଡ ହେବା ପର୍ଯ୍ୟନ୍ତ, ଇଭେନ୍ ପୋଷ୍ଟ ପ୍ରଡକ୍ସନରେ ବି ସେ ଆସିକି ଦେଖନ୍ତି ଏଡିଟ୍। ଅବଶ୍ୟ ପୋଷ୍ଟ ପ୍ରଡକ୍ସନରେ ସେ ଏତେ ଆସିନାହାନ୍ତି, ବଟ୍ ସୁଟିଂ ଏଣ୍ଡ ହେବା ପର୍ଯ୍ୟନ୍ତ ସେ ବହୁତ ଇନଭଲ୍ଭ ଅଛନ୍ତି। ତାଙ୍କ ନିଜ କ୍ୟାରେକ୍ଟର ବେଶୀ ଲେଖା ହେଲା, ଫିଲ୍ମ ଲେଖା
ରହିଗଲା କଣ ରେକର୍ଡିଂଟା? ହ୍ୟାଲୋ ଭାଇ, ଏଇଟା କଣ ରେକର୍ଡିଂ ଟିକେ ରହିଗଲା।
ହ୍ୟାଲୋ।
ହଁ, ଶୁଭୁଛି, ହଁ।
ନେଟୱାର୍କ ଇସ୍ୟୁ ହେଇଥିଲା।
ହଁ, ଟିକେ ନେଟୱାର୍କ ଇସ୍ୟୁ ହେଇଯାଉଛି ଆଉ।
ସବୁଠୁ ହଁ, ତ ସବୁଠୁ ଅଧିକ ପରିଶ୍ରମ ଯିଏ କରିଛନ୍ତି ତାଙ୍କ ସିଏ ହେଲେ ଆମ ଫିଲ୍ମର ହିରୋ ଲିଡ୍ ସାନୁ ଭାଇ। ତ ତାଙ୍କ ପରିଶ୍ରମ ମତେ ସବୁଠୁ ଅଧିକ ଭଲ ଲାଗିଥିଲା। ସେ ସ୍କ୍ରିପ୍ଟ ଲେଖା ହେଲା ଦିନଠୁ, ଯେବେ ତାଙ୍କୁ ମୁଁ ନାରେଟ୍ କରିଥିଲି ଷ୍ଟୋରି, ତ ସେବେଠୁ ସେ ମୋ ସହିତ ଇନଭଲ୍ଭ ହେଇକି ଅଛନ୍ତି। ଆଉ ସୁଟିଂ ସେଟ୍ରେ ମତେ ତାଙ୍କୁ କିଛି କହିବାକୁ ପଡ଼େନି। ସେ ସ୍କ୍ରିପ୍ଟ ଟାଇମ୍ରୁ ହିଁ ତାଙ୍କ ପାର୍ଟ କ'ଣ, ତାଙ୍କୁ କ'ଣ କରିବାର ଅଛି, ସବୁ ସେ କରିକି ଆସିଥାନ୍ତି। ସେଟ୍ ଉପରେ ତାଙ୍କର ସେ ତାଙ୍କ ପାର୍ଟ ସେ କରିଦିଅନ୍ତି। ଆଉ ବହୁତ ଟାଇମ୍ ସେଭିଂ ଆମର ସେଇ ବାବଦରେ ହେଇଛି। ସବୁ କଳାକାର ମାନଙ୍କର ପରଫର୍ମାନ୍ସ, ମାନେ ସମସ୍ତେ ବହୁତ ବଢ଼ିଆ କାମ କରୁଛନ୍ତି। ଆଉ ନୂଆ ଡିରେକ୍ଟର ହିସାବରେ ମତେ କେହି ଫିଲ୍ କରିବାକୁ ଦେଇନାହାନ୍ତି। ଦିବ୍ୟା, ତାଙ୍କ ସହିତ ଫାର୍ଷ୍ଟ ଟାଇମ୍ କାମ କରିକି ମତେ ବହୁତ ଭଲ ଲାଗିଲା। ତ ଫାଷ୍ଟ ଯେତେବେଳେ ମୁଁ ତାଙ୍କୁ ଷ୍ଟୋରି ଶୁଣେଇଥିଲି, ଗୋଟେ ହାଉସ୍ ୱାଇଫର କ୍ୟାରେକ୍ଟର, ତ ତାଙ୍କୁ ମୁଁ ଭାବିଥିଲି ଯେ ସିଏ ଯେହେତୁ ସେ ଏବେ ହିରୋଇନ କ୍ୟାରେକ୍ଟର କରୁଛନ୍ତି, ଝିଅ କ୍ୟାରେକ୍ଟର, ତ ସେ ରାଜି ହେବେ କି ନାହିଁ। ତ ମତେ ବହୁତ ଖୁସି ଲାଗିଥିଲା ଯେତେବେଳେ ସେ ହଁ କରିଥିଲେ। ତ ତାଙ୍କୁ ମୁଁ ଜାଣିବାକୁ ପାଇଲି ଯେ ମାନେ ସେତେବେଳେ ମତେ ଫିଲ୍ ହେଲା ଯେ ୟାଙ୍କ ଭିତରେ ଭର୍ସାଟାଇଲ୍ ହବାର ବି ଇଚ୍ଛା ଅଛି, ତ ସେଥିପାଇଁ ସେ କ୍ୟାରେକ୍ଟରକୁ ହଁ କରିଛନ୍ତି। ଆଉ ସୁଟିଂ ସେଟ୍ରେ ବହୁତ କୋଅପରେଟିଭ ଥିଲେ। ତାପରେ ମୁଁ ଆସିବି ବିଶାନଙ୍କ ଉପରେ। ବିଶାନ ବହୁତ ବଢ଼ିଆ କଳାକାର, ଆମ ଓଡ଼ିଶାର ଭବିଷ୍ୟତ ସିଏ। ଆଉ ଏବେ ରିସେଣ୍ଟଲି ସେ ବୟସର ଅନ୍ତେ ନାଟକ ଲେଖିବା ସହିତ ଡିରେକ୍ଟ ବି କରୁଛନ୍ତି। ସେ ଫ୍ୟୁଚର ଡିରେକ୍ଟର ଆମ ଓଡ଼ିଶାର। ଆଉ ତାପରେ ଉଦିତ ଗୁରୁ, ତାଙ୍କୁ ଆପଣ ଦେଖିଥିବେ ଗ୍ୟାଙ୍ଗସ୍ ଅଫ୍ ପୁରୀରେ, ଆହୁରି ବି ବିଭିନ୍ନ ଫିଲ୍ମରେ ଆପଣ ତାଙ୍କୁ ଦେଖିଥିବେ, ଟିଭି ସୋଜ୍ ମାନଙ୍କରେ ବି ଦେଖିଥିବେ। ସିଏ ବି ବହୁତ ବଢ଼ିଆ କାମ କରୁଛନ୍ତି। ଅଭିଜିତ ପାତ୍ର, ଯିଏକି ଏବେ ଜି ସାର୍ଥକର ସାଥିରେ ସିରିଏଲରେ ଲିଡ୍ କରୁଛନ୍ତି, ଅମ୍ବର ସିଂହ କ୍ୟାରେକ୍ଟର। ଅଭିଜିତ ପାତ୍ର, ସିଏ ବି ଏଥିରେ କାମ କରୁଛନ୍ତି, ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ପ୍ଲେ କରୁଛନ୍ତି ସିଏ, ଆଉ ତାଙ୍କ କାମ ବି ଭଲ ଲାଗିଛି। ଅଙ୍କିତ ପଟ୍ଟନାୟକ ଜଣେ ନୂଆ କଳାକାର, ସିଏ ବି ୟା ପୂର୍ବରୁ ମାୟାବୀରେ ଗୋଟେ ଛୋଟ କ୍ୟାମିଓ କରିଥିଲେ ମାୟାବୀ ଫିଲ୍ମରେ, ଆଉ ସିଏ ବି ସାଥିରେ ସିରିଏଲରେ ଆକ୍ଟିଂ କରୁଛନ୍ତି। ଅଙ୍କିତଙ୍କ କାମ ବି ବହୁତ ବଢ଼ିଆ ଲାଗିଛି ମୋତେ, ତାଙ୍କ ସହିତ କାମ କରିକି ବହୁତ ଭଲ ଲାଗିଛି। ନୂଆ କଳାକାର କିନ୍ତୁ ଭଲ କାମ କରୁଛନ୍ତି। ଆଉ କେକେ ସାର୍ ତ ତାଙ୍କର କିନ୍ତୁ ଏତିକି ମତେ ଏତେ ସିନିୟର ଆର୍ଟିଷ୍ଟ ଥାଇକି ବି ମତେ କେକେ ସାର୍, ସମରେଶ ସାର୍ କେହି ମତେ, ସାନୁ ଭାଇ କେହି ମତେ ଫିଲ୍, ଦିବ୍ୟା କେହି ମତେ ଫିଲ୍ କରିବାକୁ ଦେଇନାହାନ୍ତି ଯେ ମୁଁ ନୂଆ ଡିରେକ୍ଟର।
ଲେଜେଣ୍ଡାରୀ।
ସେମାନେ ମୋ ହିସାବରେ କରିଛନ୍ତି ଆଉ ବହୁତ ମାନେ ସପୋର୍ଟିଭ ୱେରେ କରିଛନ୍ତି କାମ। ବହୁତ ଖୁସି ଲାଗିଛି ମତେ କାମ କରିକି ସବୁ କଳାକାର ମାନଙ୍କ ସହିତ।
ଡେଫିନେଟଲି ଭାଇ, ସବୁ କ୍ୟାରେକ୍ଟର୍ସ ମାନଙ୍କ, ସବୁ କଳାକାର ମାନଙ୍କର ଯୋଉ ସପୋର୍ଟ ଅଛି ଆଣ୍ଡ କୋଅର୍ଡିନେସନ ପାଇଁ ହିଁ ଗୋଟେ ଫିଲ୍ମଟା ସକ୍ସେସଫୁଲ ହୁଏ। ଆଉ ଏଥିରେ ଆମେ ଦେଖିବାକୁ ପାଇଲେ, ଭାଇ ଯେମିତି କହିଲେ କି ତାଙ୍କର ସବୁ ଆର୍ଟିଷ୍ଟ ମାନେ ଇକ୍ୱାଲି ସମସ୍ତେ ବହୁତ ହି ସପୋର୍ଟିଭ ଥିଲା। ଆଉ ତାପରେ ଦିବ୍ୟା ମ୍ୟାମ୍, ତାପରେ ସାନୁ ସାର୍, କେ କେ ସାର୍, ତାପରେ ଅଙ୍କିତ ସାର୍ ଆଣ୍ଡ ମେନି ଅଦର୍ସ, ସମସ୍ତଙ୍କର ସପୋର୍ଟ ଯୋଗୁଁ ହିଁ ଏ ଫିଲ୍ମଟା ଆଜି ସକ୍ସେସଫୁଲ, ମାନେ ଗୋଟେ ସକ୍ସେସଫୁଲି କମ୍ପ୍ଲିଟ୍ ହେଇପାରିଲା। ତ ସମସ୍ତ ଏହା ପାଇଁ ଯୋଗଦାନ ଥିଲା ଏବଂ କୋଅର୍ଡିନେସନ ଥିବାରୁ ଫିଲ୍ମଟା କମ୍ପ୍ଲିଟ୍ ହେଇପାରିଲା, ଯାହାକି ଆମେ ଜାଣିବାକୁ ପାଇଲୁ ଭାଇ। ତାପରେ ପ୍ରଥମେ ତ ପଚାରିବାକୁ ଚାହିଁବି ଆଉ ଗୋଟେ ଜିନିଷ, ମାନେ ଜିନିଷ ପଚାରିବି ବୋଲି ଚାହୁଁଥିଲି ଭାଇ, ଯୋଉ ଜର୍ଣ୍ଣି ଥିଲା, ଛୋଟବେଳେ କେବେ ଭାବିଥିଲେ କି ମାନେ ଡାଇରେକ୍ଟର ହେବେ, ତାପରେ ଏବେ ଫିଲ୍ମ ରିଲିଜ ହବ? ତ ଜର୍ଣ୍ଣି କେବେ ଭାବିଥିଲେ ଏ ବିଷୟରେ?
ନା, ସତରେ ମୁଁ କେବେ ଭାବିନି। ମୁଁ କିନ୍ତୁ ବହୁତ ଫିଲ୍ମ, ମାନେ ବହୁତ ଫିଲ୍ମ ଦେଖେ ମୁଁ। ମୁଁ ଯେତେବେଳେ 4 ବର୍ଷର ହେଇଥିଲି, ସେତେବେଳେ ଟାଇଟାନିକ ଫାଷ୍ଟ ରିଲିଜ ହେଇଥିଲା।
ଟାଇଟାନିକ।
ଆଉ ମୋ ଦାଦା ଖୁଡିଙ୍କ, ହଁ, ଦାଦା ଖୁଡିଙ୍କ ସାଙ୍ଗରେ ଫାଷ୍ଟ ମୁଁ ଥିଏଟରକୁ ଯାଇଥିଲି ଫିଲ୍ମ ଦେଖିବାକୁ। ତା ପରଠୁ ଆମ ଫ୍ୟାମିଲି ଯେତେ ସବୁ ଓଡିଆ ଫିଲ୍ମ ପଡେ, ସବୁ ଫିଲ୍ମ ମୋ ଘର ଲୋକ ଯାଆନ୍ତି ଦେଖିବାକୁ। ଆମ ଘରର ସବୁ ଲେଡିଜ ମାନେ ଯାଆନ୍ତି ଓଡିଆ ଫିଲ୍ମ ଦେଖିବାକୁ। ତ ମୋ ମା ସାଙ୍ଗରେ, ଖୁଡିଙ୍କ ସାଙ୍ଗରେ, ମୋ ବଡ ନାନୀ ମାନଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ମୁଁ ଫିଲ୍ମ ଦେଖିଛି, ଦେଖି ଦେଖି ବଡ ହେଇଛି। ତ ତାପରେ ଫିଲ୍ମ ପ୍ରତି ଗୋଟେ ମନରେ ଭଲ ପାଇବା ଅଛି। ମୋ ବାପା ବି ବହୁତ ଫିଲ୍ମ ଦେଖନ୍ତି, ମୁଁ ବି ଦେଖେ। ତ ଫିଲ୍ମ ଦେଖି ଦେଖି ଫିଲ୍ମ ପ୍ରତି ଗୋଟେ ଭଲ ପାଇବା ଥିଲା। ଆଉ ସେ ଭଲ ପାଇବାଟା ଧୀରେ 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 ବହୁତ ବଢି ଯାଇଥିଲା। ତାପରେ କଲେଜ ଟାଇମ ଆରମ୍ଭ ହେଲା, 10th ପରେ ସାଙ୍ଗମାନଙ୍କ ସହିତ ଫିଲ୍ମ ରେଗୁଲାର ଦେଖା ହେଲା। ଆଉ ମଜା କଥା ହଉଛି, ମୋ ସାଙ୍ଗମାନଙ୍କ ପାଇଁକା କି ମୁଁ ଆଜି ଯଦି ଏଇ ଲାଇନକୁ ଆସିଛି, ତାହେଲେ ସେଥିରେ ସାଙ୍ଗମାନଙ୍କର ବି କିଛିଟା ଅବଦାନ ଅଛି। ମୋର କିଛି ସାଙ୍ଗ ଥିଲେ ସେମାନେ, ମୋର ଗୋଟେ ସାଙ୍ଗ ଏଥିରେ ସୋନେନ୍ଦୁ ଦାସ ଯିଏ ଗୀତ ସେ ବହୁତ ବଢିଆ ଲିରିସିଷ୍ଟ, ସିଏ ବି ଷ୍ଟୋରି ଫୋରି ଲେଖନ୍ତି ସିଏ। ତାପରେ ସେ ତାଙ୍କର ଗୀତ ଫିତ ପାଇଁ ଟ୍ରାଏ କରିବାକୁ ଯାଆନ୍ତି ସେତେବେଳେ। ତାଙ୍କ ସହିତ ମୁଁ କିଛି କିଛି ଜାଗା ତାଙ୍କୁ ନେଇକି ଯାଏ। ତ ଆଉ ଗୋଟେ ସାଙ୍ଗ ଥିଲେ ମୋର, ସିଏ ବି ସେମିତି ଆସିଷ୍ଟାଣ୍ଟ ଡାଇରେକ୍ଟର ହେବାକୁ ଚାହୁଁଥିଲେ ସେତେବେଳେ, ଯେତେବେଳେ ଆମର 10th ସରୁଥିଲା, ଏଇ ସେଇ ଟାଇମର ମୁଁ କଥା କହୁଛି, 2007, 8, 9, ସେଇ ଟାଇମର କଥା କହୁଛି। ତ ସେମାନେ ସବୁ ଯାଆନ୍ତି ସବୁ ବିଭିନ୍ନ ଡିରେକ୍ଟର୍ସ ମାନଙ୍କୁ ମିଟ୍ କରିବାକୁ କାମ ପାଇଁକା। ତ ମୁଁ ତାଙ୍କ ସାଙ୍ଗରେ ଏମିତି ଯାଏ ବୁଲିବାକୁ। ତ ଏମିତି ଯିବା ଭିତରେ ମୋର ଏଇ ଲାଇନ ପ୍ରତି ଟିକେ ଇଣ୍ଟରେଷ୍ଟ ତ ଥିଲା, ମାନେ ଏଇ ଲାଇନକୁ ଆସିବି ବୋଲି ଭାବିନଥିଲି। ତାପରେ ବହୁତ ଦିନ ଗଲା, 2012-13 ଟାଇମରେ। ହଁ, ଗୋଟେ ଜିନିଷ ଏଇଠି ମୁଁ ମେନସନ କରିବାକୁ ଚାହିଁବି, ଯେତେବେଳେ ଆମେ ଫିଲ୍ମ ଦେଖିକି ହଲରୁ ଆସୁ, ଯୋଉ ଫିଲ୍ମଟା ଆମକୁ ଭଲ ଲାଗେ, ସେ ଫିଲ୍ମରେ ଆମେ ଗୁଣଗାନ କରୁ। ତ ସବୁ ଅଡିଏନ୍ସ କରନ୍ତି। ଯୋଉ ଫିଲ୍ମ ଆମକୁ ମାନେ ଟିକେ କୋଉଠି ଲାଗିଲା ଯେ ଏଇଟା କମି ରହିଗଲା, ଏଇଟା ଟିକେ ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା, ଏଇଟା ଟିକେ ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା, ସେଗୁଡାକୁ ବି ଆମେ ଆଲୋଚନା କରୁ। ବେଳେ ବେଳେ କିଛି ଫିଲ୍ମ ଦେଖିକି ଆସିକି ଆମେ ଘରେ ବସିକି କାହାଣୀ ଭାବୁ ଯେ ଏମିତି ବି କାହାଣୀ ହେଇପାରିବ। ତ ଏଇ ଯୋଉ ଭାବନା ମନରେ ଥିଲା, ଏଗୁଡା ସବୁ ସବୁବେଳେ ଥାଏ ମନରେ। ତ ଏଗୁଡା ସବୁ ଏଲିମେଣ୍ଟ, ଏଇ ସବୁ ଲାଇନକୁ ଆସିବା ପଛରେ ଏଇଟା ଗୋଟେ ଏଲିମେଣ୍ଟ। ଧୀରେ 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 କ୍ୟାରିୟର ଡିସିସନ ମୁଁ ନେଇପାରୁନଥିଲି। ମୋର ଗ୍ରାଜୁଏସନ ଚାଲିଥିଲା ସେ ଟାଇମରେ, ମୁଁ କଣ କରିବି କଣ ନାହିଁ। ମୋର ଗୋଟେ ସାଙ୍ଗ ଥିଲା, ସିଏ ମତେ ସବୁବେଳେ ବହୁତ ହେଲ୍ପ କରେ, ମାନେ ସବୁ ଜିନିଷରେ ସିଏ ମତେ ସପୋର୍ଟ କରେ। ମୋ କ୍ୟାରିୟର ପାଇଁ ସବୁବେଳେ ୱରିଡ ହୁଏ ଆଉ କୁହେ ଯେ ମାନେ ଯାହା ବି କରେ ଭଲ ମଣିଷ। ମୁଁ ଗୋଟେ ଏମଲେସ୍ ଲାଇଫ ବୁଲୁଥିଲି କହିଲେ ଚଳେ, ପାଠ ପଢୁନଥିଲି। ଆଉ ମୋର +2 ବି ମାନେ ଫାଷ୍ଟ ଆଟେମ୍ପ୍ଟ ମୋର ଖରାପ ହେଇଥିଲା ଗୋଟେ ପେପର, ତାକୁ ପୁଣି ଦେଇକି ପାସ୍ ହେଇଥିଲି। ଏମିତି ସେଇ ଟାଇମରେ ମୁଁ ଟିକେ ପାଠ ପଢାରୁ ପୁରା ଭଟକି ଯାଇଥିଲି। ତ 2012-13 ଟାଇମରେ ଏମିତି ଗୋଟେ ଇସ୍ୟୁ ହେଲା, ଯୋଉ ଇସ୍ୟୁରେ କି ମାନେ ମତେ ଫିଲ୍ ହେଲା ଯେ ମୁଁ ଗୋଟେ ୱର୍ଥଲେସ୍, ଯେହେତୁ ମୁଁ ପାଠରେ କିଛି ବେଶୀ ବଡ କିଛି କରିନି, ଆଉ କିଛି ଏମ୍ ନାହିଁ ମୋ ଲାଇଫରେ, ଇଏ ନାହିଁ ସେ ନାହିଁ। ତ ସେଇ ଟାଇମରେ ଏମିତି ଗୋଟେ ଡିସ୍କସନରେ ମୋର ଯିଏ ସାଙ୍ଗ ମତେ ସେତେବେଳେ ମେଣ୍ଟରସିପ କରେ, ତ ସିଏ ମତେ ସବୁବେଳେ ବୁଝେଇଲା, କହିଲା ତୋର ଯଦି ଯୋଉ ଲାଇନରେ ତୋର ସବୁଠୁ ଅଧିକ ଇଣ୍ଟରେଷ୍ଟ, ମୁଁ ଦେଖିଛି ତୁ ସିନେମା ପାଇଁ ଇଣ୍ଟରେଷ୍ଟ, ଗୋଟେ ଦିନରେ ତିନିଟା ସିନେମା ପଡୁଛି, ତ ତୁ ତିନିଟା ସିନେମା ଦେଖିଦଉଛୁ ଗୋଟେ ଦିନରେ, ତ ତୋର ମନ ଭିତରେ ସିନେମା ପ୍ରତି ଭଲ ପାଇବା ଅଛି, ତ ତୁ ସିନେମା ଲାଇନରେ କିଛି ଗୋଟେ ଭାବିକି କର। ମୁଁ କହିଲି ମୁଁ ସିନେମା ଲାଇନରେ କଣ କରିବି? ତାପରେ ଭାବିଲି, ମୁଁ କହିଲି ମୁଁ କାହାଣୀ ତ ଲେଖିପାରିବି। କାହାଣୀ ଲେଖିବାରୁ ଇଚ୍ଛା ହେଲା ଫିଲ୍ମ କେମିତି ତିଆରି ହୁଏ ଶିଖିବି। ତ ଏମିତି ଗ୍ରାଜୁଏସନ ଚାଲିଥିଲା, ମଝିରେ ସଡନ ମୁଁ ଡ୍ରପ୍ ଆଉଟ୍ ହେଇକି ଗୋଟେ ରାତିରେ ଡିସିସନ ନେଲି ଯେ ମୁଁ ବମ୍ବେ ପଳେଇବି ଆଉ ସେଠି ଯାଇକି ରହିକି କାମ କରିବି। ତାପରେ ଟ୍ରେନରେ ବସିକି ପଳେଇଲି ଘରୁ ଲୁଚିକି, କାହାକୁ କିଛି କହିଲିନି। ସେଠି ଯାଇକି ପହଞ୍ଚିଲା ପରେ କିଛି ଦିନ କାମ କଲି ସେଠି, ମାନେ କିଛି ଦିନ ମାନେ ଅଲଗା ଜାଗାରେ କାମ କଲି, ଏକ୍ଜିବିସନରେ, କେଏଫସିରେ, ଆଇନକ୍ସରେ, ଏଇ ସବୁ ଜାଗା ମାନଙ୍କରେ ସବୁ କାମ କରି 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 କିଛି କିଛି ପଇସା ସଞ୍ଚୟ କଲି, ରୁମ ଭଡା ନେଲି। ତା ଭିତରେ ଇଣ୍ଡଷ୍ଟ୍ରିରେ ବୁଲୁଥାଏ ଏଡି ପାଇଁ। ଏମିତି ବୁଲିଲା ଭିତରେ ଟିଭି ସିରିଏଲ୍ସ ମାନଙ୍କରେ ଫାଷ୍ଟ ମତେ କାମ ମିଳିବା ଆରମ୍ଭ ହେଲା। ଇଣ୍ଟର୍ନସିପ କରୁଥିଲି ଫାଷ୍ଟ ଫାୟାର ୱାର୍କସରେ, ଶପଥ ଗୋଟେ ସିରିଏଲ ଆସୁଥିଲା ଲାଇଫ ଓକେରେ।
ତାପରେ ରାଜଶ୍ରୀର ଗୋଟେ ନୂଆ ଟିଭି ଶୋ ଷ୍ଟାର୍ଟ ହେଲା, ରାଜଶ୍ରୀ ପ୍ରଡକ୍ସନର ମେରେ ରଙ୍ଗ ମେ ରଙ୍ଗନେ ବାଲି, ସେଟା ବି ସେ ଲାଇଫ୍ ଓକେରେ ଆସୁଥିଲା। ତ ସେଇ ଶୋରେ ଯେତେବେଳେ ଡାଇରେକ୍ଟର ଥିଲେ ରାକେଶ ମଲ୍ହୋତ୍ରା, ଏମିତି ଫିଲ୍ମ ସିଟି ସେଟ୍ରେ ବୁଲୁଥିଲି, ତ ତାଙ୍କର ସୁଟିଂ ରେକି ପାଇଁ ସବୁ ପ୍ଲାନିଂ ଚାଲିଛି। ମୁଁ ଡାଇରେକ୍ଟ ଗଲି, ଡାଇରେକ୍ଟରଙ୍କ ଗୋଡ଼ ତଳେ ପଡ଼ିଗଲି। ମୁଁ କହିଲି, ସାର୍, ମୋତେ ଆପଣଙ୍କ ଟିମ୍ରେ ରଖନ୍ତୁ, ମୁଁ କାମ ଶିଖିବି, ମୋତେ କିଛି ସାଲାରୀ ଫାଲାରୀ ଦରକାର ନାହିଁ, ଯଦି କହିବେ ମୁଁ ଆପଣଙ୍କୁ କିଛି ପେଡ୍ କରିବି, କିନ୍ତୁ ମୋତେ କାମରେ ରଖିଦିଅନ୍ତୁ। ତାପରେ ସିଏ ମୋତେ ରିକମେଣ୍ଡ କଲେ ପ୍ରଡକ୍ସନ ବାଲାଙ୍କ ପାଖକୁ। ପ୍ରଡକ୍ସନ ବାଲା ପଚାରିଲେ, ଆଗରୁ କ'ଣ କାମ କରୁଛ? ମୁଁ ତାଙ୍କୁ ସେଠୁ କହିଦେଲି ଯେ ଇଣ୍ଟର୍ନସିପ୍ କରିଛି, ଏ ଶିଖିଛି, ସବୁ କହିଦେଲି। ଯେତିକି ବି ଶିଖିଥିଲି ତାଠୁ ଅଧିକ କହିଦେଲି ତାଙ୍କୁ। ତ ସିଏ ସେଠୁ ମୋତେ ଟେଷ୍ଟିଂରେ କହିଲେ, ତମକୁ ଆମେ 7 ଦିନ ରଖିବୁ, 7 ଦିନ ତମେ ଯଦି ଠିକଠାକ ଯଦି ସମ୍ଭାଳି ପାରୁଥିବ ସବୁ ଦାୟିତ୍ୱ, ତାପରେ ମାସେ ତମକୁ ଟ୍ରାଏ କରିବୁ, ମାସେ ଯଦି ତମେ ପାସ୍ ହେଇଗଲ ତାହେଲେ ତମକୁ ଆମେ ଆପଏଣ୍ଟ କରିବୁ ଅଫିସିଆଲି। ତ ଯେତେବେଳେ ଫାଷ୍ଟ ଜଏନ୍ କଲି, ମୋ ସାଙ୍ଗରେ ଆଉ ଗୋଟେ କ୍ରିଏଟିଭ ଆସିଷ୍ଟାଣ୍ଟ ରଖନ୍ତି ଯେ ମୁଁ କାଳେ କିଛି କୋଉଠି ମତେ ଯାହା ଦାୟିତ୍ୱ ଦିଆଯାଇଥିବ ମୁଁ କାଳେ କୋଉଠି କଣ୍ଟିନ୍ୟୁଟି ଭୁଲ କରିଦେବି। ସିରିଏଲ୍ସ ମାନଙ୍କରେ ବେଶୀ କଣ୍ଟିନ୍ୟୁଟି ହେରିକା ଜଗିବାକୁ ପଡେ। ତ ସେଗୁଡ଼ା ସବୁ କାଳେ ମିସ୍ କରିଦେବି, ମୋ ସାଙ୍ଗରେ ଗୋଟେ ରଖନ୍ତି ସୁପରଭାଇଜର ଭଳିଆ। କିନ୍ତୁ ମୁଁ ମୋର କାମ ଠିକସେ କରେ ଆଉ ଇଣ୍ଟରେଷ୍ଟ ତ ଥାଏ, ଆଉ ସବୁଠୁ ଆଗୁଆ ଆସିକି ସେଟ୍ରେ ପହଞ୍ଚିଯାଏ। ସେମାନେ ଯାହା କଲ୍ ଟାଇମ୍ ଥାଏ ଘଣ୍ଟେ ଆଗରୁ ଆସିକି ବସିଥିବି, କେହି ଆସିନଥିବେ। ସମସ୍ତଙ୍କର ସରିଲା ପରେ ଲାଷ୍ଟକୁ ହିଁ ମୁଁ ଯାଏ। ଏଇସବୁ ଜିନିଷ ମତେ ଗୋଟେ ଲୋକ ମତେ ଭଲ ପାଇବା ଆରମ୍ଭ କଲେ। ତାଙ୍କଠୁ ମୁଁ ସବୁବେଳେ ପଚାରି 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 ଇନଭଲ୍ଭ ହେଇ ଧୀରେ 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 ସେଇ ଶୋରେ ମାନେ ଇଣ୍ଟର୍ନରୁ ଧୀରେ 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 ଗ୍ରୋ ହେଇକି ଶୋରେ ଆସୋସିଏଟ୍ ଡିରେକ୍ଟର ବି ହେଇଗଲି। ସେ ଶୋରେ ବହୁତ କିଛି ଶିଖିଲି ଲୋକଙ୍କଠୁ। ହଁ, ଏତିକି କହିବି, ଯୋଉମାନେ ଫିଲ୍ମ ଡିରେକ୍ଟର ହେବାକୁ ଚାହୁଁଛନ୍ତି ସେମାନେ ସିରିଏଲରୁ ଫିଲ୍ମ ମେକିଂ ପ୍ରୋସେସ ଶିଖିପାରିବେନି, କାରଣ ଫିଲ୍ମ ହଉଛି ସବ୍ ଡିଭିଜନର ଖେଳ। ଫିଲ୍ମରେ ଆପଣ ଗୋଟେ ସିନ୍ ଆପଣ ସବ୍ ଡିଭିଜନ ଅନୁସାରେ ସିନ୍ର ମୁଡ୍, ସିନ୍ର ପ୍ରେଜେଣ୍ଟେସନ ଅନୁସାରେ ଆପଣ ସର୍ଟ ନେବେ, କିନ୍ତୁ ସିରିଏଲ୍ସର ସୁଟିଂ ପ୍ରୋସେସ ପୁରା ଅଲଗା। ତ ସିରିଏଲ୍ସରେ କେବଳ ମୁଁ ଏତିକି ଶିଖିଥିଲି ଟାଇମ୍ ମ୍ୟାନେଜମେଣ୍ଟ, ଆଉ ଯଦି ଅଧିକ ଆର୍ଟିଷ୍ଟ ମ୍ୟାନେଜମେଣ୍ଟ, ବେସିକ୍ସ, ସୁଟିଂର ବେସିକ୍ସ, ମ୍ୟାନ୍ ପାୱାର ମ୍ୟାନେଜମେଣ୍ଟ, ଯୋଉଟାକି ଡିରେକ୍ସନ ଖାଲି ନୁହଁ ଯେ ସର୍ଟ ଓକେ କରିଦେଲ, ଆକ୍ଟିଂ ଡ୍ରାମା ଦେଖିଦେଲ, ସେଇଟା ନୁହଁ। ଡିରେକ୍ସନ ହଉଛି ପୁରା ୟୁନିଟକୁ ସମ୍ଭାଳିବା, ପୁରା ୟୁନିଟ୍ ଯେତେଟା ଡିପାର୍ଟମେଣ୍ଟ ଅଛି ସବୁ ଡିପାର୍ଟମେଣ୍ଟକୁ କୋଅର୍ଡିନେଟ କରିବା, ସବୁ ଡିପାର୍ଟମେଣ୍ଟକୁ ସମ୍ଭାଳିବା। ଯଦି କୋଉ ଡିପାର୍ଟମେଣ୍ଟରେ କୋଉଠି ବି ଛୋଟ ମୋଟ ମିଷ୍ଟେକ୍ ହେଇଯାଉଛି, ତାକୁ କେମିତି କଭର ଅପ୍ କରିବା, ସେ ପିଲାଙ୍କୁ କେମିତି ଆହୁରି ଟିକେ ମାନେ ଯିଏ ନୂଆ ପିଲା ଥିବେ ତାଙ୍କୁ ବି ସାଙ୍ଗରେ ନେଇକି ଆଗକୁ ଯିବା। ତ ଏଇସବୁ ବହୁତ ଜିନିଷ ଥାଏ। ମ୍ୟାନ୍ ପାୱାର ମ୍ୟାନେଜମେଣ୍ଟ ଯୋଉ ଜିନିଷଟା, ସେଇ ଜିନିଷଟା ମୁଁ ଟିଭି ସିରିଏଲ୍ସରୁ ଶିଖିଲି। ସେଟା ଶିଖିଲା ପରେ ଧୀରେ ଧୀରେ କନଫିଡେନ୍ସ ଆସିଲା। ତା ଭିତରେ କିଛି କିଛି ଡକୁମେଣ୍ଟାରୀ ମାନଙ୍କରେ କାମ କରେ, ସର୍ଟ ଫିଲ୍ମ ମାନଙ୍କରେ, ଯୋଉ ଯୋଉ ମାନେ ମୋଠୁ ସିନିୟର୍ସ ମାନେ ସର୍ଟ ଫିଲ୍ମ ବନାନ୍ତି ସେଇ ଟାଇମରେ, ତ ତାଙ୍କ ସାଙ୍ଗରେ ବି କିଛି କିଛି ସର୍ଟ ଫିଲ୍ମରେ କାମ କଲି। ଧୀରେ ଧୀରେ କିଛି ଏକ୍ସପିରିଏନ୍ସ ଆସିଲା। ଆସିଲା ପରେ ତାପରେ ପୁଣି ଗୋଟେ ଫେଜ୍ ଲାଇଫର ଖରାପ ଫେଜ୍ ଆସିଲା। ତାପରେ ପୁଣି ଗୋଟେ 3-4 ବର୍ଷ 5 ବର୍ଷ ଖରାପ ଫେଜ୍ ଆସିଲା। ମୋ ସାଙ୍ଗମାନେ ସମସ୍ତେ ଜାଣିଛନ୍ତି ଏମାନେ ସେ ଟାଇମଟା ମୋର କୋଉ ଭଳିଆ ବିତିଛି। ତାପରେ ନିୟତିରେ ଲେଖା ଥିଲା ଯେ 2023ରେ ମୁଁ ସିନେମା ଫାଷ୍ଟ ସିନେମା ହବ, ତ ହେଲା। ତ 2013ରୁ 2023, 10 ବର୍ଷ ଲାଗିଲା ଆଉ ଲାଇନରେ ଡିରେକ୍ଟର ହବା।
10 ବର୍ଷ
ହଁ, ଏତିକି କହିବି, 10 ବର୍ଷର ଖାଲି ଫିଲ୍ମ ଡିରେକ୍ଟର ହେଇଯିବାଟା ବଡ ଜିନିଷ ନୁହଁ, ଏଇଟା ଗୋଟେ ଦାୟିତ୍ୱ। ଆମ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ସିଚୁଏସନ ଯାହା, ଏଇଟା ଗୋଟେ ଦାୟିତ୍ୱ, ଏଇଟା ଗୋଟେ ଖେଳ ଘର ନୁହଁ। ଆଉ ସବୁବେଳେ ଭଲ କରିବାକୁ ଚେଷ୍ଟା କରୁଛି, କରିବି। ଆଉ ଯଦି ବି ନୂଆ ହିସାବରେ କୋଉଠି କିଛି ଯଦି କମି ରହିଯାଇଥିବ, ସେଥିରୁ ବି ମୁଁ ଶିଖିବି ଆଉ ଆଗକୁ ଆହୁରି ଭଲ କରିବାକୁ ମୁଁ ଚେଷ୍ଟା କରିବି।
ତ ଭାଇ, ଏଇଟା ଯାହା ଆମେ ଶୁଣିବାକୁ ପାଇଛେ କି film is a director's medium. Film ହେଲା ଗୋଟେ ଡାଇରେକ୍ଟରଙ୍କ ମିଡିୟମ। ଡାଇରେକ୍ଟର ଯାହା ବି ଭାବନ୍ତି ସେଇଟାକୁ ସିଏ ଫିଲ୍ମରେ ରିପ୍ରେଜେଣ୍ଟ କରନ୍ତି ଭିଜୁଆଲି। ତ ମାନେ ଯଦି ଫିଲ୍ମଟା ଭଲ ହେଲା ତାହେଲେ ବି କ୍ରେଡିଟ୍ ଯିବ ଡାଇରେକ୍ଟରଙ୍କ ପାଖକୁ, ଆଉ ଯଦି ଫିଲ୍ମଟା ଖରାପ ବି ହେଲା ତାହେଲେ ଯିବ ଡାଇରେକ୍ଟରଙ୍କ ପାଖକୁ କ୍ରେଡିଟ୍। ତାର ମାନେ ରେସ୍ପନ୍ସିବିଲିଟି ବି ଡାଇରେକ୍ଟରଙ୍କ।
ନା, କିନ୍ତୁ ମୁଁ ଭାବେ ଯଦି ଫିଲ୍ମ ଭଲ ହେଲା, ଖାଲି ଡିରେକ୍ଟରକୁ କ୍ରେଡିଟ ଯିବା କଥା ନୁହଁ, ଏଣ୍ଟାୟାର ଟିମକୁ କ୍ରେଡିଟ ଯିବା କଥା। କାରଣ ଫିଲ୍ମ ଡିରେକ୍ଟର ଭିଜନରେ ଫିଲ୍ମ ତିଆରି, ଡିରେକ୍ଟର ଯାହା ଦେଖିଥାଏ ତାକୁ ନେଇକି ସମସ୍ତେ କାମ କରନ୍ତି। କିନ୍ତୁ ସମସ୍ତେ ଯଦି ଠିକସେ କାମ ନ କରିବେ, ସେ ଭିଜନଟା ଫିଲ୍ଅପ୍ ହବନି। ଆଉ ସମସ୍ତଙ୍କ କାମ ଡିରେକ୍ଟର ବି କରିପାରିବନି। ଗୋଟେ ଡିରେକ୍ଟର କେବେ ମ୍ୟୁଜିକ କରିପାରିବନି।
ଟିମ୍ ୱାର୍କ।
କରିପାରିବ କି? This is team work. ଆଉ ଯଦି ଫିଲ୍ମ ଖରାପ ହେଲା, ସମସ୍ତେ ଯେତିକି ଦୋଷୀ ନୁହଁ, ଡିରେକ୍ଟର ଅଧିକ ଦୋଷୀ। କାହିଁକି ନା ସମସ୍ତେ ଡିରେକ୍ଟର ଭିଜନ ଉପରେ କାମ କରୁଥିଲେ, ସେମାନେ ତାଙ୍କ ଭିଜନରେ କାମ କରୁନଥିଲେ, ସେମାନେ ଡିରେକ୍ଟର ଭିଜନ ଉପରେ କାମ କରୁଥିଲେ। ତ ଏଇଟା ମୁଁ ଭାବେ, ଏଇଟା ମୋର ଥଟ୍। ତ ଯଦି ବି ସମସ୍ତେ ଏମିତି ଭାବିବା ଉଚିତ ମୁଁ ଭାବୁଛି। ବାକି କାହାର କଣ ଏଇଟା ମୋ
ଟିମ୍ ହିସାବରେ କାମ ହଉଛି ତ ଟିମ୍ ଟୋଟାଲ ରେସ୍ପନ୍ସିବିଲିଟି, ଆଣ୍ଡ ଯଦି ଭଲ ବି ହେଲା ତାହେଲେ ଟିମ୍ ବି ତା ପାଇଁ କ୍ରେଡିଟ୍ ମିଳିବା ଦରକାର ଟୋଟାଲ ଟିମ୍କୁ। କାହିଁକିନା ବିଜିଏମ୍ ଆଉ ଯଦି ସାଉଣ୍ଡ ଇଫେକ୍ଟ ବା ମ୍ୟୁଜିକ୍ ହେରିକା ସେଇଟା ତ ଡାଇରେକ୍ଟର କରିବେ ନା, କିନ୍ତୁ ଡାଇରେକ୍ଟରଙ୍କର ଗୋଟେ ଭିଜନ ଥାଏ କି ହଁ, ମୋତେ ଏଇ ଟାଇପ୍ର ମ୍ୟୁଜିକ୍ ଦରକାର ଏଇ ଜାଗାରେ, ଆଉ ଏଇ ଟାଇପ୍ର ମାନେ ଏଇ ଜାଗାରେ ଏଇ ଟାଇପ୍ର ମ୍ୟୁଜିକ୍ଟା ଭଲ ହେବ, ସେଇଟା ଇମୋସନାଲ ହଉ ବା
ଆମେ କହିପାରିବୁ ସେତିକି, ଆମେ ସେତିକି କହିପାରିବୁ, ବଟ୍ ଯିଏ ମ୍ୟୁଜିକ ତିଆରି କରିବେ ସିଏ ହିଁ ମେନ୍ ଜିନିଷଟା ଦେଇକି କରିକି ଦେବେ। ତାଙ୍କ କ୍ରେଡିଟଟା କେବେ ଡିରେକ୍ଟର ନବା କଥା ନୁହଁ। ଯଦି ଫିଲ୍ମ ଭଲ ହେଇଛି ତ କ୍ରେଡିଟ ସବୁ ଡିପାର୍ଟମେଣ୍ଟ ନବା କଥା।
ସବୁ ଡିପାର୍ଟମେଣ୍ଟକୁ କ୍ରେଡିଟ୍ ମିଳିବା ଆବଶ୍ୟକ, କାରଣ ସେମାନେ ପରିଶ୍ରମ କରୁଛନ୍ତି ଆଉ ଟୋଟାଲ ଟିମ୍ ୱାର୍କଟା ମିଶିଲେ ଯାଇକି ଗୋଟେ ପ୍ରୋଜେକ୍ଟଟା ସଫଳ ହବ। ପାଖାପାଖି ତାହେଲେ ଗୋଟେ ପ୍ରୋଜେକ୍ଟ ବନେଇବା ଭିତରେ ସବୁ ଡିପାର୍ଟମେଣ୍ଟର ଗୋଟେ ଥାଏ, କାମ ଥାଏ।
ସଫଳ ହବ, ନହେଲେ ହବନି।
ତ ଭାଇ, ଏଠି ଡିଓପି କିଏ ଅଛନ୍ତି ନିୟତିରେ?
ନିୟତିରେ ଡିଓପି ଅଛନ୍ତି ଅକ୍ଷୟ କୁମାର ନାୟକ, କାହ୍ନା ଭାଇ, ଆଉ ଗେଷ୍ଟ ଡିଓପି ସର୍ବେଶ୍ୱର ଦାସ ବି କିଛିଟା ପାର୍ଟ ସୁଟ୍ କରୁଛନ୍ତି। ମାନେ କାହ୍ନା ଭାଇଙ୍କର 2 ଦିନ ଦେହ ଖରାପ ହେଇଗଲା ମଝିରେ, ସେଇ 2 ଦିନରେ ସର୍ବେଶ୍ୱର ଦାସ ସୁଟ୍ କରୁଛନ୍ତି। ସତ୍ୟମ ଶିବମ ସୁନ୍ଦରମ ବି ଟିକେ ନାକୁ କିଛିଟା ସୁଟ୍ କରୁଛନ୍ତି, ଗେଷ୍ଟ ଆପିୟରାନ୍ସ ସେମାନଙ୍କର ଆଜ ଡିଓପି, ବଟ୍ କାହ୍ନା ଭାଇ, ଅକ୍ଷୟ କୁମାର ନାୟକ ଆମ ଫିଲ୍ମର ଡିଓପି।
ଆଜ୍ଞା, ଏଥିରେ କେତେଟା ସଙ୍ଗସ୍ ଅଛି ଆଉ ମାନେ କେତେଟା ସଙ୍ଗସ୍ ଆମେ ଏଥିରେ ଚାହିଁପାରିବା, କେତେ ସଙ୍ଗସ୍?
ଆଉ ଫିଲ୍ମରେ ଟୋଟାଲ 5ଟି ଗୀତ ଅଛି, ଆଉ 5ଟି ଯାକ ଗୀତ ଡିଫରେଣ୍ଟ ଜେନରର ଗୀତ, ଆଉ 5ଟି ଯାକ ଗୀତରେ ଆମେ ପ୍ରୟାସ କରୁଛୁ ଯେତେଟା ୱାର୍ଡ ୟୁଜ ହେଇଛି ସବୁ କମ୍ପ୍ଲିଟଲି ଓଡ଼ିଆ ୱାର୍ଡ ୟୁଜ କରିବା ପାଇଁକା ଆମେ ଚେଷ୍ଟା କରୁଛୁ, ରିପିଟେଟିଭ ୱାର୍ଡ ନଥିବା ପାଇଁ ୟୁଜ କରୁଛୁ, ଆଉ ସିଚୁଏସନର ଡିମାଣ୍ଡ ଅନୁଯାୟୀ ସିଚୁଏସନାଲ ଗୀତ ହିଁ ରଖିଛୁ। ଆଉ 5ଟା ଗୀତ ଭଲ ଭଲ ସିଙ୍ଗର ସବୁ ଆମେ ଚେଷ୍ଟା କରୁଛୁ ଗାଇବା ପାଇଁକା। ଋତୁରାଜ ମହାନ୍ତି ଗାଇଛନ୍ତି, ବିରାଜ ରଥ, ଅନ୍ତରା ଚକ୍ରବର୍ତ୍ତୀ, ଗୀତ ସବୁ ଭଲ ଭଲ ସିଙ୍ଗର୍ସ ମାନେ ଗାଇଛନ୍ତି।
ଋତୁରାଜ ମହାନ୍ତି।
ଆଉ ଧନ୍ୟବାଦ ଦେବି ଆମର ମ୍ୟୁଜିକ ଡାଇରେକ୍ଟର ଯିଏ ଅଛନ୍ତି ଅନୁରାଗ ପଟ୍ଟନାୟକ, ବହୁତ ବହୁତ ସୁନ୍ଦର ମ୍ୟୁଜିକ କରିଛନ୍ତି।
ଅନୁରାଗ ଲେଜେଣ୍ଡାରୀ,
ଆଜିକା ଡେଟରେ ମୁଁ ଭାବୁଛି ବୋଧେ ଓଲିଉଡ ର ସେ ସବୁଠୁ ଭଲ ଅଧିକ ଗୀତ ଏବେ କରୁଛନ୍ତି ଫିଲ୍ମ ମାନଙ୍କରେ, ବହୁତ ଭଲ ଭଲ ଗୀତ କରୁଛନ୍ତି। ତାପରେ ତାଙ୍କର ଆହୁରି ବି ଫିଲ୍ମ ଆସୁଛି, ତା ଦେହରେ ବି ବହୁତ ବଢିଆ ବଢିଆ ଗୀତ କରିଛନ୍ତି। ମୁଁ ଶୁଣୁଥିଲି ଷ୍ଟୁଡିଓରେ, ବହୁତ ବଢିଆ କାମ କରୁଛନ୍ତି ଅନୁରାଗ ପଟ୍ଟନାୟକ। ଦେବଜ୍ୟୋତି ନାୟକକୁ ବି ମୁଁ ସ୍ପେଶାଲ ବହୁତ ମାନେ ୟଙ୍ଗ ଲିରିସିଷ୍ଟ ଜଣେ, ତମରି ବୟସର ବୋଧେ, ଆମଠୁ ଟିକେ ସାନ ହେବେ, ତମରି ବୟସର ପିଲା ସିଏ। ଗୋଟେ ଗୀତ ଚାରିଟା ଗୀତ ଲେଖିଛନ୍ତି, ସେଇ ଚାରିଟା ଗୀତ ତମରି ବୟସର ବହୁତ ସାନ ପିଲା, ତମରି ବୟସର ପିଲା ବଢିଆ ଗୀତ ଲେଖିଛନ୍ତି। ଚାରିଟା ଗୀତ ମତେ ମାନେ ମୋର ଯେମିତି ଆବଶ୍ୟକ ଥିଲା, ମୁଁ ଯେମିତି ସିଚୁଏସନ ବୁଝେଇଥିଲି ଏକ୍ଜାକ୍ଟ ମତେ ସେମିତି କରିକି ଦେଇଛନ୍ତି। ତ ସେମାନଙ୍କ ସେଇ କାମଟା ତ ଡାଇରେକ୍ଟର କରିପାରିବନି ନା। ତ ଭାରି ଖୁସି ଲାଗିଲା, ମାନେ ବହୁତ ବଢିଆ ଟିମ୍ ଟେ ମତେ ମିଳିଲା କାମ କରିବା ପାଇଁକା। କଲରିଷ୍ଟ ଅଛନ୍ତି ଅଧିକାରୀ ସାହୁ, ସିଏ ତାଙ୍କ ହିସାବରେ ସେ କରିଛନ୍ତି ଆମର ସିନେମାଟୋଗ୍ରାଫି। ଆମର ଯେମିତି ରିଅଲିଷ୍ଟିକ ଲୁକ୍ ରଖିବା ପାଇଁ ଆମେ ଚେଷ୍ଟା କରୁଛୁ, ତ ସେଇଭଳିଆ ସେ କଲର ଗ୍ରେଡିଙ୍ଗ ବି କରିଛନ୍ତି। ଆମର ଯାହା ଡିମାଣ୍ଡ ଥିଲା ସେଇ ହିସାବରେ କରିଛନ୍ତି।
ଟେକ୍ନିକାଲି ବି ଦେଖିବାକୁ ଗଲେ ଫିଲ୍ମଟାରେ ବହୁତ କାମ ହେଇଛି। ଅନୁରାଗ ପଟ୍ଟନାୟକ ସାର୍ ଅଛନ୍ତି, ଗୀତ ବି ଧୀରେ ଧୀରେ ଭାଇ ଆସିବାକୁ ଯାଉଛି। କାହିଁକିନା ଏବେ ବର୍ତ୍ତମାନ ଆଜି କେତେ ହେଲା? ଆଜି 5th of June, ଆଜି 5th June ପାଖାପାଖି, 5th of July, ତ ମାନେ 21 ଜୁଲାଇରେ ଆସିବ, ପାଖାପାଖି 16 ଦିନ ପାଖାପାଖି ରହିଗଲା। ତ ଏଇ ଭିତରେ ଆମେ ଏକ୍ସପେକ୍ଟ କରିବା ଗୀତ ଧୀରେ ଧୀରେ ରିଲିଜ ହବ।
ଆସିଯିବ, ସବୁ ଯାକ ଗୀତ ଆସିଯିବ। ଆଉ ମତେ ଲାଗୁଛି ଆଉ 2 ଦିନ ଭିତରେ ଗୀତ ଉନ୍ମୋଚନ ହେଇ ଅନଲାଇନ ଆସିନି ଗୀତ।
ଅନଲାଇନ ଆସିବ ତ ମତଲବ ସେଠି ନେଟ୍ କଣ ଇସ୍ୟୁ। ତ ଭାଇ, ବର୍ତ୍ତମାନ 21 ଜୁଲାଇରେ ଆଉ ଗୋଟେ ବହୁତ ବଡ ମୁଭି ଆସିଅଛି। ଆପଣମାନେ ଜାଣିଥିବେ ସମସ୍ତେ, ଅଡିଏନ୍ସ ମାନେ ଜାଣିଥିବେ, ଭାଇ ତମେ ବି ଜାଣିଥିବ, ଗୋଟେ ବହୁତ ବଡ ମୁଭି ଆସିଛି। ଭାଇ, ସେ ମୁଭିର ନାଁଟା ଜାଣିଛନ୍ତି କି ନାଇଁ? ମୁଭିର ନାଁଟା 21 ତାରିଖରେ ଆସୁଛି, 21 ଜୁଲାଇ, ୱାର୍ଲଡର ସବୁଠୁ ବଡ
ସତରେ ଜାଣିନି। ସତରେ ଜାଣିନି।
ଓପନହାଇମର, ଓପନହାଇମର ଆସୁଛି।
ଆକ୍ଚୁଆଲି ମୁଁ ହଲିଉଡ ଫିଲ୍ମ ଦେଖେନି, ସତ କଥା କହୁଛି, ମୁଁ ହଲିଉଡ ଫିଲ୍ମ ଦେଖେନି କି କଣ ଜଜ୍ କରିବ ମୁଁ କରିବିନି। ମୁଁ ଇଂଲିଶ ବୁଝିପାରେନି, ସେଥିପାଇଁ ମୁଁ ଦେଖେନି। ତ କୌଣସି ରୁଚି ନାହିଁ ମୋର ହଲିଉଡ ଫିଲ୍ମ ଉପରେ। ଆସୁଛି ଓଡ଼ିଶାରେ ହଲିଉଡ ଫିଲ୍ମ ବହୁତ ଚାଲେ, ଆଉ ବହୁତ ଅଡିଏନ୍ସ ଅଛନ୍ତି ଓଡ଼ିଶାରେ, ଦେଖନ୍ତି ସେ ଫିଲ୍ମକୁ, ଆଉ ଅଧିକ ସୋଜ ବି ମିଳେ। ଆଉ ଆମକୁ ଯେତିକି ସୋଜ ମିଳିବ, ଯେତିକି ବି ହଲ୍ ମିଳିବ, ଯେତିକି ବି ଆମକୁ ସ୍ପେସ୍ ମିଳିବ, ଯଦି ଆମ କଣ୍ଟେଣ୍ଟ ଲୋକଙ୍କୁ ଭଲ ଲାଗିଲା, ଧୀରେ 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 ଆମେ ବି ସ୍ପେସରେ ଆଗକୁ ଆଗକୁ ଯାଇପାରିବୁ। ସବୁ ଡିପେଣ୍ଡ କରୁଛି ଅଡିଏନ୍ସକୁ ଫିଲ୍ମଟା କେମିତି ଲାଗିବ ତା ଉପରେ।
ମୁଁ ସେୟା ପଚାରିଥାନ୍ତି, ଓପେନହାଇମର ଆସୁଛି ନା, କ୍ରିଷ୍ଟୋଫର ନୋଲାନ ମାନେ ସେ ଅଲଗା ଟାଇପର ମୁଣ୍ଡ ଖଟେଇ ପୁରା ମୁଭି କରିଛି। ଓପେନହାଇମର ଯୋଉ ନାଁଟା
ୱାର୍ଲଡର ଲେଜେଣ୍ଡାରୀ ଫିଲ୍ମ ଡିରେକ୍ଟର, ତାଙ୍କ ଫିଲ୍ମ ଆସୁଛି, ତ ତାଙ୍କ ସହିତ ଆଉ ଜଣେ ଡେବ୍ୟୁଟାଣ୍ଟ।
ସେଇଟା ହିଁ ଭାବୁଥିଲି, ମାନେ କେମିତି ରହିବ ସେ ଚ୍ୟାଲେଞ୍ଜଟା, କେମିତି
ବହୁତ ଫିଲ୍ମ ମେକରଙ୍କର ଆଇଡିଆଲ, ବହୁତ ଫିଲ୍ମ ମେକରଙ୍କ ଆଇଡିଆଲ ହଉଛନ୍ତି ସିଏ।
ହଁ, କ୍ରିଷ୍ଟୋଫର
କ୍ରିଷ୍ଟୋଫର ନୋଲାନ। ଆଉ ତାଙ୍କ ସହିତ ଫିଲ୍ମ ଆସୁଛି, ଆଉ କଣ ଖୁସି ହବା କଥା, ମୋ ଡେବ୍ୟୁ ଫିଲ୍ମ ଜଣେ ବହୁତ ଲେଜେଣ୍ଡାରୀ ୱାର୍ଲଡର ଜଣେ ବହୁତ ବଡ ଡିରେକ୍ଟରଙ୍କ ଫିଲ୍ମ ସହିତ ଆସୁଛି।
ନିହାତି ଭାଇ, ଏଇଟା ବହୁତ ହି ଖୁସିର ମୋମେଣ୍ଟ। ଆଉ ତାପରେ ଏଇଟା ଗଟ୍ସ ଦରକାର ବି, ମାନେ ଯୋଉ କମ୍ପିଟିସନ ଟାଇପର ବା ଲୋକ କହିବାକୁ ଗଲେ ଓଡିଆ ଅଡିଏନ୍ସ ମାନେ ପ୍ରିଫର କରିବେ ଓଡିଆ।
ନାହିଁ, କମ୍ପିଟିସନ ନାହିଁ, ନାଇଁ, କମ୍ପିଟିସନ ନାହିଁ, ନୋ କମ୍ପିଟିସନ। କାରଣ ଦେଖ, ହଲିଉଡ ଯିଏ ହଲିଉଡ ଫିଲ୍ମ ଦେଖିବାକୁ ଡିସାଇଡ କରି ରଖିଥିବ ଯେ ସେ ଫିଲ୍ମଟା ହିଁ ଯିବ ଦେଖିବାକୁ। ଯିଏ ଯୋଉ ଫିଲ୍ମ ଦେଖିବାକୁ, ସବୁ ଫିଲ୍ମର ଅଡିଏନ୍ସ ଅଲଗା, ଆଉ ସବୁ ଫିଲ୍ମ ଯିଏ ଅଡିଏନ୍ସ, ହଁ, ବହୁତ ଅଡିଏନ୍ସ ସବୁ ଫିଲ୍ମ ବି ଦେଖନ୍ତି। କିଛି ଲୋକଙ୍କର ଫାର୍ଷ୍ଟ ଚଏସ୍, ସେକେଣ୍ଡ ଚଏସ୍ ରହିବ, ଏଇଭଳିଆ ପ୍ରୋବ୍ଲେମ ଆସିବ। କମ୍ପିଟିସନ, ଇଏ ଅଲଗା ଫିଲ୍ମ, ଇଏ ଅଲଗା ଫିଲ୍ମ, ତ ଆମେ କମ୍ପିଟିସନ ନ କହିବାଟା ହିଁ ଭଲ।
କମ୍ପିଟିସନ ତ ନାହିଁ, ଜଷ୍ଟ ସେମିତି ଗୋଟେ ହେଲ୍ଦି କମ୍ପିଟିସନ ଟାଇପର, ମାନେ କହିପାରିବେ ଗୋଟେ ଓଡିଶାରେ କେମିତି ଚାଲିବ, ଓଡିଶା ଅଡିଏନ୍ସ ମାନଙ୍କର କେମିତି ରହିବ।
ଓଡିଶାରେ ଗୋଟେ ଓଡିଆ ସିନେମା, ଅରିଜିନାଲ ଓଡିଆ ସିନେମା, ତା ସାମ୍ନାରେ ଗୋଟେ ହଲିଉଡ ର ବଡ ସିନେମା। ଦେଖାଯାଉ କଣ ହଉଛି।
ଦେଖାଯାଉ, ଅଡିଏନ୍ସ ମାନଙ୍କ ଉପରେ ଡିପେଣ୍ଡ କରୁଛି। ଅଡିଏନ୍ସ ହେଲେ ଜନତା ଜନାର୍ଦ୍ଦନ ଯୋଉ କୁହାଯାଏ, ଅଡିଏନ୍ସ
ଜନତା ଜନାର୍ଦ୍ଦନ, ଯାହା ଯୋଉଟା ଭଲ ହେଇଥିବ ସେଇଟା ଧୀରେ ଧୀରେ ଆଗକୁ ଗ୍ରୋ କରିବ।
ଆକ୍ସେପ୍ଟ କେମିତି କରିବେ ସେଇଟା
କିଛି ବଡ କଥା ନୁହଁ। ଯୋଉଟା ଭଲ ହେଇଥିବ ସେଇଟା ଅଟୋମେଟିକ ଆଗକୁ ଲୋକଙ୍କ ୱାର୍ଡ ଅଫ ମାଉଥରେ ଗ୍ରୋ କରିବ। ଦେଖାଯାଉ, ହୋପଫୁଲ ଅଛୁ ଆମେ, ଲୋକଙ୍କୁ ଭଲ ଲାଗିବ। ଲୋକ ତ କାହାଣୀ ଦେଖନ୍ତି, ଆମେ କାହାଣୀ ଉପରେ କାମ କରୁଛୁ, ତ ଭରସା ଅଛି ଲୋକ ଫାଷ୍ଟ ଲାଷ୍ଟ ବାନ୍ଧି ହେଇକି ଦେଖିବେ।
ନିଶ୍ଚିତ ଭାଇ। ଭାଇ, କିଛିଟା କ୍ୱେଶ୍ଚିନ୍ ଅଛି କାହାଣୀ ଉପରେ କି ମାନେ କାହାଣୀର ଲେନ୍ଥ କେତେ ଅଛି, ଫିଲ୍ମର ଲେନ୍ଥ ଯଦି କମ୍ଫର୍ଟେବଲ ହେବେ ତାହେଲେ କହିପାରିବେ କେତେ ଲେନ୍ଥ ଅଛି ଫିଲ୍ମର? ଲେନ୍ଥ 2 ଘଣ୍ଟା ଉପରେ?
2 ଘଣ୍ଟା 10 ମିନିଟ୍, 2 ଘଣ୍ଟା
2 ଘଣ୍ଟା 10 ମିନିଟ୍ ନା? ଆଚ୍ଛା, 2 ଘଣ୍ଟା 10 ମିନିଟ୍ ମାନେ ଠିକ ଠାକ ଅଛି, କହିବାକୁ ଗଲେ ବେଶୀ ବି ଲେନ୍ଥି ନାହିଁ। 2 ଘଣ୍ଟା 10 ମିନିଟ୍ ମାନେ ପାଖାପାଖି ସେଇ
ନାଇଁ, ଆମ ଫିଲ୍ମରେ ଆମେ ଯଥା ସମ୍ଭବ ଚେଷ୍ଟା କରୁଛୁ ଅନନେସେସରି ସିକ୍ୱେନ୍ସ ଷ୍ଟ୍ରେଚ୍ କରିକି ରଖିବା ପାଇଁ ଆମେ ଆଭଏଡ କରୁଛୁ। ଯେତିକି ଆମ ଦରକାର cut to cut, cut to cut, scene by scene ଆଗକୁ ଯାଉଛି। ଏମିତି ନାହିଁ ଯେ କୋଉଠି ବିଲ୍ଡଅପ୍ କରିବା ପାଇଁକା ଆମେ ସିନ୍ ବଢେଇଛୁ, କୋଉ କ୍ୟାରେକ୍ଟରକୁ ବିଲ୍ଡଅପ୍ କରିବା ପାଇଁକା ଏକ୍ସଟ୍ରା ଦି ତିନିଟା ସିନ୍ ଯୋଡା ହେଇଛି, ସେମିତି କିଛି ଆମେ କରୁନୁ। ଆଉ ଗୀତ ବି ଜବରଦସ୍ତି ଖଞ୍ଜା ହେଇନି। ଯୋଉଠି ଯେତିକି ଦରକାର ଗୀତ ୟୁଜ ହେଇଛି, ଯୋଉଠି ଯେତିକି ଦରକାର ସେତିକି ୟୁଜ ହେଇଛି। ଇଭେନ୍ ଏମିତି ବି ଅଛି ଯେ ଫିଲ୍ମରେ ଅଡିଓରେ ଫୁଲ୍ ଗୀତ ଥିବ, ଫିଲ୍ମରେ ଫୁଲ୍ ଗୀତ ବି ୟୁଜ ହେଇନଥିବ। ସିଚୁଏସନର ପାର୍ଟ ଅନୁଯାୟୀ ୟୁଜ ହେଇଛି କିଛି କିଛି ଜାଗାରେ।
ପ୍ରାୟ ସେଇଟା ବଲିଉଡରେ ଆମେ ଦେଖିବାକୁ ପାଇଥାଉ, କିନ୍ତୁ ଓଡ଼ିଆ ଫିଲ୍ମରେ ଏଇଟା ନିଆରା କି ମାନେ ଗୀତଟା ଟୋଟାଲ ଡିଫରେଣ୍ଟ ଆଣ୍ଡ ଏଥିରେ ୟୁଜ୍ ହେଇଥିବ କମ୍। ତ ଏଇ ଜିନିଷଟା ପ୍ରାୟ ଟାଇମରେ ମେକର୍ସ ମାନେ ବୁଝନ୍ତିନି, ମେକର୍ସ ମାନେ ତାକୁ ଟୋଟାଲଟା
କମ୍ ମାନେ କମ୍ ୟୁଜ ନାହିଁ, ଏମିତି ନାହିଁ। ମୋ କହିବାର ମିନିଂ ହେଲା ଯେ ଆମେ ଜବରଦସ୍ତି ଗୀତ ଖଞ୍ଜିନୁ, ଗୀତ ଯୋଉଠି ଯାହା ଯେତିକି ଦରକାର ଅଛି ସେତିକି ରଖାହେଇଛି ଗୀତ।
ସିଚୁଏସନାଲ ପୁରା, ଯେତିକି ଯାହା ଆବଶ୍ୟକ ଅନୁସାରେ। ଆଉ ଗୋଟେ ଓଭରଟା କରାଯାଏନି, ଆଉ ଯେତିକି ଦରକାର ସେତିକି ତା ମ୍ୟାଚ୍ କଲା ଟାଇପର। ଆଉ ତ ସେଇଟା ଭଲ ଗୋଟେ କମ୍ ସମୟ ଭିତରେ ଅଡିଏନ୍ସ ମାନେ ଏଣ୍ଟରଟେନ୍ ହେଇକି ଆସିପାରିବେ ଥିଏଟରରୁ, କମ୍ ସମୟ ଭିତରେ ଯାଇକି ଆସିପାରିବେ।
କ୍ରାଇମ ଥ୍ରିଲର, ସସ୍ପେନ୍ସ ଥ୍ରିଲର ଭିତରେ ଗୀତ ର ସ୍ପେସ୍ ବି ସେତେ ଅଧିକ ନଥାଏ। ଗୀତର ସ୍ପେସ୍ ବି କମ ଥାଏ। ତ ଆମ ଫିଲ୍ମରେ 5ଟି ଗୀତ ଟୋଟାଲ ଅଛି।
5ଟା ଗୀତ ଅଛି ଟୋଟାଲ। ଗୋଟେ କମର୍ସିଆଲ କାଇଣ୍ଡ ଅଫ ଗୋଟେ ମୁଭି ଆପଣ କହିପାରିବେ, ଗୋଟେ କମର୍ସିଆଲ ମୁଭି ଟାଇପର, କିନ୍ତୁ କ୍ରାଇମ ଥ୍ରିଲର ଗୋଟେ ସେ ଟାଇପର ଅନ୍ଦାଜ ଅଛି। ତାପରେ ଭାଇ, ଗୋଟେ ଏସେନ୍ସିଆଲ କ୍ୱେଶ୍ଚିନ୍ ଗୋଟେ ପଚାରିବାର ଥିଲା। ବର୍ତ୍ତମାନ ଓଡ଼ିଶାରେ ବର୍ତ୍ତମାନ ଏମିତି ଚାଲିଛି କି ଲୋକମାନେ ଷ୍ଟାର୍ସ ମାନଙ୍କ ମୁଭି ଦେଖିବାକୁ ପସନ୍ଦ କରୁଛନ୍ତି, ଆଉ ଯେଉଁମାନେ ନ୍ୟୁ କମର୍ସ ଅଛନ୍ତି ତାଙ୍କ ମୁଭି ପ୍ରାୟ ଟାଇମ୍ ଚାଲୁନି ବା ଲୋକ ଦେଖିବାକୁ ପସନ୍ଦ କରୁନାହାନ୍ତି। ତ ଏଇ ମାଇଣ୍ଡସେଟଟା କ'ଣ ଠିକ?
ସେମିତି
କାରଣ ଏମିତି ହେଲେ ତ ଯାଇପାରିବନି ଆଗକୁ।
ନା, ସେମିତି କିଛି ନାହିଁ। ଫିଲ୍ମ ଚାଲେ, ଫିଲ୍ମର ଯଦି ଦମ୍ ଥିବ ଫିଲ୍ମ ଚାଲିବ। ଆମେମାନେ ସମସ୍ତେ ଦେଖିଛେ ଦମନ ଭଳି ସିନେମାକୁ ବର୍ଷେ ଯାଏଁ ଥିଏଟରରେ ଜାଗା ମିଳୁନଥିଲା। ସମସ୍ତେ ଦେଖିଛେ ଦମନ। ସୋସିଆଲ ମିଡିଆରେ ପବ୍ଲିକ ଡିମାଣ୍ଡ ଆସିଲା ପରେ ଦମନକୁ ଥିଏଟର ମିଳିଲା। ତ ଦମନରେ ବହୁତ ବଡ ଷ୍ଟାର ଥିଲେ, ତାପରେ ଫିଲ୍ମ ଚାଲିଲା।
ବହୁତ ବଡ ଷ୍ଟାର।
ପ୍ରତୀକ୍ଷାରେ କେହି ଷ୍ଟାର ନଥିଲେ ସେମିତି। ଦୀପାନ୍ବିତ ଆଉ ଚୌଧୁରୀ ଜୟପ୍ରକାଶ ଦାସ, ସିଦ୍ଧାନ୍ତ ମହାପାତ୍ରଙ୍କ କ୍ୟାମିଓ, ସେମିତି ବି କିଛି ବଡ ଷ୍ଟାରକାଷ୍ଟ ନଥିଲା ପ୍ରତୀକ୍ଷାରେ। ଆଉ ପ୍ରତୀକ୍ଷା ଫିଲ୍ମ ବି ଚାଲିଲା, ୱାର୍ଡ ଅଫ ମାଉଥରେ ଚାଲିଲା। ପବ୍ଲିକ ଦେଖିକି ଆସିଲେ, ଅନ୍ୟମାନଙ୍କୁ କହିଲେ ବହୁତ ଭଲ ଫିଲ୍ମ ହେଇଛି, ଦେଖନ୍ତୁ ଯାଇକି।
ତାପରେ ଚାଲିଲା ଫିଲ୍ମ। ତ ଫିଲ୍ମ ଚାଲିବ, ଫିଲ୍ମର ଯଦି ଦମ୍ ଥିବ ଫିଲ୍ମ ଚାଲିବ।
ଫିଲ୍ମର ଦମ ଥିଲେ।
ଫିଲ୍ମର ଯଦି ଦମ୍ ନଥିବ, ଫିଲ୍ମରେ ଦମ୍ ନଥିବ, ଫିଲ୍ମ ପିକଅପ୍ କରିବ ନାହିଁ। ଆଉ ଅଡିଏନ୍ସକୁ ପସନ୍ଦ ଆସିବ କାହାଣୀ, କାହାଣୀ ହିଁ ଲୋକ ଦେଖିବେ। ଯଦି ଫିଲ୍ମରେ ଗପ ନଥିବ, ଲୋକ କଣ ପାଇଁ ଯାଆନ୍ତି? ଗୋଟେ ଗପ ହିଁ ଦେଖିବାକୁ ଯାଆନ୍ତି।
ହଁ, ତ ସେଇ ଗପଟା ମେନ୍।
ହଁ, ଏମିତି ଅଲଗା କଥା, ସଲମାନ ଭାଇଙ୍କ ଫିଲ୍ମରେ ଅଲଗା ଥାଏ। ସଲମାନ ଭାଇଙ୍କ ଫିଲ୍ମରେ କିଛି ବି ଥାଉ, ଆମ ସେ ଫିଲ୍ମକୁ ଲୋକ ଦେଖିବେ, ଲୋକ ତାଙ୍କୁ ଦେଖିବାକୁ ଯାଆନ୍ତି। ଓଡିଶାରେ ସେମିତି ଆମର ସୁପରଷ୍ଟାର ଅନୁଭବ ମହାନ୍ତି ଅଛନ୍ତି, ବାବୁସାନ ମହାନ୍ତି ସୁପରଷ୍ଟାର, ତାଙ୍କ ଫ୍ୟାନ୍ସ ମାନେ ତାଙ୍କ ଫିଲ୍ମ ଦେଖିବାକୁ ଯାଆନ୍ତି। ସେମିତି କଲଚର ଅଲଗା, ସେଇ କଲଚରଟା ବି ରହିବା ଆବଶ୍ୟକ ପ୍ରତି ଫିଲ୍ମ ଇଣ୍ଡଷ୍ଟ୍ରିରେ। ଆଉ କିନ୍ତୁ ପ୍ରକୃତ କଥା, ଫିଲ୍ମ ଫିଲ୍ମର ହିସାବରେ ହିଁ ଚାଲେ। ଫିଲ୍ମର ଯଦି ଦମ୍ ଥିବ ତାହେଲେ ଫିଲ୍ମ ଚାଲିବ। ଅଡିଏନ୍ସ ଯଦି ଆସିକି ବାହାରେ କହିଲେ ଫିଲ୍ମ ଭଲ ଅଛି, ଚାଲିବ। ଯଦି ଅଡିଏନ୍ସ କହିଲେ ଖରାପ ଅଛି, ତା ଦେହରେ ପ୍ରଭାସ ଥିଲେ ବି ଫିଲ୍ମ ଫ୍ଲପ୍ ହେଇଯିବ।
600 କୋଟି ଟଙ୍କା ଖର୍ଚ୍ଚ କରି ଆଦିପୁରୁଷ କଲେ ବି ବର୍ବାଦ ହବ ହିଁ ହବ। ଫିଲ୍ମର ଡିପେଣ୍ଡ କରେ କଣ ରହୁଛି ଭିଜନ ଆଉ କାହାଣୀ ଉପରେ ହିଁ ମେନ୍। କାହାଣୀ ହେଲା ମେନ୍, ଫିଲ୍ମର କାହାଣୀ ହେଲା ମେନ୍ ହିରୋ।
କାହାଣୀ ହେଲା ମେନ୍। ଲୋକ ଯଦି ଫାଷ୍ଟ 10 ମିନିଟରେ କାହାଣୀରେ ପଶିଗଲେ, ଆଉ ସେ 10 ମିନିଟ ପରେ କାହାଣୀ ତାଙ୍କୁ ଆଗକୁ ନେଇ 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 ଗଲା ହାରି, ତାହେଲେ ଲୋକ ସେଠି ଖୋଜିବେନି ଯେ ଷ୍ଟାର କିଏ ଅଛି। ଲୋକ ଦେଖିବେ ଆଗକୁ କଣ ହଉଛି, ଏ ଲୋକଟା ସହିତ ଆଗକୁ କଣ ହଉଛି, ଏଇ ଯୋଉ ଚରିତ୍ରଟା ଏ ସହିତ ଆଗକୁ କଣ ଘଟିବ, ଇଏ ଆଗକୁ କଣ କରିବ, ଇଏ କେମିତି କଣ କରିବ। ଲୋକଙ୍କ ଥଟ୍ ଟା ତା ଭିତରେ ରହିଯିବ ଆଉ ଆମେ ସେଇଥିରେ ହିଁ ଆଗକୁ ଆଗକୁ ବଢିଯିବା। କେତେବେଳେ ଇଣ୍ଟରଭାଲ ହେଇଯିବ, ତାପରେ
ଇଣ୍ଟରେଷ୍ଟ ତାପରେ ତ ସେକେଣ୍ଡ ହାଫ, ତାପରେ ଶେଷ ଆଉ ଟୋଟାଲ ଗୋଟେ ଫ୍ଲୋରେ ଯିବ ପୁରା।
ତାପରେ ଶେଷ।
ସେ ଇଣ୍ଟରେଷ୍ଟଟା ମେଣ୍ଟେନ୍ କରିବାଟା ହିଁ ମେନ୍ କଥା, କାହିଁକିନା ଗୋଟେ ଫିଲ୍ମରେ ପ୍ରାୟ ଲୋକମାନେ ଇଣ୍ଟରଭାଲ ପରେ ପଳାନ୍ତି। ଓଡ଼ିଆ ଫିଲ୍ମ ତ ପ୍ରାୟ ଲୋକମାନେ କମ୍ପ୍ଲିଟ୍ ଦେଖିପାରନ୍ତିନି, କାହିଁକିନା ବହୁତ ହି ମାନେ ଆଜିକା ଡେଟ୍ରେ ଯଦି କହିବା, ଓଡ଼ିଆ ଫିଲ୍ମ ଫ୍ୟାମିଲି ସହିତ ଦେଖି ହବନି।
ସେମିତି ନାହିଁ, ସେମିତି ନାହିଁ, ଆଗରୁ ଥିଲା। ଏବେ କଣ ହେଲା ମୁଁ ବୁଝିପାରୁନି। ଥିଲା 2012-13 ଯାଏଁ ମୁଁ ନିଜେ ବି ଯେତେବେଳେ ମୁଁ ବାହାରକୁ ଯିବା ପୂର୍ବରୁ ଏଠି ଓଡିଆ ଫିଲ୍ମ ବହୁତ ଚାଲୁଥିଲା। ପୁରୀରେ ଆମର ତିନିଟା ହଲରେ ତିନିଟା ନୂଆ ଓଡିଆ ଫିଲ୍ମ ପଡିବ ଆଉ ତିନିଟା ହଲ୍ ବି ଆମର ହାଉସଫୁଲ ଚାଲେ।
ବଢିଆ ଚାଲେ।
ରଜ ମାର୍କେଟରେ ତିନିଟା ତିନି ତିନି ଜଣ ଷ୍ଟାରଙ୍କର ଫିଲ୍ମ ପଡେ। ଦଶହରା ମାର୍କେଟ, ନୂଆ ବର୍ଷ ମାର୍କେଟରେ ତିନି ତିନି ଜଣ ଷ୍ଟାରଙ୍କ ଫିଲ୍ମ ପଡେ ଆଟ ଏ ଟାଇମ। ସବୁ ଫିଲ୍ମ ଚାଲେ। ପଣା ସଂକ୍ରାନ୍ତି ଥିଲା ଗୋଟେ ମାର୍କେଟ। ପଣା ସଂକ୍ରାନ୍ତି ଟାଇମରେ ବି ଫିଲ୍ମ, ବହୁତ ଫିଲ୍ମ ଆସିକି ହିଟ୍ ହେଇଛି। ଗୋଟେ ଏକ୍ସାମ୍ପଲ ଦେବି, ଅରିନ୍ଦମ ରାୟଙ୍କ ଗୋଟେ ଫିଲ୍ମ ଆସିଥିଲା ହିରୋ।
ହିରୋ।
ସେଟା ପଡିଥିଲା ପଣା ସଂକ୍ରାନ୍ତିରେ, ହିଟ୍ ହେଇଥିଲା। ସେଇ ଟାଇମରେ ପଣା ସଂକ୍ରାନ୍ତି ସିଜନ ମାର୍କେଟ ଥିଲା। ଗଣେଶ ପୂଜା, ପଣା ସଂକ୍ରାନ୍ତି, ରଥଯାତ୍ରା, ରଜ ଦଶହରା ତ ମୁଖ୍ୟ ମାର୍କେଟ। 3 ନମ୍ବର ମୁଖ୍ୟ ମାର୍କେଟ ହଉଛି ନୂଆବର୍ଷ, ମକର ସଂକ୍ରାନ୍ତି, ତାପରେ ପଣା ସଂକ୍ରାନ୍ତି। ଏସବୁ ଟାଇମରେ ଓଡିଆ ଫିଲ୍ମର ମାର୍କେଟ ଥିଲା। ଏବେ କଣ ହେଇଗଲା, ଧୀରେ ଧୀରେ ବ୍ୟାକ୍ କରିବ ଆଉ ଭଲ ଭଲ ସିନେମା, ନୂଆ ନୂଆ ଜେନର ସିନେମା ବାହାରିଲେ ଲୋକ ଯଦି ଭାବିବେ ଯେ ନାଇଁ, ଓଡିଆରେ ଭଲ ଭଲ କାହାଣୀ ହେଲାଣି, ଆସିବ।
ଧୀରେ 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 ଚେଞ୍ଜ।
ତାପରେ ଲୋକଙ୍କ ବିଶ୍ୱାସ ପୁଣି ଥରେ ଫେରିବ। ତା ସହିତ ଥିଏଟର ବି ଡେଭଲପମେଣ୍ଟ ହବା ଦରକାର। ବହୁତ ଜାଗାରେ ଅଡିଏନ୍ସ ଅଛନ୍ତି, ଫିଲ୍ମ ଦେଖିବାକୁ ଚାହୁଁଛନ୍ତି, ଯଦି ସିନେମା ହଲ୍ ନାହିଁ, ଆଉ ତାର ବି ଗୋଟେ ସେଇଟା ବି ଗୋଟେ ଫ୍ୟାକ୍ଟର। ସିନେମା ହଲ୍ ବି ଅଧିକରୁ ଅଧିକ ନିର୍ମାଣ ହବା ଉଚିତ। ତା ସହିତ ଭଲ ସିନେମା ବି ହବା, ସିନେମାକୁ ପ୍ରପରଲି ଲୋକଙ୍କ ପାଖରେ ପହଞ୍ଚା ଯିବା ଉଚିତ।
ଆମ କଲଚରକୁ ରିପ୍ରେଜେଣ୍ଟ କରିବା ପାଇଁ ସିନେମାଟା ବହୁତ ବଡ଼ ମାଧ୍ୟମ ହେଇପାରିବ, କାହିଁକିନା ଆମେ ଓଡ଼ିଆ ଲୋକମାନେ କେମିତି ତାଙ୍କ ଚାଲିଚଳନ, କେମିତି ରହନ୍ତି, କେମିତି କଥା କୁହନ୍ତି, କେମିତି ମାନେ ତାଙ୍କ ବେଶଭୂଷା କେମିତି ଅଛି, ଆଉ ତାଙ୍କ ଖାଦ୍ୟ କ'ଣ ଅଛି, ସବୁ ଜିନିଷ ଗୋଟେ ସିନେମାରୁ ଆମେ ଦେଖି ଜାଣିଥାଉ। ଆମେ ଆଜି ସାଉଥ ଇଣ୍ଡିଆନ କଲଚର ବିଷୟରେ ଏତେ ଜାଣିଛେ କେମିତି? ଆମେ ତାଙ୍କ ଫିଲ୍ମ ଦେଖି ଜାଣିଛେ। କନ୍ତାରା ଆସିଲା, ଆମେ ତାଙ୍କର ସେ ବରାହ ରୂପମ ଗୀତଟା ଶୁଣିଲା ପରେ ତାଙ୍କ କଲଚରଟା ଆମେ ଜାଣିବାକୁ ପାଇଲେ କି ନାହିଁ? ତ ସେଇ ଟାଇପ୍ର ଆମ ଓଡ଼ିଶାର ବି କଲଚରଟା ଆମେ ଦେଖେଇ ପାରିବା ଗୋଟେ ଫିଲ୍ମ ମାଧ୍ୟମରେ। ତ ସେଥିପାଇଁ ଫିଲ୍ମଟା ବହୁତ ହି ଇମ୍ପୋର୍ଟାଣ୍ଟ ହେଇପାରିବ ଗୋଟେ ଫିଲ୍ମ ଗୋଟେ ସୋସାଇଟି।
ଉତ୍କର୍ଷ କଳାର ଦେଶ ଓଡିଶା। ଉତ୍କର୍ଷ କଳାର ଦେଶ ଓଡିଶା। ଓଡିଶାରେ ଯାହା ଅଛି ଆଉ କୋଉଠି ନାହିଁ।
ହଁ, ନିଶ୍ଚିତ।
ବାସ୍ ଆମକୁ ଖୋଜିକି ପାଇବାର ଅଛି କଣ ଆମର ଐତିହ୍ୟ, ଆମର ସଂସ୍କୃତି।
ସେଇଟା ଟୋଟାଲ ୱାର୍ଲଡକୁ ଦେଖିବାର ଅଛି ଯଦି, ତାହେଲେ ସିନେମା ମାଧ୍ୟମ ହେଇପାରିବ। ବାକି ଲୋକମାନେ ଯେଉଁମାନେ ଆସିକି ଦେଖିବେ, ସେଇଟା ତ ଦୂର ହେଇଯିବ, କିନ୍ତୁ ସିନେମା ଗୋଟେ ଏମିତି ହବ ଯୋଉଟାକି ଆମ ଷ୍ଟେଟର ଟୁରିଜିମକୁ ବି ବଢେଇ ପାରିବ, କି ଲୋକମାନେ ଇଣ୍ଟରେଷ୍ଟ ହେଇକି ଆସିବେ କି ହଁ, ଏମିତି କିଛି ଗୋଟେ ଅଛି ଏ ଷ୍ଟେଟରେ। ତ ଏଇଟା ଟୁରିଜିମ ଉପରେ ବି ଗୋଟେ ନୂଆ ଆଫେକ୍ଟ ପକେଇ ପାରିବ। ତାପରେ ଗୋଟେ ଇମ୍ପାକ୍ଟ ଯୋଉ ଜେନେରେଟ୍ ହବ, ଏଥିରୁ ବହୁତ ରେଭେନ୍ୟୁ ବି ଆସିପାରିବ ଆମ ଷ୍ଟେଟକୁ। ତ ଗୋଟେ ସିନେମା ଗୋଟେ ଇଣ୍ଡଷ୍ଟ୍ରି ଟୋଟାଲ ଷ୍ଟେଟକୁ ବି ବଦଳେଇ ଦେଇପାରେ। ଯେମିତିକି ସାଉଥ ଇଣ୍ଡଷ୍ଟ୍ରି ତାଙ୍କର ଟ୍ୟାକ୍ସ କଲେକ୍ସନ ବି, ଟିକେଟ ଯୋଉ ଟ୍ୟାକ୍ସ କଲେକ୍ସନ ହଉଛି, ସେଇଟା ବି ତାଙ୍କର ବହୁତ ଇମ୍ପାକ୍ଟଫୁଲ ଅଛି। ସେଥିପାଇଁ ତାଙ୍କ ସିନେମା ଘରକୁ ବି ହାଉସଫୁଲ ମାନେ ଯୋଉ ହଉଛି, ତାର ବି କିଛି ମାନେ କଣ୍ଟ୍ରିବ୍ୟୁସନ ଅଛି କି ନାହିଁ? ମାନେ ତାଙ୍କର ପପୁଲେସନ ପାଇଁ ବି କଣ୍ଟ୍ରିବ୍ୟୁସନ ହଉଛି, ଟ୍ୟାକ୍ସ ମିଳେ, ସେ ଟ୍ୟାକ୍ସ ପଇସାରେ ଡେଭଲପମେଣ୍ଟ ହବ।
ସିନେମା କେବଳ ଏଣ୍ଟରଟେନମେଣ୍ଟର ମାଧ୍ୟମ ନୁହେଁ। ଗୋଟେ ସିନେମା 100ରୁ ଅଧିକ ଲୋକଙ୍କୁ ରୋଜଗାର ଦିଏ। ଆଉ ସରକାରଙ୍କୁ
ସରକାରଙ୍କୁ ଟ୍ୟାକ୍ସ ବି ଆସେ ସେଥିରୁ।
ଟ୍ୟାକ୍ସ ଯିଏ ସାଲାରୀ ପାଉଛି, ସେ ତାର TDS କଟୁଛି, ଇନକମ ଟ୍ୟାକ୍ସ କଟୁଛି। ଯିଏ ପପକର୍ନ ବିକୁଛି, ପପକର୍ନ ବି ଟ୍ୟାକ୍ସ ଦଉଛି। ଯିଏ ସିନେମା ହଲ୍ ଚଲଉଛି, ସେ ହଲ୍ ପାଇଁ ଲାଇସେନ୍ସ କରୁଛି, ଟ୍ୟାକ୍ସ ଦଉଛି। ସିନେମା ପ୍ରଫିଟ୍ ହେଲେ ତା ଦେହରୁ ଟ୍ୟାକ୍ସ ଦଉଛି, ଡିଷ୍ଟ୍ରିବ୍ୟୁଟର ଟ୍ୟାକ୍ସ ଦଉଛି, ପ୍ରଡ୍ୟୁସର ଇନକମ ଟ୍ୟାକ୍ସ ଦଉଛି, ସେଲ୍ ଟ୍ୟାକ୍ସ ଦଉଛି, ସମସ୍ତେ ଦଉଛନ୍ତି ଟ୍ୟାକ୍ସ। ଗୋଟେ ସିନେମା ବହୁତ ମାଧ୍ୟମରେ ସରକାରଙ୍କ ରାଜକୋଷକୁ ଟ୍ୟାକ୍ସ ପହଞ୍ଚଉଛି। ସିନେମା ପାଇଁ ଯୋଉ ପୋଷ୍ଟର ତିଆରି ହଉଛି, ଫ୍ଲେକ୍ସ ତିଆରି ହଉଛି, ସେଇଟା ବି କିଛି ଇନକମ ଜେନେରେଟ କରୁଛି, କିଛି ଜାଗାରେ ରୋଜଗାର ସୃଷ୍ଟି କରୁ। ସେ ଯୋଉ ରୋଜଗାର ସୃଷ୍ଟି ହଉଛି, ସେଠୁ ବି ସରକାରଙ୍କ ପାଖକୁ ଟ୍ୟାକ୍ସ ଯାଉଛି। ସିନେମା ପାଇଁ ଯଦି କୋଉଠି କିଛି ଇଭେଣ୍ଟ ହଉଛି, ସେ ଇଭେଣ୍ଟରେ ବି କିଛି ଲୋକ ଏମ୍ପ୍ଲୟମେଣ୍ଟ ପାଉଛନ୍ତି। ଆଉ ସେଠୁ ବି କିଛି ଯଦି ଜିନିଷ ହଉଛି, ତା ଦେହରୁ ବି ସରକାର ଟ୍ୟାକ୍ସ ପାଉଛନ୍ତି। ତ ସିନେମା ଖାଲି ଏଣ୍ଟରଟେନମେଣ୍ଟର ମାଧ୍ୟମ ନୁହେଁ, ସିନେମା ହଉଛି ସମାଜର ପ୍ରତିଛବି, ତା ସହିତ ଅଧିକାଂଶ ଅଧିକ ଲୋକଙ୍କୁ ରୋଜଗାର ଦେଇପାରୁଥିବା ଗୋଟେ ମାଧ୍ୟମ। ଆଉ ତା ସହିତ ସରକାରଙ୍କୁ ବିଭିନ୍ନ ଉପାୟରେ ଟ୍ୟାକ୍ସ ବି ପ୍ରଦାନ କରୁଥିବାର ମାଧ୍ୟମ। ଆଉ ଏତେ ସବୁ ଥିଲା ପରେ ପ୍ରତିଟି ସରକାରଙ୍କର ଦାୟିତ୍ୱ ରହୁଛି ଆଉ ରହିବା ଉଚିତ ମଧ୍ୟ ଏଇ ସିନେମା ଇଣ୍ଡଷ୍ଟ୍ରି ପାଇଁ କିଛି ସମୟ ଦବା ପାଇଁକା। ଯେତେ ବି ରାଜ୍ୟ ଶାସନ ହଉ, ଦେଶ ଶାସନ ହଉ, ତା ଦେହରେ ସିନେମା ଶିଳ୍ପ ପ୍ରତି ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ହଁ, ନିଶ୍ଚିତ ଭାବେ, କାହିଁକିନା ସିନେମା ଆମ ଓଡ଼ିଶାରେ ଯଦି କହିବା ତାହେଲେ ବହୁତ ହି ମାନେ ଷ୍ଟେଟ୍ ବର୍ତ୍ତମାନ ବହୁତ ହି ଖରାପ ସ୍ଥିତିରେ ଅଛି ସିନେମାକୁ ଅନେଇଲେ। କାହିଁକିନା ସିନେମା ଘର ମାନେ ବହୁତ ସାରା ହଲ୍ସ ତ ବନ୍ଦ ହେଇସାରିଲାଣି, ବହୁତ ସାରା ହଲ୍ସ ଲସେସରେ ଚାଲିଲା ପରେ ବନ୍ଦ ହେଇସାରିଲାଣି। ତାକୁ ରିଭାଇଭ୍ କରିବା ପାଇଁ ସରକାର କିଛି କରିପାରିବେ ବା
ଲସେସରେ ଚାଲିଲା ଏଥିପାଇଁ ହଲ୍ ଗୁଡା ସବୁ ମାନେ ଅପଡେଟ୍ କଲେନି ଠିକ ଟାଇମରେ। ଆମ ପୁରୀରେ ଯୋଉ ଥିଏଟର ଗୁଡା ଥିଲା, ଟାଇମରେ ସେମାନେ ସବୁ ନିଜକୁ ଅପଗ୍ରେଡ କଲେନି। ଅପଗ୍ରେଡ ନ କରିବା ଫଳରେ ଲୋକଙ୍କର ଇଣ୍ଟରେଷ୍ଟ ଧୀରେ ଧୀରେ ଯିବା କମିଗଲା। ଲୋକ ଯଦି ଭୁବନେଶ୍ୱରରେ ଲକ୍ଜରିୟସ୍ ଥିଏଟର ଦେଖିବେ, ସେମାନେ ଚାହିଁବେ ତାଙ୍କ ଘର ପାଖରେ ଯୋଉ ଥିଏଟରଟା ଅଛି ସେଟା ସେମିତି ଲାଗୁ। ଆମେ ପଇସା ଦେଇକି ଫିଲ୍ମ ଦେଖିବୁ। ଲୋକ ପଇସା ଦେବା ପାଇଁ ଲୋକ କୁଣ୍ଠାବୋଧ ନୁହଁ, ଲୋକଙ୍କ ଫାସିଲିଟି ମିଳିବାର ଅଛି। ଆମେ ଯଦି ଲୋକଙ୍କୁ ପ୍ରପର ଫାସିଲିଟି ଦେଇପାରିବା, ଲୋକ ଦେଖିବେ। ବର୍ତ୍ତମାନ ଯୋଉ ସିଚୁଏସନ ଅଛି, ସରକାର ଡେଫିନେଟଲି ସବୁ ହଲ୍ ମାଲିକ ମାନଙ୍କୁ ସହଯୋଗ କରିବା ଉଚିତ। କିଛି ନହେଲେ ସବସିଡି ଦେବା ଉଚିତ। 100ଟା ହଲ୍ ତିଆରି ପାଇଁ ଯଦି ସରକାର ସବସିଡି ଦିଅନ୍ତେ, ସେଇଟା ବି ଗୋଟେ ମାନେ ସେତେ ବି ବହୁତ ବଡ ବଜେଟ ସରକାରଙ୍କୁ ଖର୍ଚ୍ଚ କରିବାକୁ ପଡନ୍ତାନି, ଆଉ ସେଥିରେ ବହୁତ କିଛି ହେଇପାରନ୍ତା ତା ଦେହରେ।
ଆଜ୍ଞା, ବର୍ତ୍ତମାନ ଆମର କଳିଙ୍ଗ ଷ୍ଟୁଡିଓ ବି ବନା ଚାଲିଛି। କଳିଙ୍ଗ ଷ୍ଟୁଡିଓ କନଷ୍ଟ୍ରକ୍ସନ ପରେ ସେଇଟା ବି ଗୋଟେ ଇମ୍ପାକ୍ଟ ଜେନେରେଟ୍ କରିପାରିବ ଆମର ସିନେମା ଇଣ୍ଡଷ୍ଟ୍ରି ଉପରେ, ଓଲିଉଡ ଇଣ୍ଡଷ୍ଟ୍ରି ଉପରେ। ତାପରେ ହଲ୍ସ ବି ଧୀରେ ଧୀରେ ବନା ହବ।
କିନ୍ତୁ ପର୍ସନାଲି ମୁଁ ଭାବେ ସରକାର କଳିଙ୍ଗ ଷ୍ଟୁଡିଓ ତ କଲେ, ଏଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କଳିଙ୍ଗ ଷ୍ଟୁଡିଓ ଡେଭଲପମେଣ୍ଟ ହବା ଉଚିତ, ଆମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆବଶ୍ୟକତା ଅଛି। ତାଠୁ ଅଧିକ ଆବଶ୍ୟକତା ଅଛି ସିନେମା ହଲର। ସିନେମା ହଲ୍ ହେଇଗଲେ ଧୀରେ ଧୀରେ ଭଲ ସିନେମା ହବା ଆରମ୍ଭ ହବ। ମାର୍କେଟ ବଡ ଥିଲେ ଗୋଟେ ପ୍ରଡ୍ୟୁସର ଚାହିଁବ ତା ଫିଲ୍ମକୁ ୱାଇଡଲି ରିଲିଜ କରିବାକୁ ସ୍କୋପ ମିଳୁଥିବ। ପ୍ରଡ୍ୟୁସର ବି ଚାହିଁବ ମୁଁ ଅଧିକ କରିକି ଆଉ ଟିକେ ଭଲ ବନେଇବି। ତ ବହୁତ ଗୁଡେ ଫ୍ୟାକ୍ଟର ଆ ଦେହରେ ଅଛି।
ନିଶ୍ଚିତ ଭାବେ। ତ ସମସ୍ତଙ୍କର ଇକୋନୋମିକାଲ ଫ୍ୟାକ୍ଟର ଆଉ ଗୋଟେ ଇକୋନୋମିକାଲ ଫିଜିବିଲିଟି, ସେଇଟା ବି ଗୋଟେ ଫ୍ୟାକ୍ଟର ଆସେ, କାହିଁକିନା ଯେହେତୁ ଫିଲ୍ମରେ ଏତେ ପଇସା ଖର୍ଚ୍ଚ କରାଯାଉଛି, ତ ସେତିକି ପଇସାରୁ ମାନେ ରିଟର୍ନ ବି ତ ମିଳିବା ଦରକାର। ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ ବି ଗୋଟେ ଟାଇପ୍ର ଗୋଟେ କ୍ରାଇଟେରିଆ ଆସେ ସେଇ ଟାଇମ୍ରେ ବି, ସେଇଟା ବି ଗୋଟେ ମାନେ ଗୋଟେ
ରିଟର୍ନ ଆସିବ, ରିଟର୍ନ ଆସିବ, ରିଟର୍ନ ଆସିବ। ପବ୍ଲିକ ଫିଲ୍ମ ଦେଖିବାକୁ ରେଡି ଅଛନ୍ତି। ପବ୍ଲିକଙ୍କ ପାଖରେ ଯଦି ଭଲ, ପବ୍ଲିକକୁ ବିଲିଭ ହବା ଦରକାର ଯେ ଆମେ ଯୋଉ ଫିଲ୍ମଟା ଦେଖିବାକୁ ଯାଉଛେ, ଆମକୁ କିଛି ଗୋଟେ ଦେଖିବାକୁ ମିଳିବ ବୋଲି। ପବ୍ଲିକ ଭିତରେ ସେଇ ବିଲିଭଟା ସୃଷ୍ଟି ହବାର ଅଛି। ସେ ବିଲିଭଟା ଯଦି ପବ୍ଲିକ ଭିତରେ ସୃଷ୍ଟି ହେଲା, ସିଏ ଭାବିବ ଯେ ନାଇଁ ନାଇଁ, ମୁଁ ଏ ଫିଲ୍ମଟା ଦେଖିବି ଭାବିବ। ଏକ୍ସାମ୍ପଲ ଦଉଛି, ମୁଁ ନିୟତି କଥା କହୁନି, ମୁଁ ଏକ୍ସାମ୍ପଲ ଦଉଛି। ଗୋଟେ ଫିଲ୍ମର ଟ୍ରେଲର ମନେକର ଲୋକଙ୍କୁ ବହୁତ ଭଲ ଲାଗିଗଲା, ସେ ଲୋକଟା ଭାବିବ ନା ଏ ଫିଲ୍ମଟା ଯେବେ ମୁଁ ଯିବି ଦେଖିବାକୁ।
ନିଶ୍ଚିତ ଭାବେ।
ତ ଅଟୋମେଟିକ ଲୋକଙ୍କ ଭିତରେ ସେ ଇଣ୍ଟରେଷ୍ଟଟା ତିଆରି କରିବାର ଅଛି। ଦମନ ଟ୍ରେଲର ଯେତେବେଳେ ଆସିଲା, ସୋସିଆଲ ମିଡିଆରେ ମନକୁ ତାର ହାଇପ୍ ହେଇଗଲା। ପବ୍ଲିକ ଡିମାଣ୍ଡ କଲେ, ଏ ଫିଲ୍ମ କେବେ ଆସିବ, ଆମେ ଦେଖିବୁ ଏ ଫିଲ୍ମକୁ। ପ୍ରତୀକ୍ଷା ଟ୍ରେଲର ଆସିଲା, ଲୋକଙ୍କର ଅପେକ୍ଷା ରହିଲା, ଏଇଟା କେବେ ରିଲିଜ ହବ, ଆମେ ଦେଖିବୁ। ତ ସେଇ ଇଣ୍ଟରେଷ୍ଟଟା ଲୋକଙ୍କ ଭିତରେ ଯଦି ସୃଷ୍ଟି ହେଇଗଲା, ସେଇଟା ହଉଛି ଫାଷ୍ଟ ଷ୍ଟେପ୍। ଲୋକ ପବ୍ଲିକକୁ ଆମେ ପ୍ରପରଲି ଯଦି ଲୋକଙ୍କୁ ପ୍ଲାଟଫର୍ମ ଦେଇପାରିବା, ଲୋକଙ୍କ ଭିତରେ ଖାଲି ଇଣ୍ଟରେଷ୍ଟ ସୃଷ୍ଟି କରେଇଦେଲେ ହବନି। ବର୍ତ୍ତମାନ ଗୋଟେ ପୁରୀ ଲୋକ ଭିତରେ ମୁଁ ଇଣ୍ଟରେଷ୍ଟ ସୃଷ୍ଟି କରେଇଦେବି, କିନ୍ତୁ ପୁରୀ ଲୋକଟା ପାଖରେ ହଲ୍ ନଥିବ। ଦେଖିପାରିବ କି ସିଏ? ଦେଖିପାରିବନି। ଲସ୍ କାର ହେଲା? ପ୍ରଡ୍ୟୁସର ଲସ୍ ହେଲା।
ପ୍ରଡ୍ୟୁସର।
ଲସ୍ କାର ହେଲା? ସିନେମାର ଲସ୍ ହେଲା। ସିନେମାର ଲସ୍ ହେଲା। ହେଲା ନା ନାଇଁ? ସିନେମାର ଲସ୍ ଏଇଠି। ଯଦି ପୁରୀରେ ଗୋଟେ ହଲ୍ ଥାନ୍ତା, ପଡାରେ ଗୋଟେ ହଲ୍ ଥାନ୍ତା, ତ ସେଠି ଯୋଉ ଅଡିଏନ୍ସ ଅଛନ୍ତି ସେମାନେ ବି ହଲକୁ ଆସନ୍ତେ, ସେଠୁ ବି ରେଭିନ୍ୟୁ ଜେନେରେଟ ହୁଅନ୍ତା, ଆଟ୍ ଏ ଟାଇମ୍ ରିଲିଜ ହୁଅନ୍ତା ଫିଲ୍ମ ସବୁଆଡେ, ତ ତାର ବେନିଫିଟ ମିଳନ୍ତା, ଫିଲ୍ମକୁ ମିଳନ୍ତା, ଆଉ ଅଲ୍ଟିମେଟଲି ଫିଲ୍ମକୁ ମିଳିଲେ ଫିଲ୍ମରେ କାମ କରୁଥିବା ସବୁ ଲୋକଙ୍କୁ ବେନିଫିଟ ମିଳିବ ତାର।
ସିନେମାର ଲସ୍ ହେଲା। ହଁ, ନିଶ୍ଚିତ ଭାବେ ହଲ୍ ଉପରେ ବି କିଛି କରିବା ଦରକାର ସରକାରଙ୍କୁ କି ହଲ୍, ମ୍ୟାକ୍ସିମମ୍ ହଲ୍ କେମିତି
ହଲ୍ ଉପରେ କରିବାର ଅଛି।
ସବସିଡିଜ।
ହଲ୍ ହବ, ଭଲ ସିନେମା ହବ। ହଲ୍ ହବ, ଭଲ ସିନେମା ହବ। ଭଲ ସିନେମାକୁ ପ୍ରପରଲି ପ୍ରଚାର କରିକି ଲୋକଙ୍କ ପାଖରେ ପହଞ୍ଚା ହବ। ଖାଲି ଭଲ ସିନେମା କରିଦେଲେ ହବନି, ସିନେମାଟା ବି ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଲୋକ ଜାଣିବା ଦରକାର ଯେ ସିନେମାଟା ଆସୁଛି ବୋଲି, ଏଇ ତାରିଖରେ ଏଇ ସିନେମାଟା ଆସୁଛି ବୋଲି ଲୋକ ଜାଣିବା ଦରକାର ବି। ଆଉ ସେ ସିନେମାର ଟ୍ରେଲର, ଟିଜର, ପୋଷ୍ଟର ଲୋକଙ୍କୁ ଭଲ ଲାଗିବା ଦରକାର। ଗୋଟେ ଇଚ୍ଛା ସୃଷ୍ଟି କରିବା ଦରକାର ଲୋକ ମନ ଭିତରେ, ନା ନା, ମୁଁ ଏଇ ସିନେମାଟା ଦେଖିବାକୁ ହିଁ ଯିବି। ଯଦି ସେଇ ଜିନିଷଟା ତିଆରି କରିଦେଲ, ତାହେଲେ ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ। ତାପରେ ତମ ସିନେମା ଯଦି ଭଲ ଥିବ, ଲୋକ ଦେଖି ସାରିଲା ପରେ କହିବେ ଭଲ। ତାପରେ ଅଟୋମେଟିକ ସବୁ ଇଜି ହେଇଯିବ। ତାପରେ ଆଉ କିଛି କରିବାକୁ ପଡିବନି, ସବୁ ଅଟୋମେଟିକ ଇଜି ହେଇଯିବ। ସିମ୍ପଲ ଫର୍ମୁଲା, ଏଥିରେ କିଛି ରକେଟ ସାଇନ୍ସ, କିଛି ରକେଟ ସାଇନ୍ସ ନାହିଁ ୟା ପଛରେ।
ନର୍ମାଲ ଜିନିଷ, ଲୋକଙ୍କ ମାଇଣ୍ଡ ସେଟ୍ ଉପରେ କଣ୍ଟ୍ରୋଲ, ଲୋକଙ୍କୁ ଯଦି ଭଲ
ଏଇଟା ମୁଁ ଭାବୁଛି, ବାକି ମୁଁ ଠିକ ଭାବୁଛି କି ଭୁଲ ଭାବୁଛି ମୁଁ ଜାଣିନି। କାହିଁକି ମୁଁ ମୋ ଭାବନାଟା କହିଲି, ମୁଁ କହୁନି ମୁଁ ଠିକ କହୁଥିବି କି ଭୁଲ। ମୁଁ ଯେତିକି ବୁଝିଛି ସିନେମାକୁ, ଏହା ହଉଛି ଜିନିଷ। ମୁଁ ନିଜେ ଗୋଟେ ଅଡିଏନ୍ସ, ମୁଁ ସବୁ ପ୍ରକାର ଟ୍ରେଲର ଆସିଲେ ସବୁ ଟ୍ରେଲର ଦେଖେ। କିନ୍ତୁ ସବୁ ଟ୍ରେଲର ଦେଖିଲା ପରେ ସବୁ ଫିଲ୍ମ ଯାଏନି ହଲକୁ ଦେଖିବାକୁ। ତା ଦେହରୁ କିଛିଟା ଟ୍ରେଲର ଥାଏ ଯୋଉଟା ମୁଁ ଡିସାଇଡ କରିଥାଏ ଯେ ନାଇଁ, ମୁଁ ଏଇ ଫିଲ୍ମଟା ଦେଖିବାକୁ ହିଁ ଯିବି।
ସେଇ ଟାଇପ।
ସେତିକି ହିଁ ସୃଷ୍ଟି କରିବାର ଅଛି।
ଇଣ୍ଟରେଷ୍ଟ ଜାଗ୍ରତ କରିବାର ଅଛି।
ବାକି ନିୟତି କେତେ ଇଣ୍ଟରେଷ୍ଟ ସୃଷ୍ଟି କରେଇଛି, ନିୟତିର ଟ୍ରେଲର ପବ୍ଲିକଙ୍କ ଭିତରେ କଣ ଇଣ୍ଟରେଷ୍ଟ ସୃଷ୍ଟି କରେଇଛି, ସେଇଟା ସମୟ କହିବ। ବର୍ତ୍ତମାନ ତ ରେସ୍ପନ୍ସ ବହୁତ ବଢିଆ ଆସୁଛି। ଯିଏ ବି ଟ୍ରେଲର ଦେଖୁଛି, ବହୁତ ବଢିଆ ବଢିଆ ଫିଡବ୍ୟାକ୍ ଲୋକ ଦଉଛନ୍ତି। ୟୁଟ୍ୟୁବରେ ମୁଁ ପଢୁଥିଲି କମେଣ୍ଟ, ଗୋଟେ ଦିଟା କମେଣ୍ଟକୁ ଛାଡ଼ିଦେଲେ ଆଉ ସବୁ କମେଣ୍ଟ ଏକ୍ସଟ୍ରିମଲି ପଜିଟିଭ। ଲୋକ ଏକ୍ସାଇଟେଡ ହେଇକି କମେଣ୍ଟ ଲେଖୁଛନ୍ତି। ଆଉ ପର୍ସନାଲି ବହୁତ ଲୋକ ମତେ ମେସେଜ କରିକି ଜଣେଇଲେଣି ଯେ ଆମକୁ ଟ୍ରେଲର ଭଲ ଲାଗିଛି, ଆମେ ଫିଲ୍ମ ଦେଖିବାକୁ ଯିବୁ। କିଏ କିଏ ମେସେଜ କରୁଛନ୍ତି, ଆମର ପୁରା ଫ୍ୟାମିଲିଙ୍କ ପାଇଁ ଫାଷ୍ଟ ଶୋ ଆମେ ବାହାରିଲୁ, ଏମିତି ଲୋକ ମେସେଜ କରୁଛନ୍ତି। ତ ଏଇ ଜିନିଷଟା ୱାଇଡର ସେକ୍ସନରେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଯଦି ଟ୍ରେଲର ଭଲ ଲାଗୁଛି ତ ୱାଇଡର ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଟ୍ରେଲର, ଯାହାର ବେନିଫିଟଟା ଓପନିଂ ଡେରେ ମିଳିବ। ଓପନିଂ ଡେରେ ଯଦି ଫିଲ୍ମ ଭଲ ହେଇଥିବ, ସେଇ ଯୋଉ ଲୋକ ଦେଖିବାକୁ ଆସିବେ, ସେମାନେ ଯାଇକି ଆଉ ଅନ୍ୟମାନଙ୍କୁ କହିବେ ହଲରୁ ବାହାରିଲା ପରେ, ଆରେ ମୁଁ ଆଜି ଗୋଟେ ବଢିଆ ଫିଲ୍ମ ଦେଖିକି ଆସିଲି, ମଜା ଲାଗିଲା ଫିଲ୍ମଟା ଦେଖିକି ମତେ, ଫାଷ୍ଟରୁ ଲାଷ୍ଟ ଗୋଟେ ମଜା ଲାଗିଲା। ଲୋକ ଯଦି ସେଇ ଜିନିଷଟା ଆସିଗଲା ଲୋକଙ୍କ ପାଟିରେ, ସିନେମା କେହି କାହାକୁ କିଛି କରିବା ଆବଶ୍ୟକ ନାହିଁ।
ଲୋକ ନିଜେ ପ୍ରମୋଟ କରିବେ ଗୋଟେ ଫିଲ୍ମଟାକୁ, ଯଦି ସେଇଟା ଆଗକୁ ବଢିବ, 5ଟା ଲୋକ, 10ଟା ଲୋକ, 10ରୁ 15, 15ରୁ 20, ଏମିତି।
କରୁଛେ ନା ଆମେ। କାନ୍ତାରା ଚାର୍ଲି ମୁଁ କମ୍ପେୟାର କରୁନି। କାନ୍ତାରା ଚାର୍ଲି ସହିତ ମୁଁ ମୋ ଫିଲ୍ମକୁ କମ୍ପେୟାର କରୁନି। ସେମାନେ ବହୁତ ବଡ ଫିଲ୍ମ, ବହୁତ ଅଧିକ ସକ୍ସେସଫୁଲ ଫିଲ୍ମ। ତା ପୂର୍ବରୁ ଆମେ ସେ କାନ୍ତାରା ଷ୍ଟାରକାଷ୍ଟ ଆମେ ଚିହ୍ନିଥିଲେ ନା ଚାର୍ଲି ଷ୍ଟାରକାଷ୍ଟକୁ ଆମେ ଚିହ୍ନିଥିଲେ? ଆମେ କାହାକୁ ଚିହ୍ନି ନଥିଲେ। ଆମ ପାଖରେ ଗୋଟେ ଟ୍ରେଲର ଆସିକି ପହଞ୍ଚିଲା, କନ୍ନଡ ଇଣ୍ଡଷ୍ଟ୍ରିର ଗୋଟେ ଫିଲ୍ମ ଆସିଛି, ଆମେ ଟ୍ରେଲର ଦେଖିଲେ, ଆରେ ଟ୍ରେଲରଟା ତ ବଢିଆ ଲାଗୁଛି ରେ, ଏ ଫିଲ୍ମଟା କେବେ ପଡିବ ଦେଖିଲୁ? ଏଇ ଡେଟ୍ରେ ପଡିବ, ଏଇଟା ପଇଲେ ଯିବା, ହେଲା ଡେଟ୍ଟା ମନେ ରଖି ତ, ଏଇ ଫିଲ୍ମଟା ପଇଲେ ଆମେ ଯିବା। ତାପରେ ଆମେ ଯାଉଛେ ସେ ଫିଲ୍ମଟା ଦେଖିବାକୁ। ସେ ଫିଲ୍ମଟା ଯେତେବେଳେ ଦେଖିକି ଆସୁଛେ, ଆମକୁ ଫିଲ୍ମଟା ଏତେ ବଢିଆ ଲାଗୁଛି ଯେ ଆରେ ଏଇ ଫିଲ୍ମଟା ଦେଖିଲୁଣି, ପଡିଛି ହଲରେ, ଦେଖିନୁ, ଯାଇକି ଦେଖିକି ଆ, ତାପରେ ମତେ କହିବୁ କେମିତି ଲାଗୁଛି। ତ ଏଇଆ ହିଁ ଫିଲ୍ମର ବାଟ, କିଛି ୟା ଦେହରେ ନାହିଁ, ଏକ୍ସଟ୍ରା କିଛି ନାହିଁ। ଭଲ ସିନେମା ତିଆରି କର, ଭଲସେ ପ୍ରେଜେଣ୍ଟ କର, ଲୋକଙ୍କ ପାଖରେ ନେଇ ପହଞ୍ଚ, ଲୋକଙ୍କ ଭିତରେ ଗୋଟେ ଇଣ୍ଟରେଷ୍ଟ ସୃଷ୍ଟି କରେଇ ଦିଅ ଯେ ନାଇଁ, ଲୋକ ପ୍ରମୋ ଦେଖିକି ଡିସାଇଡ କରନ୍ତୁ ସେମାନେ ଫିଲ୍ମଟା ଦେଖିବାକୁ ଯିବେ ନା ଯିବେନି।
ଓଡ଼ିଶାରେ ସାଉଥ ଫିଲ୍ମ ଗୁଡ଼ା ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ପୁରା ହାଉସଫୁଲ୍ ରହୁଛି। କାନ୍ତାରା ପୁରା ହାଉସଫୁଲ୍ ଯାଇଥିଲା first day first show, total housefull. ମୁଁ ମହାରାଜା ଯାଇଥିଲି, ପୁରା ହାଉସଫୁଲ୍ ଥିଲା। ଭୁବନେଶ୍ୱର ମାନେ ଟୋଟାଲ ହାଉସଫୁଲ୍ ସାଉଥ ଫିଲ୍ମ ଗୁଡ଼ା।
ଇଭନ ତାଙ୍କର ଏକ୍ସଟ୍ରିମ୍ ହାଇ ଲେଭେଲରେ ପ୍ରମୋସନ ବି ହଉଛି। ଆଜିକା ଡେଟ୍ରେ ସୋସିଆଲ ମିଡିଆ ଯୋଗୁ ଇଣ୍ଟରନ୍ୟାସନାଲ ଠୁ ନେଇକି ଲୋକାଲ ସାହି ପର୍ଯ୍ୟନ୍ତ ସବୁ କିଛି ମୋବାଇଲରେ ଆସିଗଲା। ତ ଗୋଟେ ଇଣ୍ଟରନ୍ୟାସନାଲ, ଗୋଟେ କାନ୍ତାରା ଗୋଟେ ନ୍ୟାସନାଲ ଲେଭେଲରେ ସେ ଫିଲ୍ମକୁ ପ୍ରମୋଟ କରାଗଲା। କେଜିଏଫ ହେଲା, ସେ ଫିଲ୍ମକୁ ବି ନ୍ୟାସନାଲ ଲେଭେଲରେ ପ୍ରମୋଟ କରାଗଲା। ଗୋଟେ ଲୋକଟେ ଘରୁ ବାହାରିଲା, ହୋର୍ଡିଂ ଦେଖିଲା କେଜିଏଫ ର ଲାଗିଛି, ପେପର ଖୋଲିଲା, ପେପରରେ ଆଡଭର୍ଟାଇଜ ବାହାରିଛି, ମୋବାଇଲ ଖୋଲିଲା, ୟୁଟ୍ୟୁବରେ ଆଡଭର୍ଟାଇଜ ଚାଲୁଛି, ଫେସବୁକ୍ ଖୋଲିଲା, ଫେସବୁକରେ ମିମ୍ସ ଚାଲିଛି ସେଇ ଉପରେ, ଇନଷ୍ଟାଗ୍ରାମ ଖୋଲିଲା, ଇନଷ୍ଟାଗ୍ରାମରେ ପୋଷ୍ଟ ସବୁ ସେଇ ଉପରେ ଚାଲିଛି, ଲୋକ ତାରି ଉପରେ ସେଇ ଡାଇଲଗ ଉପରେ ରିଲ୍ସ କରିଚାଲିଛନ୍ତି। ସବୁଆଡେ ଯୁଆଡେ ସେ ଦେଖୁଛି ଲୋକଟା, ସେ ଯୋଉ ଯୋଉ ମିଡିୟମ ୟୁଜ କରୁଛି ଗୋଟେ ପବ୍ଲିକ, ସେ ପବ୍ଲିକ ଯୋଉ ଯୋଉ ମିଡିୟମ ୟୁଜ କରୁଛି, ସେଇ ସେଇ ମିଡିୟମରେ ସେ ଫିଲ୍ମର କିଛି ନା କିଛି ଇନଫର୍ମେସନ ଆସୁଛି। ତ ତା ମୁଣ୍ଡରେ ତ ଅଟୋମେଟିକ ଫିଡିଙ୍ଗ ହେଇଗଲା ଯେ ଭାଇ ଏଇ ଫିଲ୍ମଟା ଆସୁଛି।
ଆସୁଛି, ହଁ।
ଆଉ ସେ ଫିଲ୍ମର ସେ ଯାହା ଯାହା ଦେଖୁଛି, ସେ ଫିଲ୍ମର ଯାହା ଯାହା ଏଲିମେଣ୍ଟ ସେ ଦେଖୁଛି, ଆଡଭର୍ଟାଇଜ, ପ୍ରମୋ, ତାକୁ ଭଲ ଲାଗୁଛି। ତା ଭିତରେ ଇଣ୍ଟରେଷ୍ଟ ଆହୁରି ବଢୁଛି, ଆଉ ଗୋଟେ ୱାଇଡର ସେକ୍ସନରେ ହଉଛି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରମୋସନ ସେତେ ସେତେ ହାଇ ଲେଭେଲର ପ୍ରମୋସନ ନୁହଁ। ଆମେ mostly social media, electronic media, radio ଉପରେ ଡିପେଣ୍ଡେଣ୍ଟ ଆମେ। ତ ଆମକୁ ବି ସେତିକି ଲୋକଙ୍କ ପାଖରେ ଫିଲ୍ମ ପହଞ୍ଚେଇବାର ଅଛି। ସେତିକି ଲୋକଙ୍କ ପାଖରେ ଫିଲ୍ମ ପହଞ୍ଚେଇବା ପାଇଁକା ହଲ୍ ବି ଥିବା ଦରକାର ଆମ ପାଖରେ।
ହଁ, 4.5 କୋଟି ଓଡ଼ିଆ, 4.5 କୋଟିରୁ ଯଦି 4 ଲକ୍ଷ ଲୋକ ଦେଖେ, ତାହେଲେ ବି 4 କୋଟି ଟଙ୍କା ହେଇଯିବ।
ମୁଁ କହୁଛି ଗୋଟେ 4 ଲକ୍ଷ ଭୁଲ ଯା, 1 ଲକ୍ଷ ଲୋକ ଯଦି ଦେଖିବେ, 0.25%, 0.25।
ହ୍ୟାଲୋ, 0.25% ବି ପାଖାପାଖି 1 କ୍ରୋର୍ ହେଇପାରିବ। ତ ସେଇଟା ବି ଗୋଟେ ପସିବିଲିଟି।
ଲକ୍ଷେ ଲୋକ ଟିକେଟ କାଟିକି ଦେଖିବେ, ଗୋଟେ ଫିଲ୍ମର ବିଜନେସ୍, ଖାଲି ଥିଏଟ୍ରିକାଲ ବିଜନେସ୍ 1 କ୍ରୋର ହବ। ତା ଦେହରୁ ପ୍ରଡ୍ୟୁସର, ଡିଷ୍ଟ୍ରିବ୍ୟୁଟରଙ୍କ ସେୟାର 30%, 40% ଯାହା ଆସୁଛି ଆସୁ। ଫିଲ୍ମ ତ ଆମର 40 ଲକ୍ଷ, 50 ଲକ୍ଷରେ ତିଆରି ହଉଛି ନା ଏଇଠି। ତ ପ୍ରଡ୍ୟୁସର ସେଫ୍ ଜୋନରେ ରହିବ। ସେତିକି ତ ଆଟଲିଷ୍ଟ ମିନିମମ୍ ଓଡ଼ିଆ ଲୋକଙ୍କୁ ତ ଆମେ ଦେଖେଇ ପାରିବା ଦରକାର ନା ନାଇଁ? ଆମେ କିନ୍ତୁ ସେଇ ଲକ୍ଷେ ଲୋକ ଆମେ ଖୋଜୁଛେ ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର, ଚାରିଟା ପାଞ୍ଚଟା ସେଣ୍ଟରରୁ ଖୋଜୁଛେ। କିନ୍ତୁ ଆମେ ଜଗତସିଂହପୁରରେ ଆମର ଅଡିଏନ୍ସ ଅଛନ୍ତି, ପୁରୀରେ ଅଡିଏନ୍ସ ଅଛନ୍ତି, କେନ୍ଦ୍ରାପଡ଼ାରେ ଅଡିଏନ୍ସ ଅଛନ୍ତି, ଆହୁରି ଏମିତି ବହୁତ ସାରା ଡିଷ୍ଟ୍ରିକ୍ଟ ଅଛି ଯୋଉଠି ସବୁ ଜାଗାରେ ଅଡିଏନ୍ସ ଅଛନ୍ତି ଆମର। ତାଙ୍କ ପାଖରେ ହଲ୍ ନାହିଁ। ତାଙ୍କ ଭିତରେ ଇଣ୍ଟରେଷ୍ଟ ଆସୁଛି ଫିଲ୍ମ ଦେଖିବାକୁ, କିନ୍ତୁ ଯେହେତୁ ରେଗୁଲାର ହଲ୍ ନାହିଁ, ତ ଠିକ ଅଛି, ଟିଭିରେ ଆସିଲେ ଦେଖିବା, ମୋବାଇଲରେ ଆସିଲେ ଦେଖିବା, ଏଇଭଳିଆ ମୁଣ୍ଡରେ ଲୋକଙ୍କର ଫିଡିଙ୍ଗ ହେଇକି ରହିଯାଉଛି।
ହଲ୍ଟା ମେନ୍।
ଆଉ ହଲ୍କୁ ଯିବାର ଇଚ୍ଛାଟା ଆଉ ରହୁନି। କିନ୍ତୁ ଘର ପାଖରେ ଯଦି ହଲ୍ ଥିବ, ନିଜ ସିଟିରେ ଗୋଟେ ହଲ୍ ଥିବ, ରେଗୁଲାର ଫିଲ୍ମ ଆସୁଥିବ, ଯିଏ ଭୁବନେଶ୍ୱରରେ ରହୁଛନ୍ତି ସେମାନେ ହଲ୍କୁ ଯାଇକି ଫିଲ୍ମ ଦେଖୁଛନ୍ତି। ଭୁବନେଶ୍ୱରରେ ରହୁଛି, ସେ ଅପେକ୍ଷା କରୁଛି କି କେଜିଏଫ ମୋର ମୋବାଇଲକୁ ଆଇଲା ପରେ ମୁଁ ଦେଖିବି?
ନା ନା, ସେ ଯାଇକି ଦେଖୁଛନ୍ତି।
ଯାଉଛି ହଲ୍, ଦୃଶ୍ୟମ ପଡୁଛି, ହଲରେ ଯାଇକି ଦେଖିକି ଆସୁଛି। ସେ ଅପେକ୍ଷା କରୁନି ଯେ ମୋବାଇଲକୁ ଆସିଲା ପରେ ଦେଖିବି ବୋଲି। କିନ୍ତୁ ଯାହା ଘର ଏଇନା ମାଲକାନଗିରି ହେଇଥିବ, ସେ କଣ କରିବ?
ସେ ଯାଇପାରିବନି।
ଭୁବନେଶ୍ୱର ଆସିବ, ଅପେକ୍ଷା କରିବ ମୋବାଇଲକୁ ଆସିଲେ।
ହଁ, ଏତେ ବାଟ ଆସିବ।
ଯାହା ଘର ଜଗତସିଂହପୁର ହେଇଥିବ, ସେ ଅପେକ୍ଷା କରିବ। ଜଗତସିଂହପୁର ଗୋଟେ ଫ୍ୟାମିଲି କାହିଁକି ଆସିବ ଭୁବନେଶ୍ୱର ଗୋଟେ ଫିଲ୍ମ ଦେଖିବା ପାଇଁ?
ସେଇଟା ବି ଗୋଟେ କଥା।
କଟକ କାହିଁକି ଆସିବ? ସେ କେତେବେଳେ କୁଆଡେ ବୁଲିବାକୁ ଆସିଥିବ, ଫିଲ୍ମ ଦେଖିଦବ। ସ୍ପେସିଫିକ ଗୋଟେ ଫିଲ୍ମ ଦେଖିବାକୁ କାହିଁ ଟାଇମ ବାହାର କରିବ? ଘର ପାଖରେ ଯଦି ହଲ୍ ଥିବ, ସେ ଯିବ ଦେଖିବାକୁ। ନହେଲେ କହିବ ଠିକ ଅଛି, ଟିଭିରେ ଆସିଲେ ଆମେ ଦେଖିବା।
ମୋର ଭାଇ କିଛିଟା ଅଛନ୍ତି ତାମିଲ ଆଉ ତେଲୁଗୁ ସାଙ୍ଗ, ସେମାନେ କୁହନ୍ତି ତାଙ୍କ ଘର ପାଖାପାଖି। ତାଙ୍କୁ ଯଦି ପଚାରି, ସେ କହିବେ ଯେ ଆମେ ଚଲା ରାସ୍ତା, ଆମ ହଲ୍ ବହୁତ ପାଖାପାଖି ଅଛି, ଚାଲିକି ଯାଇପାରିବୁ।
ବିଶାଖାପାଟଣା, ମୁଁ ଏବେ କେତେ ହଲ୍ ନମ୍ବର ଅଛି ମୁଁ ଜାଣିନି। ମୁଁ ଯେତେବେଳେ କଲେଜରେ ପଢୁଥିଲି, +2, ସେଇ ଟାଇମରେ ମୁଁ ଶୁଣେ ଯେ ଖାଲି କି ବିଶାଖାପାଟଣାରେ 400ଟା ହଲ୍ ଅଛି, ଆମ ଓଡିଶାରେ 40ଟା ଭଲ ହଲ୍।
400ଟା ହଲ୍ ତାଙ୍କର?
ଶୁଣିଥିଲି ମୁଁ ସେଇ ଟାଇମରେ, ବିଶାଖାପାଟଣାରେ 400ଟା ହଲ୍ ନା 200ଟା ପ୍ଲସ୍ ହଲ୍ ଅଛି। ଏମିତି ଗୋଟେ କଣ ନମ୍ବର ଶୁଣିଥିଲି, ବହୁତ ବଡ ନମ୍ବର ଶୁଣିଥିଲି।
ସେଇ ଯୋଗୁ ତାଙ୍କ କଲେକ୍ସନ ବି ସେଇଭଳିଆ।
400 ଶୁଣିଥିଲି ମେ ବି।
ଗୋଟେ ଗୋଟେ ଷ୍ଟେଟରୁ 200 କୋଟି ନେଇକି ଯାଉଛନ୍ତି।
400 ହଲ୍ ଅଛି
ଆଦିପୁରୁଷ କେତେ 150 କୋଟି ନେଇଗଲା ତଥାପି, ଖରାପ ଫିଲ୍ମ ହେଇକି ବି ସେଇ ପାଖାପାଖି 100 କୋଟି ପାଖାପାଖି ମାନେ ସେଇ ଆନ୍ଧ୍ରା, ତେଲେଙ୍ଗାନା ଏଇ ଏରିଆରୁ।
ଗୋଟେ ଷ୍ଟେଟ ରୁ।
ସେଇଟା ବି ତାଙ୍କର ଅଛି, ଲୋକଙ୍କର ଇନକମ୍ ବି ଅଛି, ସେଇଟା ବି ଗୋଟେ ଫ୍ୟାକ୍ଟର ହେଇପାରିବ।
ତ ତାଙ୍କର ପପୁଲେସନର 70-80% ଲୋକ ଟିକେଟ ଦେଖିବାକୁ ହଲକୁ ରେଗୁଲାର ସିନେମା ଦେଖିବେ। ତାଙ୍କର ଏଟା ଲାଇଫ ଷ୍ଟାଇଲରେ ସାମିଲ ହେଇସାରିଛି। କାରଣ ସେଟା ତାଙ୍କର ସେଇ କଲଚରଟା ବିଲ୍ଡଅପ୍ ହେଇ ହେଇ ଅଛି। ଆଜି ନୁହଁ, ଏଟା ରାତାରାତି ହେଇନି, ସେଟା ଆଗରୁ ହେଇକି ହିଁ ଅଛି।
ଧୀରେ
ଆମର ବି ଏଠି ଥିଲା, ଫିଲ୍ମ ପଇଲେ ଲୋକ ଯାଉଥିଲେ ଦେଖିବାକୁ, କିନ୍ତୁ ଧୀରେ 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 ଜିନିଷଟା କମିଗଲାଣି ଆଉ।
ମୋର ତେଲୁଗୁ ସାଙ୍ଗ, ତାମିଲ ସାଙ୍ଗ ସବୁ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଯାଆନ୍ତି ସବୁ। ମାନେ ତାଙ୍କର ଯେତେ ବି ଥିବ ସବୁ, ସେ ବହୁତ ହି ଏକ୍ସାଇଟେଡ୍ ଥାନ୍ତି ତାଙ୍କ ଫିଲ୍ମ ପାଇଁ। କିନ୍ତୁ ଓଡ଼ିଶାରେ ପ୍ରାୟ ଟାଇମ୍ରେ ଏଇଟା କମିଗଲାଣି, କାହିଁକିନା ଓଡ଼ିଶାର ଅଡ଼ିଏନ୍ସ ମାନେ ବହୁତ ଟାଇମ୍ରେ ଧୋକା ପାଇଲେଣି। ମାନେ ପ୍ରମିସ୍ ହେଇଥିବ କି ଭଲ ଫିଲ୍ମ ହେଇଥିବ, କିନ୍ତୁ ଫିଲ୍ମଟା କିଛି ନଥିବ। ତ ଏଇଟା ଯୋଉ ଧୋକା ମିଳେ ମିଳେ ଲୋକମାନେ ବି, ମାନେ ଯୋଉ ମିଛ ରାଧ ଯୋଉ ନଥାଏ, ମାନେ ଥରେ ମିଛ କହିବ, ବାରମ୍ବାର ମିଛ କହିଲା ପରେ ଆଉ ଲୋକମାନେ ବିଶ୍ୱାସ କରନ୍ତି। ତ ସେଇ ଜିନିଷଟା ଓଲିଉଡ଼ ସାଙ୍ଗେ ହଉଛି ବର୍ତ୍ତମାନ। ତ ସେଇଟା ଓଲିଉଡ଼ ନିହାତି ଭଲ କଣ୍ଟେଣ୍ଟ ଆଣିଲା ପରେ ଲୋକମାନେ ଭାବିବେ କି ହଁ, ଓଲିଉଡ଼ରେ ବି ଭଲ ଫିଲ୍ମ ବନୁଛି। ପ୍ରତୀକ୍ଷା ହଉ ବା ଦମନ ହଉ, ମାନେ ଏମିତି ଫିଲ୍ମ ଆସିଲା ପରେ ଲୋକମାନଙ୍କର ଗୋଟେ ମାଇଣ୍ଡ ସେଟ୍ଟା ଚେଞ୍ଜ ହବ କି ହଁ, ଏବେ ବି ଭଲ ଫିଲ୍ମ ହଉଛି, ଭଲ ମେକର୍ସ ମାନେ ଥିଲେ, ଯେମିତିକି ଦମନର ମେକର୍ସ ଥିଲେ ବିଶାଲ ମରିସନ, ଦେବୀ ପ୍ରସାଦ ଲେଙ୍କା। ତ ମାନେ ଗୋଟେ ଡାଇରେକ୍ଟରଙ୍କ ନାଁ ଦେଖିକି ଲୋକମାନେ ଆସିବେ। ଯେମିତି ଆଜି ଡେଟ୍ରେ ଏସ୍ ଏସ୍ ରାଜାମୌଳିଙ୍କ ନାଁ ଦେଖିକି ଲୋକ ବାହୁବଲି ପରେ ଦେଖିଲେ। ତ ସେଇଟା ବି ନିହାତି ଓଡ଼ିଶାରେ ହବ ଯେତେବେଳେ ଆମେ ଭାବିପାରିବା କି ଆମେ ଷ୍ଟାରଙ୍କ ନାଁ ନ ଦେଖିକି ଆମେ ଡାଇରେକ୍ଟରଙ୍କ ନାଁ ଦେଖିକି ଆସୁଛେ। ସେଇଟା ବି ଗୋଟେ ବହୁତ ବଡ଼ ଚେଞ୍ଜ ହେଇପାରିବ।
ଆସିବ, ଧୀରେ ଧୀରେ ଆସିବ। ଭଲ ସିନେମା ହେଲେ ଆସିବ ଲୋକ, ଡାଇରେକ୍ଟରକୁ ବି ମନେ ରଖିବେ, ତାଙ୍କ ନାଁରେ ବି ଫିଲ୍ମ ଚାଲିବ। ଆଗରୁ ବି ଚାଲୁଥିଲା, ଏମିତି ନାହିଁ। ହର ପଟ୍ଟନାୟକ ଫିଲ୍ମ ହର ପଟ୍ଟନାୟକଙ୍କ ନାଁରେ ଚାଲୁଥିଲା।
ଚଣ୍ଡୀ ପୂଜାଙ୍କ ଫିଲ୍ମ ଚଣ୍ଡୀ ପୂଜାଙ୍କ ନାଁରେ ଯାଉଥିଲା। ମୁଁ ଯେତିକି ମୋ ଜେନେରେସନର ଫିଲ୍ମ ମୁଁ ଦେଖିଛି, ସୁଶାନ୍ତ ମଣିଙ୍କ ନାଁ କହିବି, ଅଶୋକ ପତିଙ୍କ ନାଁ କହିବି, ତାଙ୍କ ନାଁରେ ଫିଲ୍ମ ଚାଲେ। ଅଶୋକ ପତିଙ୍କ ଫିଲ୍ମ ପଡୁଛି, ସୁଶାନ୍ତ ମଣିଙ୍କ ଫିଲ୍ମ ପଡୁଛି। ସେମିତି ନାହିଁ, ସେ ଟ୍ରେଣ୍ଡ ବି ଫେରିବ ଆଉଥରେ। ମଝିରେ କିଛି ବର୍ଷ ଇଣ୍ଡଷ୍ଟ୍ରି ଟିକେ ପଛେଇ ଯାଇଛି, କିନ୍ତୁ ଏବେ ପୁଣି ଫେରିଲାଣି ଧୀରେ ଧୀରେ ଟ୍ରାକକୁ। ଆସିବ ଆଗକୁ ଟ୍ରାକକୁ ଇଣ୍ଡଷ୍ଟ୍ରି।
ବର୍ତ୍ତମାନ କପି ସିନେମାର ଯୋଉ ଚର୍ଚ୍ଚା ଏବେ ଚାଲିଛି ବହୁତ ଜୋରସୋରରେ ହଲିଉଡରେ, କି ଏଇ ସିନେମାର ଏଇ ସିନ୍ଟା ଏଇଠୁ କପି ହେଇଯିବ। ମୁଁ ବି କିଛିଟା ସିନ୍ ଏବେ ବାରମ୍ବାର କଣ ହେଲା ନା, ମାନେ ଲକଡାଉନ ଟାଇମରେ, ତାପରେ ଆମର ବର୍ତ୍ତମାନ ୱାଇଫାଇ ଆସିଗଲାଣି, ତାପରେ ଜିଓ ଆସିଗଲାଣି, ତାପରେ ସମସ୍ତଙ୍କ ପାଇଁ ନେଟ୍ ଆଭେଲେବୁଲ ଅଛି, ତ ସବୁ ଲୋକ ଦେଖୁଛନ୍ତି ଫିଲ୍ମ ସବୁ। ତ କିଏ କୋଉଠୁ କପି କଲା, କଣ କଲା, ସବୁ ଲୋକଙ୍କୁ ଜଣା ଅଛି। ତ ସେଇଟା ବି ଗୋଟେ ବ୍ୟାକ୍ ଫାୟାର କରୁଛି, ଏଇ ଜିନିଷଟା ଗୋଟେ ବ୍ୟାକ୍ ଫାୟାର କରୁଛି ନିଶ୍ଚିତ ଭାବେ। ତ ବର୍ତ୍ତମାନ ଓଡ଼ିଆ
କାହିଁ କପି କରିବା ଆମେ? କପି ନ କଲେ ହବନି? କପି ନ କଲେ ହବନି? କପି ନ କଲେ ହବନି? ସେଇ ପଇସା ଖର୍ଚ୍ଚ କରିବା, ଗୋଟେ ନୂଆ କାହାଣୀଟେ କରିବା, ଅସୁବିଧା କଣ?
4.5 କୋଟି ଲୋକଙ୍କ ପାଖରେ କଣ କାହାଣୀ ନଥିବ ନା କଣ? କିଛି ତ କାହାଣୀ ଥିବ ନା।
କେତେ କାହାଣୀ ଅଛି, କାହାଣୀ ଭାବିଲେ କେତେ କାହାଣୀ ଅଛି। ଭାବିଲେ ବହୁତ କାହାଣୀ ଅଛି। ମୋ ପାଖରେ ତ 10ଟା ସ୍କ୍ରିପ୍ଟ ଥିବ ବର୍ତ୍ତମାନ।
ତ ଭାବିଲେ କାହାଣୀ ବହୁତ ଅଛି।
ସେମିତି ନାହିଁ, ସମସ୍ତଙ୍କ ପାଖରେ, ତମ ପାଖରେ ବି ବହୁତ କାହାଣୀ ଥିବ। ପ୍ରତିଟି ଲୋକ ପାଖରେ କିଛି ନା କିଛି, କିଛି ନା କିଛି କାହାଣୀ ଥିବ। ତେଣୁ ଖୋଜିଲେ ବହୁତ କାହାଣୀ ମିଳିବ। ଆମେ ସେଇ ପଇସା ଖର୍ଚ୍ଚ କରିବା, ନୂଆ କାହାଣୀ କାହିଁକି ଖୋଜିବା? ଆମେ ଶୁଣୁଛେ, ତା ପରେ ଯଦି କପି କରିବା, ଲୋକଙ୍କୁ ଜଷ୍ଟିଫିକେସନ ଦବ ଯେ ଆମେ କପି କରିକି ବି ଭଲ କରୁଛେ। ମିନିଂ ନାହିଁ ନା, ଲୋକ ଏଟା ଆକ୍ସେପ୍ଟ କରୁନାହାନ୍ତି।
ଲୋକ ଯଦି ଅଲରେଡି ଦେଖି ସାରିଛନ୍ତି ପୁଷ୍ପା, ତମେ ଆଉ ପୁଷ୍ପା ଯଦି ଓଡିଆରେ ବନେଇବ, ଲୋକ କାହିଁ ଦେଖିବେ ସେଇ ଜିନିଷଟା?
ପୁଷ୍ପା ନ ଦେଖିଥିଲେ ବି ଆମ ଲୋକଙ୍କର ମାଇଣ୍ଡ ସେଟ୍ ହେଇଗଲାଣି, ଯଦି କିଏ ପୁଷ୍ପାର ଅରିଜିନାଲ ବି ନ ଦେଖିଥିବ, ଶୁଣିଦବ ପୁଷ୍ପାର ରିମେକ୍ ହେଇଛି, ସେ ଦେଖିବନି, ପୁଷ୍ପା ଖୋଜିବ ଦେଖିବ।
ହଁ, ସେଟା ଗୋଟେ ଖରାପ ମାଇଣ୍ଡ ସେଟ୍ ଭାଇ। ମତେ ସବୁଠୁ ଦୁଃଖ ଲାଗିଲା ଯେବେ କି ମୁଁ ଗୋଟେ ଫିଲ୍ମ ଦେଖୁଥିଲି, କଣ ମାନେ ଅଲ୍ଲୁ ଅର୍ଜୁନଙ୍କର କୋଉଟା ଗୋଟେ ଦେଖୁଥିଲି, ଅଲ୍ଲୁ ଅର୍ଜୁନ କି କାହାର ଗୋଟେ ଫିଲ୍ମ ଦେଖୁଥିଲି, ତେଲୁଗୁ ମୁଭି। ସେଥିରେ ଗୋଟେ ଗୀତ ଅଛି, ଓଡ଼ିଆରେ ଗୀତ ଅଛି, ପାଉଁଜି ପାଉଁଜି ପାଦକୁ, ସିନ୍ଦୁର ମଥାକୁ, ହାତରେ ଶଙ୍ଖା ଦେବୀ ତୋ ହାତକୁ, ଏମିତି କିଛି ଗୋଟେ ଗୀତ ଅଛି। ସିନ୍ଦୁର ମଥାକୁ ଦେବୀ ତୋ ହାତକୁ, ଏମିତି ଗୋଟେ ଗୀତ ଅଛି।
ପାଉଁଜି ପାଦକୁ ସିନ୍ଦୁର ଏଇଭଳିଆ କଣ ଅଛି ଗୀତ?
ଏଇ ଯୋଉ ଗୀତଟା ନାଇଁ କି, ଏଇଟା କପି, ଏଇଟା କପି।
ପାଗଳ କରୁଛି ବାଉଁଶର।
ଏଇଟା କପି।
ଫିଲ୍ମ ନେମ୍ ପାଗଳ କରୁଛି।
ହଁ, ଏଇଟା କପି, ଏଇଟା ତେଲୁଗୁ
ହେଇଥିବ ସେ ଟାଇମରେ ବହୁତ
ବାଳୁଙ୍ଗା ଟୋକା, ରେନବୋ କଲୋନୀ, ଭାଇ କେତେ ଆଉ କହିବି, ମାନେ ସବୁ ଗୋଟେ।
ବହୁତ ଫିଲ୍ମ ହେଇଛି। ସେତେବେଳେ ରେନବୋ କଲୋନୀ କିଏ ଦେଖିନଥିଲେ ନା। ସେତେବେଳେ ରେନବୋ କଲୋନୀ କିଏ ଦେଖିନଥିଲେ, ରେନବୋ କଲୋନୀ ସୋସିଆଲ ମିଡିଆରେ ଲୋକଙ୍କ ପାଖରେ ପହଞ୍ଚୁନଥିଲା। ବାଳୁଙ୍ଗା ଟୋକା ହେଲା, ଲୋକ ଦେଖିଲେ ବାଳୁଙ୍ଗା, ସେଇଟା ଚଳୁଥିଲା। ଏବେ ଲୋକ ସବୁ ଜାଣିଗଲେଣି। ଏବେ ଆଉ କପି କଲେ ଲାଭ କିଛି ନାହିଁ।
ଜାଣିଗଲେଣି ସବୁ। ଆଉ ଲୋକ ସବୁ ଚାଲାକ ହେଇଗଲେଣି।
କାହିଁ କରିବା ଆମେ ନୂଆ କାହାଣୀ କାହିଁ ନ କରିବା? ନୂଆ କାହାଣୀ କାହିଁକି ନ କରିବା?
ତ ଯୋଉ ଗୀତ ଥିଲା କୁକୁଡୁ କୁକୁଡୁକୁ ଅଣ୍ଡିରା କୁକୁଡୁକୁ, ସେଇ ଯୋଉ ଗୀତଟା, ସେଇଟା ବି ଗୋଟେ କପି, ଧନୁଷର ଗୀତ ଥିଲା। ମୁଁ ତାକୁ ଶୁଣିଲି, ମୁଁ କହିଲି ଭାଇ ଏଇଟା କୋଉଠି ଶୁଣିଲା ଭଳିଆ ଲାଗୁଛି, ତାପରେ ଜାଣିଲା ଓଡିଆ ମୁଭି ଏଇଟା ଶୁଣିବାକୁ ମିଳିଲା।
ବହୁତ ବହୁତ
ଭାଇ ତାପରେ ଯୋଉ ଆ ମାନେ ଆନନ୍ଦପୁର।
ବହୁତ ନିୟତିରେ ଆସୁଆଡ, ନିୟତିରେ ଆସୁଆଡ ରହିବ। ନିୟତିରେ ଆସୁଆଡ ରହିବ। ନିୟତି କୌଣସି ଫିଲ୍ମ ଇନ୍ସପାୟାର୍ଡ ନୁହଁ, କୌଣସି ଫିଲ୍ମ କପି ନୁହଁ।
ଓରିଜିନାଲ କାହାଣୀ।
ନିଜେ ନିଜେ ଭାବିଥିବା କାହାଣୀ, ନିଜ ଇମାଜିନେସନରେ ନିଜ ସହିତ କଣ କଣ ଘଟି ପାରିବ, ସେମିତି ଗୋଟେ ଭାବିକି କାହାଣୀ।
ରିଆଲିଟି କାହାଣୀ। ରିଆଲିଟି।
ମଜା ଲାଗିବ ଲୋକଙ୍କୁ ଦେଖିବାକୁ, ମଜା ଲାଗିବ ଲୋକଙ୍କୁ ଦେଖିବାକୁ, ନୂଆ ଏକ୍ସପିରିଏନ୍ସ ମିଳିବ।
ନିହାତି ଭାବେ। ନିୟତିର ମାନେ ଆମେ ଏକ୍ସପେକ୍ଟେସନ ଅଛି କି ନିହାତି ଗୋଟେ ନୂଆ ମୁଭି ଅଛି, ଯୋଉଟା କି ଓରିଜିନାଲ କାହାଣୀ ସହିତ, ଓରିଜିନାଲ କନସେପ୍ଟ ସହିତ ଗୋଟେ ଏମିତିଆ ମୁଭି ହବ, ଯୋଉଟା କି ମାନେ ଲୋକମାନେ ଭାବୁଛନ୍ତି କି ଓଡ଼ିଆ ସିନେମାରେ ଏଇଟା ପସିବଲ ନୁହଁ, ଓଡ଼ିଆ ସିନେମାରେ କପି ସିନେମା ହଉଛି, ତ ଲୋକମାନେ କେହି ଆସୁନାହାନ୍ତି। କିନ୍ତୁ ବର୍ତ୍ତମାନ ସେଇ ଟାଇପର ସିନେମା ଆମକୁ ଦରକାର, ଯୋଉଟା କି ଗୋଟେ ନୂଆ ମାଇଲଷ୍ଟୋନ ଆଚିଭ୍ କରିପାରିବ, କି ହଁ ଲୋକମାନଙ୍କୁ କହିପାରିବ କି ହଁ ଆପଣମାନେ ଯୋଉ ଭରସା ରଖୁନାହାନ୍ତି ଓଲିଉଡ ଉପରେ, ବର୍ତ୍ତମାନ ଭରସା ସହିତ ପୁଣି ଥରେ ଆସନ୍ତୁ, ଫିଲ୍ମଟା ଦେଖନ୍ତୁ, ତାପରେ ଆପଣମାନେ ନିଜେ ଡିସାଇଡ୍ କରିବେ କି ହଁ ଫିଲ୍ମଟା କପି ନା ଓରିଜିନାଲ, ଆପଣମାନେ ନିଜେ ଡିସାଇଡ୍ କରିବେ ଦେଖି ସାରିଲା ପରେ। ତ ମୁଁ ବି ସେଇଆ କହିବି କି ଭାଇ ପ୍ଲିଜ ଦେଖନ୍ତୁ ମୁଭିଟା, ନିୟତି ଗୋଟେ ଚାନ୍ସ ଦିଅନ୍ତୁ। ଯଦି ଆମ ଘର ପାଖରେ ଗୋଟେ ରେଷ୍ଟୁରାଣ୍ଟ ଖୋଲୁଛି ବା କିଛି ଗୋଟେ ନୂଆ ଜାଗା ଖୋଲୁଛି, ଆମେ ଯାଇକି ପ୍ରଥମେ ତାକୁ ଖାଇକି ଟେଷ୍ଟ କରୁଛୁ କି ହଁ ଏ ଜାଗାଟା ଭଲ ହେଇଛି କି ନାହିଁ।
ଟେଷ୍ଟ
ହୋଟେଲ ଖୋଲିଲେ ଆମେ ଖାଇକି ଟେଷ୍ଟ କରୁଛେ କି ଏଇ ଜାଗାଟା ଭଲ କି ମନ୍ଦ, ଆମେ ଟେଷ୍ଟ କରିକି ତାପରେ ଜାଣୁଛେ। ସେଇଥିପାଇଁ ଗୋଟେ ଫିଲ୍ମକୁ ବି ଚାନ୍ସ ଦେବା ଦରକାର କି ଜଣେ ନୂଆ ଡାଇରେକ୍ଟର ଯଦି ଗୋଟେ ନୂଆ ଫିଲ୍ମ ବନଉଛନ୍ତି, ତାହେଲେ ଜାଣିବା ଦରକାର କି ସେ ଡାଇରେକ୍ଟରଙ୍କ ଭିଜନ କଣ। ଯଦି କିଏ ଲୋକେଶ କନଗରାଜ।
ତାପରେ ଆମେ ଟେଷ୍ଟ କରିବା ପୂର୍ବରୁ ଏଇଠି ଗୋଟେ ଜିନିଷ ମୁଁ କହିଲି ଆଡ କରିବି। ଆମ ଘର ପାଖରେ ଗୋଟେ ରେଷ୍ଟୁରାଣ୍ଟ ଖୋଲା ହେଲା, ଆମେ ଜାଣୁଛେ, ରେଷ୍ଟୁରାଣ୍ଟର ସାଇନ ବୋର୍ଡ ଦେଖୁଛେ, ତାର ଟିକେ କିଛି ଦେଖୁଛେ, ଆଡଭର୍ଟାଇଜ ଭଲ ଲାଗୁଛି, ଲୁକ୍ ଭଲ ଲାଗୁଛି ରେଷ୍ଟୁରାଣ୍ଟର, ଯିବା ଟ୍ରାଏ କରିକି ଆସିବା। ସେମିତି ଏକ୍ଜାକ୍ଟ ସିନେମାର ଆମେ ପୋଷ୍ଟର ଛାଡିଛେ, ଟ୍ରେଲର ଛାଡିଛେ, ଟିଜର ଛାଡିଛେ।
ଏକ୍ଜାକ୍ଟ ସେଇଆ।
ଯଦି ଆପଣଙ୍କୁ ଭଲ ଲାଗିଛି, ଫର୍ଜ ବନୁଛି, ଏଇଟା ଆପଣଙ୍କ ଦାୟିତ୍ୱ। ଆସନ୍ତୁ ଦେଖନ୍ତୁ, ଆପଣଙ୍କର ଟିଜର ଟ୍ରେଲର ପୋଷ୍ଟର ଭଲ ଲାଗିଛି, ଆସନ୍ତୁ ଟେଷ୍ଟ କରନ୍ତୁ। ଖରାପ ଲାଗିଲେ କହିବେ ଖରାପ ଲାଗିଛି, ହଁ।
ନିଶ୍ଚିତ ଭାବେ।
ଭଲ ଲାଗିଲେ ଆପଣଙ୍କର ବି ଦାୟିତ୍ୱ ବନୁଛି, ଯଦି ଗୋଟେ ଅରିଜିନାଲ ଫିଲ୍ମ ଆପଣଙ୍କ ଭାଷାରେ ତିଆରି ହେଇଛି, ଆପଣ ତାକୁ ଅନ୍ୟମାନଙ୍କୁ କହିବା, ନିଜେ ଦେଖିବା ବି ଦାୟିତ୍ୱ ବନୁଛି।
ହଁ, ଯଦି ଫିଲ୍ମ ଭଲ ଲାଗିବ ତାହେଲେ ଆପଣମାନେ ଅନେଷ୍ଟଲି କହିପାରିବେ, କାହିଁକିନା ଫିଲ୍ମ ଯଦି ଭଲ ଲାଗିଲା।
ଗୋଟେ ହସ ଲାଗୁଛି ଆମମାନଙ୍କ କଥାବାର୍ତ୍ତାରେ, ଆମମାନଙ୍କ କଥାବାର୍ତ୍ତାରେ ହିନ୍ଦୀ ୱାର୍ଡ ର ଏତେ ଇନଫ୍ଲୁଏନ୍ସ ପଳେଇ ଆସିଛି ଯେ ଆମେ ଓଡ଼ିଆ କହିଲା ବେଳେ ବି ଆମ ପାଟିରୁ ଗୋଟେ ଗୋଟେ ୱାର୍ଡ ହିନ୍ଦୀ ପଳେଇ ଆସୁଛି।
ଆପେ ଆପେ ଅଟୋମେଟିକ ପଳେଇ ଆସୁଛି, ସେଟା ଜାଣି ହଉନି ବି। ସେଇଟା ବି ଗୋଟେ ଇନଫ୍ଲୁଏନ୍ସ, ଯେମିତି ହିନ୍ଦୀ ଲୋକମାନେ ଉର୍ଦ୍ଦୁ ଟିକେ ଟିକେ କହିଦିଅନ୍ତି, ତ ସେଇଟା ବି ପ୍ୟୁରିଟି ରହୁନି ଟିକେ ଆଉ।
ହିନ୍ଦୀ ଆସୁଛି, ଇଂଲିଶ ଆସୁଛି, ବହୁତ ୱାର୍ଡ ଆସୁଛି ଆମ ପାଟିରେ। ପିଓର ଓଡ଼ିଆରେ ଆମେ କଥାବାର୍ତ୍ତା ହଉନେ। ସେଇ କଲଚରଟା ବି ଆସିବା ଦରକାର ଓଡ଼ିଶାରେ ଧୀରେ ଧୀରେ। ଯେବେ ସେଇ କଲଚରଟା ପଳେଇ ଆସିବ, ଲୋକଟା ତା ନିଜ ଓଡ଼ିଆ ଶବ୍ଦ ହିଁ କହିବାକୁ ଚାହିଁବ।
ଭଲ ଲାଗିବ, ଗୋଟେ ଅଥେଣ୍ଟିକ ଫିଲିଂ ଆସିବ।
ଧୀରେ ଧୀରେ ଆସିବ, ମଜା ଲାଗିବ ସେଇ ଟାଇମଟା ଆଉ। ତାପରେ ଓଡ଼ିଆ ଫିଲ୍ମର ଚାହିଦା ବି ଲୋକଙ୍କ ଭିତରେ ଅଟୋମେଟିକ ଆସିଯିବ। ଭଲ କାହାଣୀ ଆସୁଥିବ ଯଦି, ଭଲ ସିନେମା ଆସୁଥିବ ଯଦି, ଲୋକଙ୍କ ଚାହିଦା ବି ଆସିଯିବ।
ତ ଗାଇଜ, ବର୍ତ୍ତମାନ ଆମେ ଇଣ୍ଟରଭ୍ୟୁଟିକୁ କନକ୍ଲୁଡ କରିବା। ତ ଆପଣମାନେ ପ୍ଲିଜ୍ ଦେଖନ୍ତୁ ନିୟତି, 21 ଜୁଲାଇ 2023ରେ ଆସିଯାଉଛି। ଆପଣମାନଙ୍କ ନିକଟସ୍ଥ ଥିଏଟରରେ ଆପଣମାନେ ଦେଖିପାରିବେ। ଖୁବ୍ ଶୀଘ୍ର ଆପଣମାନେ ସଙ୍ଗସ୍ ବି ଶୁଣିପାରିବେ। ଯଦି ଆପଣ ଟିଜର ଦେଖିବାକୁ ଚାହୁଁଛନ୍ତି ବା ଟ୍ରେଲର ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋ ଡେସ୍କ୍ରିପସନରେ ପାଇପାରିବେ। ଓଡ଼ିଆ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଦେଖିପାରିବେ, ତାର ଟିଜର ଆସିସାରିଛି ଆଉ ଟ୍ରେଲର ବି ଆସିସାରିଛି। ଦୁଇଟାକୁ ଆପଣମାନେ ଦେଖିପାରିବେ। ଆପଣମାନେ ଯଦି ଭଲ ଲାଗିଲା, ତାହେଲେ ଆପଣମାନେ ଜେନୁଇନଲି ସେଠି ଆପଣମାନେ କମେଣ୍ଟରେ କହିପାରିବେ କି କ'ଣଟା ଭଲ ଲାଗିଲା, କ'ଣଟା ଯଦି ଆପଣଙ୍କୁ କିଛି ଲୁପ୍ ହୋଲ୍ସ ଲାଗିଲା ବା କିଛି ଯଦି ଆପଣଙ୍କୁ ଲାଗିଲା କି ଏଇ ଜାଗାଟା ଗୋଟେ ବେଟର ହେଇପାରିଥାନ୍ତା, ତାହେଲେ ଆପଣମାନେ ସେଠି ସଜେଷ୍ଟ ବି କରିପାରିବେ। କାରଣ ଆପଣଙ୍କର ଫିଡବ୍ୟାକ୍ ଦେଖିଲେ ହିଁ ମେକର୍ସ ମାନେ ଆଗକୁ ବଢ଼ିପାରିବେ ଆଉ ମେକର୍ସ ମାନେ ଜାଣିପାରିବେ କି କ'ଣ ରହୁଛି ତାଙ୍କର ତ୍ରୁଟି ବା କ'ଣ ରହୁଛି ଭୁଲ, ତ ତାକୁ ସୁଧାରିକି ଆଗାମୀ ପ୍ରୋଜେକ୍ଟରେ ସେ ଭଲ କରିପାରିବେ। ତ ନିହାତି ଆପଣଙ୍କର ଫିଡବ୍ୟାକଟା ଜଣେଇବେ। ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ସପୋର୍ଟ କରିବେ। ନୂଆ ମେକର୍ସ ହିସାବରେ ଆପଣମାନଙ୍କର ପ୍ଲିଜ୍ ଏଇଟା ଦାୟିତ୍ୱ କି ଆପଣମାନେ ସପୋର୍ଟ କରିବେ। ଏବଂ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ମୁଭି, ଓଲିଉଡ଼ର ମୁଭି, ତ ନିହାତି ଆପଣମାନେ ସମସ୍ତେ ଆସନ୍ତୁ, ଗୋଟେ ଚାନ୍ସ ଦେଇକି ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ଦେଖନ୍ତୁ, ନିୟତିକୁ ଦେଖନ୍ତୁ ଆପଣଙ୍କ ନିୟରେଷ୍ଟ ଥିଏଟରରେ 21 ତାରିଖ। ତ ଫାଇନାଲ ୱାର୍ଡସ୍ କିଛି ଶୁଣିବାକୁ ଚାହିଁବା, ଭାଇ କିଛି କହିବାକୁ ଚାହିଁବେ ନିୟତି ବିଷୟରେ? ଫାଇନାଲ ୱାର୍ଡସ୍ about ନିୟତି।
ଫାଇନାଲ ୱାର୍ଡ ଏତିକି କହିବି, ଅରିଜିନାଲ ସିନେମା, ନୂଆ ଧରଣର ସିନେମା, ନୂଆ ଜେନରର ସିନେମା ଓଡ଼ିଆ ଲାଙ୍ଗୁଏଜ ପାଇଁକା। ଆଉ ଦେଖନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଫାର୍ଷ୍ଟ ସିନ୍ରୁ ଲାଷ୍ଟ ସିନ୍ ପର୍ଯ୍ୟନ୍ତ ଆପଣ ଦେଖିବେ ଫିଲ୍ମ। ଆମେ କାହାଣୀ ଉପରେ ବହୁତ କାମ କରିଛୁ। ଆପଣଙ୍କୁ ଗୋଟେ ଭଲ କାହାଣୀ ଭେଟି ଦେବା ପାଇଁ, କାହାଣୀରେ ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ। ଆପଣ ଦେଖନ୍ତୁ, ମଜା ପାଇବେ। Crime thriller, original thriller, very realistic film, ବହୁତ ରିଅଲିଷ୍ଟିକ୍ ଜୋନ୍ର ଫିଲ୍ମ ଏଇ ଫିଲ୍ମଟି। ନିଜ ଆଖପାଖରେ ଘଟୁଥିବା ଘଟଣା ଆପଣ ଅନୁଭବ କରିପାରିବେ ଏଇ ଫିଲ୍ମରେ। ନିଶ୍ଚୟ ଦେଖନ୍ତୁ। ଆଉ 21 ଜୁଲାଇ ତାରିଖଟି ମନେ ରଖନ୍ତୁ, 21 ଜୁଲାଇ ଆସିବେ, ସମସ୍ତେ ଆସିବେ। ନିଜ ନିଜ ଘର ପାଖରେ ଯୋଉଠି ବି ରିଲିଜ ହେଇଥିବ ଆସିବେ ଆଉ ଦେଖନ୍ତୁ, ସପୋର୍ଟ କରନ୍ତୁ। ଯେମିତି ଆଶିଷ କହିଲେ, ଘର ପାଖରେ ରେଷ୍ଟୁରାଣ୍ଟ ଖୋଲିଲେ ଆମେ ଯାଉଛେ ଟେଷ୍ଟ କରିବାକୁ। ରେଷ୍ଟୁରାଣ୍ଟ ଯଦି ଆମକୁ ଭଲ ଦେଖାଯାଉଛି, ଆମେ ଯାଉଛେ ଏଠି ଟେଷ୍ଟ କରିବାକୁ। ସେମିତି ଫିଲ୍ମର ଟ୍ରେଲର, ଟିଜର ଯଦି ଭଲ ଲାଗୁଛି, ଆପଣଙ୍କର ବି ଏଇଟା ଗୋଟେ ଦାୟିତ୍ୱ, ଆସନ୍ତୁ, ନିଜ ଭାଷାର ସିନେମାକୁ ଦେଖନ୍ତୁ। ସିନେମା ଖାଲି ଏଣ୍ଟରଟେନମେଣ୍ଟ ନୁହଁ, ସିନେମା ସେଇ ରାଜ୍ୟର ଭାଷାକୁ ରିପ୍ରେଜେଣ୍ଟ କରିବା ସହିତ ବହୁତ ସାରା ଲୋକଙ୍କୁ ରୋଜଗାର ଦିଏ ଆଉ ବହୁତ ସାରା ମାଧ୍ୟମରେ ସରକାରଙ୍କୁ ଟ୍ୟାକ୍ସ ଦିଏ। ତ ସିନେମାର ବି ଗୋଟେ ପୋଜିସନ, ସିନେମା ପ୍ରତି ବି ପବ୍ଲିକର ଦାୟିତ୍ୱ ରହିବା ଉଚିତ। ଯଦି ଭଲ ଲାଗିଛି, ତାହେଲେ ଯାଆନ୍ତୁ ଦେଖନ୍ତୁ। ଟିଭିକୁ ଆସିବାକୁ ୱେଟ୍ ନ କରିକି ହଲରେ ଦେଖନ୍ତୁ।
ନିହାତି ଭାବେ।
ହଲରେ ଦେଖିଲେ ହିଁ ଆପଣ ଆକ୍ଚୁଆଲି ମଜାଟା ପାଇପାରିବେ ସିନେମାର।
ଯୋଉଥିପାଇଁ ବନା ହେଇଛି ସିନେମାଟା, ହଲ୍ ପାଇଁ ହିଁ ବନା ହେଇଛି ସିନେମା, ସିନେମା ଘର ପାଇଁ ହିଁ। ମଝିରେ ଗୋଟେ ଆମେ ଜାଣିବାକୁ ପାଇଥିଲେ ଟ୍ୟାଗଟେ କି ସିନେମା ବନା ହେଇଛି ସିନେମା ଘର ପାଇଁ। ଆପଣମାନେ ସିନେମାକୁ ଦେଖନ୍ତୁ।
ସିନେମା ହଲ୍ ପାଇଁ।
ସିନେମା ହଲ୍ ପାଇଁ। ସେଇଠି ଆପଣମାନେ ଯାଇ
ଏଇଟା ପୃଥ୍ୱୀରାଜ ପଟ୍ଟନାୟକ ଭାଇଙ୍କ ଫିଲ୍ମରେ ଆସିଥିଲା ଏଇ ଟ୍ୟାଗ୍ ଲାଇନଟା, ସିନେମା ସିନେମା ହଲ୍ ପାଇଁ। ଗୁପଚୁପ ଫିଲ୍ମ ଥିଲା ପୃଥ୍ୱୀରାଜ ଭାଇଙ୍କର, ସେଇ ଫିଲ୍ମରେ ଆସିଥିଲା।
ତ ଏଇ ଜିନିଷଟା ଆମେ ଏଠି ବି ରିଲେଟ୍ କରିପାରିବା।
ହଁ, ଏଇ ଫିଲ୍ମରେ ଆପଣ କାହାଣୀ ସହ ଯୋଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ର ଫିଲ୍ ଆପଣ ପାଇବେ, ସେଟା ସରାଉଣ୍ଡିଂ ସାଉଣ୍ଡ ର ଫିଲ୍ ଟା ହଲରେ ହିଁ ପାଇବେ। ଟିଭିରେ କି ମୋବାଇଲରେ ଆପଣ ପାଇବେନି, ସେଟା ହଲରେ ହିଁ ପାଇବେ। ଆଉ ଥ୍ରିଲ, ସେ ଯୋଉ ଥ୍ରିଲ ମଜା, ଥ୍ରିଲ ର ଯୋଉ ମଜା, ସସ୍ପେନ୍ସ ର ମଜା, ଆଗକୁ କଣ ହବ ଯୋଉ କ୍ୟୁରିଓସିଟି, ସେଇ ଯୋଉ ଭାଇବ୍ସ, ସେଇ ଜିନିଷଟା ଆପଣଙ୍କୁ ହଲରେ ହିଁ ମିଳିବ। ତେଣୁକରି ହଲରେ ଦେଖିବେ 21 ଜୁଲାଇ ନିହାତି ଦେଖନ୍ତୁ, 2023, 21 ଜୁଲାଇ।
ବର୍ତ୍ତମାନ ଆମେ ଟୋଟାଲ କନଭରସେସନକୁ ସମାପ୍ତ କରିବା, କନକ୍ଲୁଡ କରିବା କି ଆପଣମାନେ ସମସ୍ତଙ୍କୁ ପ୍ଲିଜ୍ ମୁଁ ଆଉ ଥରେ ରିକ୍ୱେଷ୍ଟ କରିବାକୁ ଚାହୁଁଛି, 21 ଜୁଲାଇ 2023 ଆପଣମାନେ ଡେଟ୍ଟିକୁ ଭୁଲନ୍ତୁ ନାହିଁ। ଆପଣଙ୍କ ନିୟରେଷ୍ଟ ଥିଏଟର ଆପଣମାନେ ଦେଖନ୍ତୁ ନିୟତି। Releasing soon in your nearest theatres Niyati. Please ଦେଖିବେ ଏବଂ ସମସ୍ତେ ଆଶୀର୍ବାଦ ଦେବେ କି ଆମ ଓଡ଼ିଆ ସିନେମା ପୁଣି ଥରେ ରିଭାଇଭ୍ ହଉ, ଓଡ଼ିଆ ସିନେମା ପୁଣି ଥରେ ତାର ଗୋଲ୍ଡେନ୍ ଫେଜ୍କୁ ଫେରିପାଉ। ଆଉ ତାପରେ ନୂଆ ନୂଆ ଡାଇରେକ୍ଟର୍ସ, ନୂଆ ନୂଆ ମେକର୍ସ ମାନଙ୍କୁ ବି ଆପଣମାନେ ଏନକରେଜ୍ କରିପାରିବେ ତାଙ୍କ ଫିଲ୍ମକୁ ସପୋର୍ଟ କରିକି କି ହଁ, ଆଗକୁ ଏମିତିଆ ଫିଲ୍ମ, ଅରିଜିନାଲ ଫିଲ୍ମ ଆସିଲେ ଆପଣମାନେ ଦେଖିବେ। ଆପଣମାନଙ୍କର ଯେଉଁମାନେ କମ୍ପ୍ଲେନ୍ ଥିଲା କି ଆପଣମାନେ କପି ଫିଲ୍ମ ଦେଖିବାକୁ ଚାହୁଁନାହାନ୍ତି, ତ ପ୍ଲିଜ୍ ଅରିଜିନାଲ ଫିଲ୍ମ ଆସୁଛି ତ ଅରିଜିନାଲ ଫିଲ୍ମକୁ ସପୋର୍ଟ କରନ୍ତୁ। ଯଦି ଆପଣମାନେ ସପୋର୍ଟ ନ କରିବେ, ତାଙ୍କୁ ଏନକରେଜମେଣ୍ଟ ମିଳିବନି। ଆଉ ଏନକରେଜମେଣ୍ଟ ନ ମିଳିଲେ ଆଗକୁ ବି ଆପଣମାନେ ସେଇ କପି ସିନେମା ହିଁ ଦେଖିବେ। ଆପଣମାନଙ୍କ ଅରିଜିନାଲ କାହାଣୀ ସହିତ ଆଉ କେହି ଆସିବା।
ଆପଣମାନେ ପାଇବେ ନାହିଁ, କାହିଁକିନା ଆପଣମାନେ ଯଦି ତାଙ୍କୁ ସପୋର୍ଟ କରିବେନି, ତାହେଲେ ଆଗକୁ କେହି ଆଣିବା ପାଇଁ ସାହସ ବି କରିବେ ନାହିଁ। ତ ଏଇଟା ଆମ ପାଇଁ ବହୁତ ବଡ଼ ମାନେ ଏଇଟା ଷ୍ଟେପ୍ କି ଆପଣମାନେ ସାହାଯ୍ୟ କଲା ପରେ, ନିଜର ଗୋଟେ ଆପଣମାନେ ଏନକରେଜମେଣ୍ଟ ଦେଲା ପରେ, ପର୍ସନାଲ ଓପିନିଅନ ଆପଣଙ୍କର ରଖିଲା ପରେ, ଫିଡବ୍ୟାକ୍ ଦେଲା ପରେ ଆମ ଇଣ୍ଡଷ୍ଟ୍ରି ହୋଲସମ୍ ହିସାବରେ ଗ୍ରୋ କରିପାରିବ। ତ ଏଇଟା ଥିଲା ଆମ total interview. Thanks lot Pinaki Srichandan sir, ଆଜି ଆମ ପାଇଁ ଟାଇମ୍ ଦେଇଥିବାରୁ, ପ୍ରିସିୟସ୍ ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ମୁଁ ଆଶା କରିନଥିଲି କି ଏତେ ଭଲସେ ହବ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଆଜି ଏଣ୍ଟାୟାର ପଡକାଷ୍ଟକୁ ଏଣ୍ଡ କରିବା।
ଆଉ ମୁଁ କହି ରଖିବାକୁ ଚାହୁଁଛି, ଏଇଟା ବୋଧେ ମୋର ଗୋଟେ ଫିଲ୍ମ ମେକର ହିସାବରେ ଫାଷ୍ଟ ଇଣ୍ଟରଭ୍ୟୁ, ଆଉ ଇଣ୍ଟରଭ୍ୟୁଟା ମୋର ସବୁବେଳେ ମନେ ରହିବ।
ନିଶ୍ଚିତ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଧନ୍ୟବାଦ ଭାଇ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।